ମହୋଦୟ। ଆସୁନ୍ ତାହାକୁ ଶୁଣମା କାଣା କହେସନ୍। ଆଜି ସଭାପତିତ୍ୱ ଅଭିଭାଷଣ ରଖବେ ଶ୍ରୀମାନ ପଣ୍ଡା ମହୋଦୟ।
ମଚାନ ଉପରେ ମଚାନ ତଲେ ଯେମାନେ ମୋଠୁ ବୟସ ବଡ଼ ସମସ୍ତଙ୍କୁ।
ନାଇଁ ପାରେ ମୁଇଁ ଯେନ୍ଟା ବି ମହାପ୍ରଭୁ ଦେଇଛନ୍, ଫୁଲମାଲ ହଉ କି କରିଆ ହଉ, ସେଟା ଦେଇକିରି ଆମେ ସମ୍ମାନିତ କର୍ମା। ଯଦି କରିଆ ନାଇଁ ହେଇ ବୋଲେ ବି ଦାଦା ଖରାପ ଭାବବାର ନାଇଁ ନ, ହେବା ଥର ଦେମା ନ ଅଛି ବୋଲେ ଦିଆଯିବ।
हम किसी से कम नहीं है।
हाँ, हम किसी से कम नहीं है। କମ ହେଲେ ବି ଦମ ଅଛେ।
नहीं, ଅଛି।
ହଁ?
ଅଛି, ଅଛି।
ହେଥିର୍ଲାଗି କହେସନ୍ ପରେ ଚୋରର ନିଘା ମାଲିକେ, ଚୋରର ନିଘା ମାଲିକେ, ନେତାର ନିଘା ରେଲିକେ, ଆର୍ କବିର ନିଘା କରିଆ ଉପରେ, ଭେନିର ନିଘା ଶାଲିକେ ବଏଲା। ଆମେ ବି କବି ଓ ପ୍ରୋଗ୍ରାମ ମାନେ ଯାଉଛୁ ମଚାନକେ। ପ୍ରକୃତରେ ମୋର କଥା ତ ମୁଇଁ କହୁଛେ, ମତେ ଲୋଭୀ ଲୋକ ବୋଲି ପାର। କରିଆ ଖଣ୍ଡେ ନେଇ ପଡ଼ଲେ ଖଣ୍ଡେ କେନ୍ତା ଯେ ମତେ ମେଲା। ଇଟା ନୁହେଁ ସେ ଯାଇ ଦୁଇ ଖଣ୍ଡ ଦିଅ ବୋଲିକି ନାଇଁ କହିବାରେ, ଖଣ୍ଡେ ବି କବାର ଚଲେଇଲ। ମୋର କଥା ନୁହେଁ ସେ ଯେ କେନ୍ତା ହେଇଛି, ଗୋଟେ ଗୋଟେ ଜାଗା ନ ଲୋକ କୁନୁଆ ଗଲେ ଗୋଟେ ଗୋଟେ ବହାସନ୍ ପରସୁ ତ ଦେଖ ତୁନ୍ ଶାଗ ସ୍ୱାଦ ହେଇଥିଲେ ସେ ଲୋକଟା କେନ୍ତା କରସି, ମା ଗୋ ତମର ହାତ କେ ମାନବାର କେ ପଡ଼ବା ଗୋ, ଯେନ୍ ତୁନ୍ ଟିକେ କେନ୍ତା କରସି ତାର ଖାଇବାରଟାକେ ଦେଲେ ସେ ମୁଇଁ ହେନ୍ତା ନାଇଁ କହିବାର, ମତେ ଖଣ୍ଡେ ଦିଅ ଦୁଇ ଖଣ୍ଡେ। ଠିକ ଅଛି। ଯେନ୍ତା କଲେ ବି ଖାଇସାରିଲା ପରେ ଯାଣା ଟିକେ ନାଇଁ ଖାଇସୁ କେଁ, ହେନ୍ତା ନାଇଁ କବିତା ଆମେ ଆଗ ସମ୍ବଲପୁରୀ କୋଶଲି ନାଟବାଦୀ କରି ବୋଲେ କ୍ୟାମ୍ପଫେୟାର ବି ରହେ। ସବୁ ସରିଗଲା ପରେ, ନାଟ ସରିଗଲେ କ୍ୟାମ୍ପଫେୟାର, ଏଇଟା ମୁଇଁ କ୍ୟାମ୍ପଫେୟାର ବୋଲସି। ଆସୁନ୍, ମୁଇଁ କବିମାନଙ୍କୁ ଡାକତେ ଯିମୁ ଆମେ। ମୁଇଁ ଅଧିକାରୀ ସାର୍, ଆପଣମାନେ ଚିହ୍ନିଥିବେ ବି ଆଉ ଯେନ୍ମାନେ ନି ଚିହ୍ନି ବି ଚିହ୍ନବେ, ମତେ ଦୟା କରିକିରି ଚିହ୍ନବେ। ଏଇଟା ମୋର ଅନୁରୋଧ ଆପଣମାନଙ୍କୁ। କେନ୍ତା ବୋଲେ କେତେବେଳେ କେନ୍ ବିପଦ ଆପତ୍ତି ପଡ଼ିଥିବି ବୋଲେ କମ ସେ କମ ଏଇଟା ଅଧିକାରୀ ଆପଣ ପାସ୍କେ ତ ଯିବେ। ଏଇଟା ବିନତି ହେ। ଆରେ ଖଏର ଗଛର ମୁସଲି, ଖଏର ଗଛର ମୁସଲି, ମୋର୍ ବୋଲି ମତେ ଅସଲି। ଖଏର ଗଛର ମୁସଲି, ମୋର୍ ବୋଲି ମତେ ଅସଲି, ମୋର୍ ବୋଲି ଥି କଥା ହଉଥିଲେ ରସ ଜ୍ୟୋତିଷି ପିଛଲି। ମା ମାଟ ଭାଷା ବଞ୍ଚେଇ ରଖ, ବାବୁରେ ପୁଅ ବୋଇଲେ ତେ ଅସଲି, ବାବୁରେ ପୁଅ ବୋଇଲେ ତେ ଅସଲି, ବାବୁରେ ପୁଅ ବୋଇଲେ ତେ ଅସଲି। ଆସୁନ୍, ଆଜିର କବିତା ଆସର ପହିଲା କବି ମୁଇଁ ଡାକୁଛେଁ କବି ଭକ୍ତବନ୍ଧୁ ସାହୁଙ୍କୁ। କବି ଭକ୍ତବନ୍ଧୁ ସାହୁ, କବିତା ନୁରା ଲାଗ୍ସି, କପସିଲା ତୁସରା, ବଲାଙ୍ଗୀର।
ସମସ୍ତଙ୍କୁ ମୋର ଭାବ ସର ଜୁହାର ହେ। ଜୟ ମା ସମଲେଇ। ଆଜି ମଚାନ ଟିକେ ମେଲା ମେଲା ଲାଗଲା ମତେ। ବଲାଙ୍ଗୀର ତହର କୁଟୁମ୍ବର ଉପଦେଷ୍ଟା ନିମାଇ ଚରଣ ପାଣିଗ୍ରାହୀ ସାର୍ ଆମକେ ଛାଡ଼ିକରି କିଛି ମାସ ହେଲା ଚାଲି ଯାଇଛନ୍। ତାକର ସ୍ମୃତି ନେ ମୋର ଏଇ କବିତାକେ ବର୍ଷି ଦଉଛେ। କବିତାର ଶୀର୍ଷକ ନୁରା ଲାଗ୍ସି। ଆରେ ସମିଆ ଚକା ଯାଉଛେ ଘୁରି, ଆରୁ ନାଇଁ ଆସେ ପଛକେ ଫିରି, ତାର ବତରେ ବତରେ ଚାଲ ଆର ଆଗର କଥା ଖଣ ଖିରସା, ଶୁଣଲେ ଲାଗ୍ସି କେଡ଼େ ସୁରତା, ଏକ ଲୁମି ଖାଏ ଭାଲ। ନୁରା ଲାଗ୍ସି ମା ହାତ ରନ୍ଧା, ନୁରା ଲାଗ୍ସି ମା ହାତ ରନ୍ଧା, ସେବା ଯତନ ତା ସେନ ଶ୍ରଦ୍ଧା, ଦିହି ଯାଏସି ଶୀତେଇ ଆର୍ ଥୁ ଥୁ କରି ନାଇଁ ଖାଇଲେ କାନ୍ଦିବୁ ବି ତଲେ ଗର୍ଦି ଗଲେ ହଉଥିଲା ଜନ୍ ଦେଖେଇ। ନୁରା ଲାଗ୍ସି ମୋ ଛବି ବହି, ନୁରା ଲାଗ୍ସି ମୋ ଛବି ବହି, ବେଗ ମୁନା ଆର ସିଲେଟ ଖଡ଼ି, ଚକା କଳ ନଳ ନଖ, ଅନ୍ଧାର ଡିବିରି ଉକିଆ ଜଲେଇ, ଭିନ୍ ଭିନ୍ ଗୀତ କଥାନି ଶୁନି ସଉଥିନି ଏଇ ପାଖ। ନୁରା ଲାଗ୍ସି ପିଲା ଦିନର ଖେଲ, ନୁରା ଲାଗ୍ସି ପିଲା ଦିନର ଖେଲ, ଗୁଡୁ ବାଡ଼ି କେଲି ପିଥରରେ, ଏକାନ ଗୁଡ଼ି ବାଙ୍ଗରି ଆର୍ ଗାଁ ଖୁଲି ଠାନେ ଲୁଲୁକାନି, ପୁତଲି ବିହା ରାଜା ରାନୀ, ଆମ ଡାଲେ ଡାହି ମାକରି। ନୁରା ଲାଗ୍ସି ଠଟା ପିଠା, ଆରେ ନୁରା ଲାଗ୍ସି ଠଟା ପିଠା, କୁଡ଼ ମଡ଼ିଆ ଗୁଞ୍ଜି ପିଠା, ସରିଆ ଚୁରା ଭଜା ଆର୍ ଝୁଲି ମୁଗ୍ଧି ପଖାଲ ଭାତ, ଖାଇଲେ ଜାନବୁ ଟୁଣକେ ସୁଆଦ, ଗେଲେ ଧାନର ଭୁଜା। ନୁରା ଲାଗ୍ସି ଦାଁତ୍ରି ଖଜା, ଆରେ ନୁରା ଲାଗ୍ସି ଦାଁତ୍ରି ଖଜା, ଟୁରୁ ବୟରି ଟେଙ୍ଗନି ଭଜା, ଦଣ୍ଡ ଛୁରୀ ପତର ପୁର୍ଗା ଆର୍ ଖୁଦ ଲେଖା ଆର୍ ଘୁଗୁରି ସିଝା, ସୁରପୁଟି ଦେଲେ କେନ୍ତା ମଜା, ମୁଲ୍ଲା ଝୋଲ ଦେଶୀ ମୁନଗା। ନୁରା ଲାଗ୍ସି କତରିଆ ବନ୍ଦରିଆ, ନୁରା ଲାଗ୍ସି କତରିଆ ବନ୍ଦରିଆ, ଝଲକା ଗୁନା ଡଣି ଗଠିଆ, ଗୁଞ୍ଚି ପାଞ୍ଜଲ ପଏରି ଆର୍ କେନ୍ତା ବଢିଆ ଢୁଲିଆ ଖୁସା, ଚକା ବେନି ଠାନେ ନାଲିଆ ଫିତା, ମୁଡ଼ି କୁଚି ଥିଲା ଚାଏରି। ନୁରା ଲାଗ୍ସି ଗରି କଣ୍ଟା, ନୁରା ଲାଗ୍ସି ଗନି କଣ୍ଟା ଝୁମକା ଲଗା କୁମନା ବସା, ପାଟ ପଟିଆ ଧରା ଆର୍ ଫଲସା ଫୁଲା ଜାମ ଚିଟକା, ପତରା ବୁଲା ଲେସା ହିଟା, ଭୁରା ଝରା ଝୁରି ମରା। ନୁରା ଲାଗ୍ସି ଆଇର କରା, ଆରେ ନୁରା ଲାଗ୍ସି ଆଇର କରାର ଚାନ୍ନି ଆନ୍ନି ପଇସା ଭରା, 5 10 20 ପଇସି ଆର୍ କେନ୍ତା ମଜା ଘୁର୍ନି ଗାଡ଼ି, ସିଂ ବଜା ଢୋଲ ମୋହରି, ମନ କେ ଅୟନ ଲାଗ୍ସି। ନୁରା ଲାଗ୍ସି କଂସା ଥାଲି, ଆରେ ନୁରା ଲାଗ୍ସି କଂସା ଥାଲି, କଂସା ଗଡୁ ଆରୁ କଂସା ଖୁରି, ପିତଲ ତାଡ଼ ଗଡ଼ିଆ, ଭୁଗା ଟୁପା କୁଲା ପଲ୍ଲା ଚାଙ୍ଗରି, ପାଏନ୍ ମଠିଆ ହେଁ ସରାଇ, ବାସି ଥିର କେଡ଼େ ବଢିଆ। ନୁରା ଲାଗ୍ସି ଡାଙ୍ଗ ଚଢ଼ାକେ, ଆରେ ନୁରା ଲାଗ୍ସି ଡାଙ୍ଗ ଚଢ଼ାକେ, ଫେରିବାଲା ଆର ମୂର୍ତ୍ତୁ ପାକେ, ସାପୁଆ କେଲା ଡଁରିଆ, ଲେହେଟି ଗୁଲି କେନ୍ତା ମଜା, ଯାତ୍ରା ଦେଖା ମୁହଁକେ ସଜା, ବନା ଗୁଧା ଦିନ ସାରା। ନୁରା ଲାଗ୍ସି ଧାନ ପୁରା, ଉଲିଆ ଭଦରି ବେଣ୍ଟ ଗୁରା, ଧାନ ମଡ଼ାବାର ଖୁଲ୍ଲା, ଟେଣା ପାଟି ଆରୁ ମହୁଲ ସିଜା, ଘିନା ବିକାନେ ଧାନ ଖେଜା, ସାଇକେଲ ଚକା ମଲ୍ଲା। ଆରୁ ନାଇଁ ଫେରେ ଆଘର ଦିନ, ଆଘ ନାଇଁ ଫେରେ, ଆରୁ ନାଇଁ ଫେରେ ଆଘର ଦିନ। ମନୁଷ ଜୀବନ ଦୁଇ ଚାର ଦିନ, ଭାବ ଦେଇ ନେଇଥିମା ଆର୍ ହିଂସା ଅହଙ୍କାର ଭାବକେ ଭୁଲି ଆଘର କଥାକେ ସୁରତା କରି ସମିଆ ତାଲେ ଚାଲମା, ଆଘର କଥାକେ ସୁରତା କରି ସମିଆ ତାଲେ ଚାଲମା, ସମିଆ ତାଲେ ଚାଲମା, ସମିଆ ତାଲେ ଚାଲମା। ବହୁତ ବହୁତ ଧନ୍ୟବାଦ।
ଜୟ ମା ସମଲେଇ। ଆଜି ଘାଏ ଦେଖତ କଲାପଟାର ବଛରକିଆ ଉଛବ ବୋଧେ କବିତା ଆସରତି ମତେ ବି ସୁଯୋଗଟେ ମିଳିଛେ କବିତା ସଂଯୋଜନା କରବାର ଲାଗି। ମୁଇଁ ରବିଚନ୍ଦ୍ର ସାହୁ ତରଫରୁ ସମସ୍ତଙ୍କୁ ଜୁହାରଟେ ମୁଡ଼ିଆଟେ। ଯେତ୍କି ଉପସ୍ଥିତ ଅଛନ୍ ମଚାନ ତଲେ ଯେତ୍କି ବସିଛନ୍ କବିମାନେ, ବିଶିଷ୍ଟ ପ୍ରତିଭା, ଜ୍ୱଳନ୍ତ ପ୍ରତିଭାମାନଙ୍କୁ ବି ମୋର ଜୁହାରଟେ ମୁଡ଼ିଆଟେ। ମଚାନ୍ତି ବସିଥିବା ପୁଲିସ ବାଗିର ଦିଶୁଥିବାର ପୁଲିସ କବି ରଞ୍ଜିତ ପ୍ରଧାନ ବି ଅଛନ୍, ଡିଏସପି ବାଗିର ଦିଶୁଥିବା ଅଧିକାରୀ ସାହେବ ବି ଅଛନ୍, ତାପରେ ଆମର ନାନୀ ମାନେ ଅଛନ୍, ସମସ୍ତେ ଆଜ୍ଞା ମାନଙ୍କୁ ବି ସ୍ୱାଗତ। ତ ମାର ଭାଷା, ମାଟିର ଭାଷା ଗୋଟେ ମହାନ। 10 ମାସ 10 ଦିନ ଗର୍ଭେ ଧରି ଯିଏ ମତେ ଜନ୍ମ ଦେଇଛେ ସେ ଆଏ ମୋର ମା। 10 ମାସ 10 ଦିନ ଗର୍ଭେ ଧରି ଯିଏ ମତେ ଜନ୍ମ ଦେଇଛେ ସେ ଆଏ ମୋର ମା। ଯେନ୍ଠାନେ ମୁଇଁ ଖେଲି କୁଦି କରି ବଡ଼ ହେଇଛେ ହେଟା ଆଏ ମୋର ଗାଁ। ମୋର ମା ମତେ ଯେନ୍ଟା ଶିଖେଇଛେ ହେଟା ହିଁ ମୋର ମାତୃଭାଷା। ମତେ କିଏ ଭକୁଆ ବୋଲୁ, ମତେ କିଏ ବେଡ଼ା ବୋଲେ ବୋଲୁ ପଛେ, ମୁଇଁ କେଭେ ନାଇଁ ହୁଏ ଲୋକ ହସା। ମୋର ମା ମତେ ଯେନ୍ଟା ଶିଖେଇଛେ ହେଟା ହିଁ ମୋର ମାତୃଭାଷା। ଯେ ନିଜର ମା କେ ନାଇଁ ଚିହ୍ନି, ଯେ ନିଜର ବାପ କେ ନାଇଁ ଜାନି, ଯେ ନିଜର ଗାଁ କେ ନାଇଁ ଦେଖି, ଯେ ନିଜର ଭାଷା କେ ନାଇଁ ଶିଖି, ହେଟା ଗୁଟେ ବେକରିଆ। ଏନ୍ତା ମନୁଷ କେ କେ ମନୁଷ ବଲବୁ? ହେଟା ମନୁଷ୍ୟର ଅଗରିଆ, ହେଟା ମନୁଷ୍ୟର ଅଗରିଆ, ହେଟା ମନୁଷ୍ୟର ଅଗରିଆ। ବହୁତ ବହୁତ ଧନ୍ୟବାଦ। ଏବେ କବିତା ଆସ ଆଗକେ ଆଗକେ ଯିବା। ତ କଥା ଦି ଅଛେ, ଗାଁ କେ ୱେନ୍ ଦୌଲ ଗୁଟେ ଜହି ପଡୁଥିଲା ପୂଜା, ରାଜ କେ ମାନେ ରାଜ ସିଂହାସନ ବସିଥିଲା ତହିଁ ରଜା, ଶଗଡ଼ କେ ମାନେ ଦୁଇଟା ଚକା ତାର ସାଙ୍ଗେ କାନ ଖିଲା, ଘର କେ ୱେନ୍ ଘରର ରାନୀ ତାର ସାଙ୍ଗେ ଛୁଆ ପିଲା, ପାହାଡ଼ କେ ୱେନ୍ ଝରଣା ଗୁଟେ ପାଣି ବୋଲେ ଖଲ ଖଲ, ଆର ଗଛ କେ ୱେନ୍ ଶାଗୁଆ ପତର ଧରିଥିଲେ ଫୁଲ ଫଲ, ହେ ଫୁଲ କେ ୱେନ୍ ଦାନ ଦାନ କରି ଗୁନ୍ଥି ଦେଇଥିଲେ ମାଲି, ଆର ସଭା କେ ୱେନ୍ ଘିଡ଼ି ଘିଡ଼ା ତେଲେ ବାଜୁଥିବା ଯେନ ତାଲି, ସଭା କେ ୱେନ୍ ଘିଡ଼ି ଘିଡ଼ା ତେଲେ ବାଜୁଥିବା ଯେନ ତାଲି। ଏବେ ଫେର ଜଣେ କବି ଅଛନ୍ ଆମର ପାଖେ, ପ୍ରହ୍ଲାଦ ଦଣ୍ଡସେନା ଆଜ୍ଞା, ତାହାକୁ ଅନୁରୋଧ ସେ ଆସିକରି ମଚାନ ଉପରେ କବିତା ଶୁଣାବେ। ଆପଣମାନଙ୍କର ତାଲି ନେଇ ହେଲେ ଆମେ କମ ଲୋକ ହେଲେ ବି ଆସିଲି ଗାଁ ଭିତରେ ବି ଯେନ୍ମାନେ ଅଛନ୍ ଜାଣୁଥିବାର ଯେ କଥା ଯେ କବି ସମ୍ମିଳନୀରେ ଚାଲିଛେ ବୋଲିକରି। ଧନ୍ୟବାଦ।
ପ୍ରହ୍ଲାଦ ଦଣ୍ଡସେନା। ମୋର କବିତାର ଶୀର୍ଷକ ହେଲା କର୍ମର ଫଲ ଭୋଗମା। ପ୍ରକୃତିର ଲୀଳା ଜାନି ନାଇଁ ହୁଏ କେତେବେଳେ କାଣା ହେବା, ହଙ୍କା ଦିସ୍ମି ରୁଷା ଫୁଲା କଲେ ନିଜେ ହିଁ ରସା ପାଏମା। ଲାଜ ସରମକେ ଛାଡ଼ି ଦେଇ କରି ସମାଜ ସେବା କର୍ମା, ଦମ ରହୁଥିବା ଯେନ୍ ଥାନକେ ଗଲେ ସମ୍ମାନ ଟିକେ ପାଏମା। ଜାତି ଭିନ୍ନ ଭିନ୍ନ ମନୁଷ ଗୁଟେ କାଁ ଯେ ଘୃଣା କର୍ମା, ହସି ଖେଲି କରି ପଦେ କଥା କହି ମନ ସବୁ ମୁହି ନେମା, ମନ ସବୁ ମୁହି ନେମା। ନଏଦ ଭଲିଆ ଦୁଇ କୁଲିତ କରି ଖୁସିରେ ଭଲ ରଖମା, ବିଗିଡ଼ି ବୁଗଡ଼ା ଯାଉଥିଲେ କାହିଁ ସମାଧାନେ ଧ୍ୟାନ ଦେମା, ସମାଧାନେ ଧ୍ୟାନ ଦେମା। ଦିହିର ଯତନ ହମେଶା ପ୍ରୟାସ କରବାରଟା ହିଁ ମଙ୍ଗଳ, ବ୍ୟବହାର ଟିକେ ଦେଖି ଚାହିଁ କଲେ ସବେ କହିବେ ଭଲ, ସବେ କହିବେ ଭଲ। ଜ୍ୟୋତି ପରିଷଦେ ହୁକିଆ ଦେଇକି ଅଜ୍ଞାନୀ କି ଜ୍ଞାନ ଦେମା, ତିହିକି ନିହେଇକି ତହକ ଦେଇକି, ତିହିକି ନିହେଇକି ତହକ ଦେଇକି ସମୟ କଟାଉଥିମା, ସମୟ କଟାଉଥିମା। ଘାଇ ଦେଖି କରି ବୁଝି ବିଚାରିକି ଘାଏ ବି ଦେଖିକରି ବୁଝି ବିଚାରିକି କାମେ ଧାମେ ଧ୍ୟାନ ଦେମା। ସରଗ ନରକ ଇଠାନେ ହିଁ ଅଛେ, କର୍ମର ଫଳ ଭୋଗମା, କର୍ମର ଫଳ ଭୋଗମା। ଧନ୍ୟବାଦ।
ଆଜି ଉପସ୍ଥିତ ସବୁ ଗୁରୁଜନମାନଙ୍କୁ ମୋର ପ୍ରଣାମ ଆର୍ ସବୁ ସାନମାନଙ୍କୁ ମୋର ସ୍ନେହ ଆଦର। ତମେ କହିବାକେ କିଏ? ଶ୍ରୀମାନ ଶତ୍ରୁଘ୍ନ ସେଲମା। ଏବେ ଆମର ମଚାନକେ ଆସିବେ ଶତ୍ରୁଘ୍ନ ଆଜ୍ଞା, ତାଙ୍କର କବିତା ଆମକୁ ଶୁଣାବେ। ତମେ କହିବାକେ କିଏ?
ଆଉ ସମସ୍ତଙ୍କୁ ମୋର ଜୁହାର। ମୋର କବିତା ହଉଛେ ତମେ କହବାକେ କିଏ। ମୋର ଜନମ ମାଟ ମତେ ସୁନ୍ଦର, ମୋର ଜନମ ମାଟ ମତେ ସୁନ୍ଦର, ତମେ କହବାକେ କିଏ? ମୋର ମା ବୁଆ ମତେ ସୁନ୍ଦର, ମୋର ପିଲା ଛୁଆ କଣା କୁଜା, ଅବା ହଉ ଛୁଟା ଲେଙ୍ଗଡ଼ା, ମୋର ଭାଇ ବହେନ ମତେ ସୁନ୍ଦର, ତମେ କହବାକେ କିଏ? ମୋର କବାର ବୁତା, ମୋର ବାଡ଼ି ବୃତ୍ତି, ମୋର ଖାନା ପିନା, ମୋର ପିନ୍ଧନ ପଟା, ମୋର ପୁନେଇ ପରବ, ମୋର ଜାନି ଯାତ୍ରା, ସବକେ ନେଇ ମୋର ସଂସାର ସୁନ୍ଦର, ସବକେ ନେଇ ମୋର ସଂସାର ସୁନ୍ଦର, ତମେ କହବାକେ କିଏ? ମୋର ପଡ଼ା ଗାଁ ମତେ ସୁନ୍ଦର, ପାଶେ ଅଛେ ମୋର ପଡ଼ିଶା ଘର, ମୋର ଜାତି ଦେଶ ସବୁନୁ ସୁନ୍ଦର, ଶତ୍ରୁର ଛାତିନେ ଠିଆ ହେଇଯିମି ରଖବାକେ ମାନ ମହତ ଦେଶର। ମୋର ମାଟିର ମହକ ମାତାଲ କରସି, ଗରବନେ ଫୁଲି ଯାଏସି ଗାଗର, ଗରବନେ ଫୁଲି ଯାଏସି ଗାଗର, ମୋର ଧରମ କରମ ମତେ ସୁନ୍ଦର, ତମେ କହବାକେ କିଏ? ମୋର ଦେଶକେ ସୁନା କର୍ମି, ତାର ମାଟିନେ ମୁଇଁ ମାଏଟ୍ ହେମି, ମୋର ଜାତିର ଲାଗି କାମ କର୍ମି, ମୋର ଧର୍ମ ନୀତିକେ ମୁଇଁ ପାଲମି, ନିନ୍ଦା କରବା ଯିଏ ତାର ମୁହେଁ ଜବାବ ଦେମି। ମୋର ଧର୍ମ ବାଟ ମତେ ସୁନ୍ଦର, ମୋର ଧର୍ମ ବାଟ ମତେ ସୁନ୍ଦର, ତମେ କହବାକେ କିଏ? ହଁ, ଯେନ୍ ଦିନେ ଲୋକକେ ଅହଙ୍କାର ହେମି, ଖାଇଲା ଖଲିନେ ଧୁଇଲ ଝିଟମି, ଲୁକର ଉପରେ ଉବଡ଼ା ପଡ଼ମି, ନାରୀ ଜାତିର ଅସମ୍ମାନ କର୍ମି, ଜାତି ଧର୍ମର ନିନ୍ଦା କର୍ମି, ଦେଶଦ୍ରୋହୀ ବାଗିର କାମ କର୍ମି, ସେ ଦିନେ କହବ ମତେ, ସେ ଦିନେ କହବ ମତେ, ଯେତେ ଦୁଃଖ ଶାସ୍ତି ଦେବ ସହି ନେମି ସତେ। ସନାତନ ଧର୍ମ ସାଉଁଟି ରଖମି, ସନାତନ ଧର୍ମ ସାଉଁଟି ରଖମି, ମାଟି ମିଶବାର ଯାଏ, ମାଟି ମିଶବାର ଯାଏ, ତମେ କହବାକେ କିଏ? ତମେ କିଏ କହବାକେ କିଏ? ତମେ କହବାକେ କିଏ?
ଘାଏ ଦେଖ କଲାପଟା ବଡ଼ା ଔଷଧ ମାନେ ଗହକିର ମାନେ ନ୍ୟଉତା ଦେଇଛି କବି କଳାକାରମାନଙ୍କୁ। ଆମେ ବି ନ୍ୟଉତା ପାଇକରି ଆଇଲୁ। ଲାଗ୍ସି ଆମେ ନ୍ୟଉତା ନେଇ ପାଇଥିଲେ ବି ଆଇମୁ। କାଇଁଥିଲେ କି ବୋଲେ ଯେନ୍ ଭାବ ଦେଖବ ଦେଇଛନ୍, ସେ ଭାବକେ ନା ଲିଭେଇ ପାରୁଛୁ ନା ଲୁଟେଇ ପାରୁଛୁ। ସମ୍ୟକ ମଚାନ ଉପରେ ବସିଥିବା ଗୁଣୀ ଜ୍ଞାନୀ ସଜ୍ଜନ ମଣ୍ଡଳୀକେ ମୁଡ଼ିଆଟେ ମାରୁଛେ। ମଚାନ ସମ୍ମୁଖରେ ବସୁଥିବା ଦ୍ୱିତୀୟ ବ୍ରହ୍ମା ନାଇଁ କହିବି, ପହିଲା ବ୍ରହ୍ମା ବି କହିପାରିବେ। କାହିଁଲା ଯେ ବେଲେ ସୃଷ୍ଟିକର୍ତ୍ତା ସଚରାଚର ଜୀବକେ, ପ୍ରାଣୀକେ ସର୍ଜନା କରିଛନ୍, ବନେଇଛନ୍, କିନ୍ତୁ ତାହାକେ ବନେଇଛେ ବୋଲିକିରି ଆମର କବିମାନେ ହିଁ କହିଛନ୍। ଆମେ ଯେହେତୁ କବିକେ ମହାପୁରୁକେ ମହାପୁରୁଷ ଜାଗା ଦେଇଛୁଁ, ଉଚ୍ଚା ଆସନ ଦେଇଛୁଁ, ବ୍ରହ୍ମା ବୋଲି ଆମେ ହିଁ କହିଛୁଁ, ତ କବିମାନଙ୍କୁ ବି ବ୍ରହ୍ମା କହିବାଟା ଆର୍ ପହଲା ବ୍ରହ୍ମା କହିବାଟା ବି ଯଥାର୍ଥତା ରହିଛି। ସଂଯୋଜନାକେ ଆଗକେ ନେଇ ବଢ଼ି ସମୟ କମ୍, ତେଣୁକରି ତାଙ୍କୁ ବି ମୋର ମୁଡ଼ିଆ, ଇ ମାଟି ମା ଦେବତାମାନଙ୍କୁ ମୋର କୋଟି ମୁଡ଼ିଆ ଲକ୍ଷେ ସାର। ଏବେ କବିତା ପଢ଼ବେ ରଞ୍ଜନ କୁମାର ସାହୁ, ଘଣ୍ଟିପାଲି ବିନକା। ପରର ବୁଦ୍ଧିଟା ତୁନ୍ ଚାହା ଟିକେ, ପରର ବୁଦ୍ଧିଟା ତୁନ୍ ଚାହା ଟିକେ, ନିଜର ବୁଦ୍ଧିଟା ଉଲିଆ। ଉଲିଆ ଜବର କରିଥିଲା ବୋଲେ ବନେ କରିଛନ୍ ତୁଲିଆ, ଉଲିଆ ଜବର କରବାର ଥିଲା ବନେ କରିଛନ୍ ତୁଲିଆ। କବି ରଞ୍ଜନ କୁମାର ସାହୁ।
ଘାଏ ଦେଖତ କୋଶଲି କଲାପଟାର ବଛରକିଆ ଉତ୍ସବ। ଇ ଉଧେ ଯେତ୍କି ଅଛନ୍ ଇନେ ସବୁ ସିଆନ ମାନଙ୍କୁ ମୋର ଜୁହାର, ସାନ ମାନଙ୍କୁ ସେନ।
ଇହାଦେ ମୋର କୋଶଲି କବିତା ହେଲା ନିଜର ବୁଦ୍ଧିଟା ଗୁରୁ। ପରର ବୁଦ୍ଧିଟା ତୁନ୍ ଚାହା ଟିକେ, ପରର ବୁଦ୍ଧିଟା ତୁନ୍ ଚାହା ଟିକେ, ନିଜର ବୁଦ୍ଧିଟା ଉଲିଆ। ଆର୍ ଉଲିଆ ଜବର କରବାର ଥିଲେ ବନେ କରି ଛାଁ ତୁଲିଆ, ବନେ କରି ଛାଁ ତୁଲିଆ। ବେଟିଆକେ ବାନ୍ଧ ବରକସ କରି, ବେଟିଆକେ ବାନ୍ଧ ବରକସ କରି, ରାଞ୍ଜ ଖଣ୍ଡେ ଖଣ୍ଡେ ଦେଇ, ଆର୍ ଯେତେ ଧୁଇନ ଧୁକା ଆସିଲେ ଗଲେ ନାଇଁ ପାରେ ଉଧଲେଇ, ନାଇଁ ପାରେ ଉଧଲେଇ। ଜ୍ୟେଷ୍ଠ ମାସର ଉଦିନିଆ ମେଘ, ଜ୍ୟେଷ୍ଠ ମାସର ଉଦିନିଆ ମେଘ କେତେବେଲେ ଆସବା ଚାପି, ଆର୍ ଭଣ୍ଡାର କନର ମେଘ ବନେ ବରସି, ଗାଁ କୁଲର କୁରା କୁଟା ଦିଏ ରାପି, କୁରା କୁଟା ଦିଏ ରାପି। ଦାରି ଚୁରି ଠେଟିଆ ଗୁଲିଆ କର, ଦାରି ଚୁରି ଠେଟିଆ ଗୁଲିଆ କର, ଟୁପୁର ପୁସୁର କଥା ଆର୍ ମନ ମୁରୁଦିକେ ବଦଲେଇ ଦିଏ ଭୁଲେ ଲଗେଇ ଲେଖା। ରାଗ ରିସ୍ମି ହିଂସା ଅହଙ୍କାର ଏଟା କିନ୍ନିଆ ମାନଙ୍କର ଗୁରୁ, ଆର୍ ହେ କଥା ସବୁ ହେତେଇ କରି କର ନିଜର ବୁଦ୍ଧିକେ ଗୁରୁରେ ମନ, ନିଜର ବୁଦ୍ଧିକେ ଗୁରୁ। ଜୁହାର, ଜୟ କୋଶଲ, ଜୟ କୋଶଲ। ମୋର ଗୋଟେ କୋଶଲି କଲାପଟା କୋଶଲି ଘଣ୍ଟ ବୋଲିକି ଗୋଟେ ବାହାରୁଛେ, ସେଥିବେଲକେ ସେଥିରେ ଆପଣଙ୍କ ସମକୁ ନ୍ୟୁତା ରହିଲା ଏକ ପଦି ଗୋଟେ ଗୋଟେ ଆମର ଭାଷାରେ ଲେଖା ପଠାବାର୍କେ ମୁଇଁ ସମକୁ ଗୁହାରି କରୁଛି। ଜୁହାର।
ଧନ୍ୟବାଦ କବି। ଗୁରିକେ ପିନ୍ଧାଲେ କଲା କପଟା ଖଣ୍ଡେ କେଭେ ନାଇଁ ହୁଏ କାଲି। ଗୁରିକେ ପିନ୍ଧାଲେ କଲା କପଟା ଖଣ୍ଡେ କେଭେ ନାଇଁ ହୁଏ କାଲି। ବିଟ ବିଟ କାଲିକେ ପାଟ ପିନ୍ଧାଲେ ବି ନାଇଁ କହନ ଗୁରି ବୋଲି, ବିଟ ବିଟ କାଲିକେ ପାଟ ପିନ୍ଧାଲେ ବି ନାଇଁ କହନ ଗୁରି ବୋଲି। ଆରେ ଆମର ବୋଲି ତ ଆମର ବୋଲି ଯେ ଦଉ ଯାଏ ନା, ଆମର ବୋଲି ତ ଆମର ବୋଲି ଯେ ଦଉ ଯାଏ ନା। ଆର୍ ମମି ବୋଲି ଥରେ ଡାକିଦେଲେ ସତେ ବଦଲି ଯିବା କେ ମା, ମମି ବୋଲି ଥରେ ଡାକିଦେଲେ ସତେ ବଦଲି ଯିବା କେ ମା। ଆରେ ମା କେ ମମି ବୋଇଲେ ବି ମାଟା ମା ଏ, ମମି ତାର ଘରେ ଶୋଇଥାଉ ନ। ଡାକମା ଅଶୋକ କୁମାର ସାର୍, ଫପସି, ସୋନପୁର। ମୋର୍ ମା ମୋର୍ ମା ଏ।
ମୋର୍ ଚାରିଟା ଟିଞ୍ଚୋ କବିତା, ଚାରିଟା ଟିଞ୍ଚୋ କୋଶଲି କବିତା। ସୋନପୁରିଆ ମୁଇଁ ମୋର୍ ସୁନା ଗାଁ ଘର। ଅଏନ ଆମର କୋଶଲ ରାଜ କୋଶଲି ଭାଷା, ଇନର ସଫା ଆମର ନିଜର, ଇନ ସବୁ ଆମର ନିଜର, ଇନ ସବୁ ଆମର ନିଜର। ସତର ଭାଷିଥି ଖଗଲେ ନାଇଁ ଜୀବନ, ସତର ମାଟି ଥି ମରେ ନାଇଁ ସପନ, ସତର ସାହିତ୍ୟ ଥି ଗୁନ୍ଦଲେ ନାଇଁ କଥା, ଆର୍ ସତର କଳା ଆର୍ ଯେନ୍ଟା ସେ ସତର କଳା ଥି ନାଇଁ ଗଡ଼େ କଣ୍ଟା, ନାଇଁ ଗଡ଼େ କଣ୍ଟା। ଆମର ମା ଭାଷା ମାତୃଭାଷା, ଆମର ମାର ଭାଷା ମାତୃଭାଷା, କୋଶଲି ଅସଲି ଭାଷା, ତାର ନାଁକେ ଉଚା କରୁ ସଭେ ଲାଗି ପାଟି ହରମିଶା, ସଭେ ଲାଗି କରି ହରମିଶା, ସଭେ ଲାଗି କରି ହରମିଶା। ଘାଏ ଦେଖ ତ କଲାପଟା, ଘାଏ ଦେଖ ତ କଲାପଟା, କୋଶଲି ସାହିତ୍ୟର ଭଣ୍ଡାର। ସକାଳ ପାଇଲେ ଫି ଦିନ ଉଭାଗର କରସି ଆମର ମାଏଟ୍ ଭାଷାକେ। ଇଟା ବଢ଼େ ଉପହାର ଯୁଗାର, ଇଟା ବଢ଼େ ଉପହାର ଯୁଗାର, ବଢ଼େ ଉପହାର ଯୁଗାର। ଧନ୍ୟବାଦ। ଜୟ କୋଶଲ, ଜୟ କୋଶଲି।
ଅଖୋଜ କୁମାର ସାର୍ ତାଙ୍କର ଗୋଟେ କବିତା ଶୁଣାଲେ। ଏବେ ଅଛନ୍ ଯେ କି ତ ବି ଜହ ହେବାରଟା କେନ୍ସି ଜିନିଷଟି ଭଲ୍ ନାଇଁ। ସେ କଥା ଯେ ଜହ ହେଲା ବୋଲି ରାବଣର ରାଗ ଲଙ୍କା ଗଲା ଦିନେ ପୁଡ଼ି, ଜହ ହେଲା ବୋଲି ରାବଣର ରାଗ ଲଙ୍କା ଗଲା ଦିନେ ପୁଡ଼ି, ଜହ ଅଭିମାନେ କଂସ ମରିଗଲା ମଚାନ ଉପରୁ ପଡ଼ି, ଜହ ହେଲା ବୋଲି ଅନିଏ ଅନୀତି କୁରୁ ବଂଶ ହେଲା ନାଶ, ଜହ ହେଲା ବୋଲି ସାର ଔଷଦାମ ନାଇଁ ପୁଷାବାର ଚାଷ, ଜହ ହେଲା ବୋଲି ସତୀର ପଣ୍ଟା ରାବଣ ଚୁରାଲା ସୀତା, ଆର୍ ଜହ ଚିପି ଦେଲେ ଲେମ୍ବୁ ରସ ବି ଲାଗି ପୋଚ ପିତା। ଜହ ଧନିଆଏ ବୋଲି କରି ଯିଏ ବୋଲୁଥିସି ମୁଇଁ ମୁଇଁ, ଜହ ଧନିଆଏ ବୋଲି କରି ଯିଏ ବୋଲୁଥିସି ମୁଇଁ ମୁଇଁ, ଆର୍ ମନୁଷ ଯଦି ଜହ ଉଫଲି ଗଲେ ପଡ଼ିଯିବା ଦିନେ ଭୁଇଁ, ଏ ମନୁଷ ଯଦି ଜହ ଉଫଲି ଗଲେ ପଡ଼ିଯିବା ଦିନେ ଭୁଇଁ। ବହୁତ ବହୁତ ଧନ୍ୟବାଦ। ଏବେ ଜଣେ କବି ଅଛନ୍, ସେନ୍ତା କବିତାକେ ନେଇକରି ବନବସ ହୁଏ ଆଜ୍ଞା, କେରମେଲି ସହେଲା ବରଗଡ଼ କବି ବନବସ ହୁଏ। ବହୁତ ବହୁତ ଧନ୍ୟବାଦ। ଜୋରସୋର ତାଲି ଗୋଟେ ହଉଥିବାର କଥା, ନହେଲେ ଆରେ କୁଆ ଖାଇସି ଠୁକି ଠୁକି ଫିକି ଦଉଛୁ ସେ ଛାଲି, ଆରେ ଏନ୍ତା ଗୋଟେ ମାର ମାର ତାଲି ଯେନ୍ତା କି ଷ୍ଟେଜ ବି ଯାଉଥିବା ହଲି।
ଶୀର୍ଷକ ପାଗଲା ଲଡୁ ଗୁଡ଼ାଦୁ। ଦେଖ ତ, ସକାଳ ଗଲା ବଲି ପାଇ ଡାକ ଦେଲା ନ କୁକୁରା ମାଇ। ଶୁନଲେ କାନେ ସଟକି ଯିବୁ, କକରେ କହେ ହେଟା, ପାଗଲା ଲଡୁ ଗୁଟେ ଇଟା, ପାଗଲା ଲଡୁ ଗୁଟେ ଇଟା। କେନ୍ତା କରଲ ଯେ ଗୋ ତୁମର ଛୁଆ, ଛାଡ଼ି ନେଲା ତ ଆଙ୍ଗୁଠି ଚୁହା। ରେଥା ଫୋନ ଗୁଟେ ଧରି ନେଲୁ କି ଛାଡ଼ି ନେଲା ତ ହେଟା, ପାଗଲା ଲଡୁ ଗୁଟେ ଇଟା, ପାଗଲା ଲଡୁ ଗୁଟେ ଇଟା। ବାପ ଶୁଖି ଗଲେଗା ଭାଲି ଭାଲି, ନାନୀକେ ବଟାଲୁ ଯେ ବଞ୍ଝା ପାଲି। ୟୁବା 5-7 ବଛର ଭିତରେ ଭଞ୍ଜା ଭାଞ୍ଜି ଦୁଇ ତିନିଟା, ପାଗଲା ଲଡୁ ଗୁଟେ ଇଟା, ପାଗଲା ଲଡୁ ଗୁଟେ ଇଟା। ପବଜି କେ ଅନଲାଇନ ଖେଲି, ଦେଖ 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 ଦେଖ, ଧର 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 ବଲି ବଲି। ମା ବୁଆ ଯଦି କୀର୍ତ୍ତନ ସରି ଯାଇଛେ ବାବୁର ଡାଟା, ପାଗଲା ଲଡୁ ଗୁଟେ ଇଟା, ପାଗଲା ଲଡୁ ଗୁଟେ ଇଟା। ପୁଅର ବେମାରଟା ଛାଡୁ ବଲି, ଛେଲର ପୁଅକେ ଦେବା ବଲି। ଭାଲୁର ପୁଅ କି ଚିତାର ପୁଅକେ ଦଉ ତ ମଦିଆ ବେଟା, ପାଗଲା ଲଡୁ ଗୁଟେ ଇଟା, ପାଗଲା ଲଡୁ ଗୁଟେ ଇଟା। ଯାହାକେ ପଚରାଲେ ଶୁନିଛେଁ ଗୁଟେ, କାହାରି ନ ସମିଆ ନାଇଁ ନ ମୁଟେ। ହେଲେ ଯାହାକେ ଦେଖ ମଟର ଗାଡ଼ି ଥି ଖୁଏଇ ଯାଉଛନ୍ ପିଠା, ପାଗଲା ଲଡୁ ଗୁଟେ ଇଟା, ପାଗଲା ଲଡୁ ଗୁଟେ ଇଟା। ଉଷ ମାରି ମୁଡ଼େ ଉକେନ ମରା, ଆର ଦିନେ ଫେର ଉକେନ ଦିରା। ଛୁଆର ମାର ଉହାର, କାହାର ଠାନେ ହଉଛେ ମୁଡ଼ ଜୁଟା, ପାଗଲା ଲଡୁ ଗୁଟେ ଇଟା, ପାଗଲା ଲଡୁ ଗୁଟେ ଇଟା। ଚେରଟା ଦେଶ ଦେଖଲି ନ ବଲି, ଝୁରିର ଭାଷଣ ଶୁନୁଛନ୍ ଘୁଲି। ଆର୍ ଯେନ୍ ଯେନ୍ ନା ଧରିଛେ ସେ ଗୁଟେ ଦେଶର ନାଁ ସେଟା, ପାଗଲା ଲଡୁ ଗୁଟେ ଇଟା, ପାଗଲା ଲଡୁ ଗୁଟେ ଇଟା। 2 ବଛରିଆ ଛୁଆ ଘିଚେ ବାଲ, ଅଜାର ମୁଡ କରେ ହାଲ ହାଲ। ଆର୍ ଘିଚୁ ବଲି ମହର ଉଷ, ଡେକା ମାରସି ବେରିଆ କୁଟା, ଆର୍ ପାଗଲା ଲଡୁ ଗୁଟେ ଇଟା, ପାଗଲା ଲଡୁ ଗୁଟେ ଇଟା। ଏଇକେ ଦେଖ 61 ହେ, ବାର୍ଦ୍ଧକ୍ୟ ଭତ୍ତା ପାଇବାର ନାହିଁ। ଛଅର ଆଗେ ଏକ ନାଇଁ ନ, ଛଅର ପଛେ ରହୁଛେ ସେଟା, ପାଗଲା ଲଡୁ ଗୁଟେ ଇଟା, ପାଗଲା ଲଡୁ ଗୁଟେ ଇଟା। ଦୁଃଖ ଦେବାର କେ ହସେ ମୁଲ ମୁଲ, ଠଟେଇ ହେଲେ ଗଡ଼େ ଚୁଲ ଚୁଲ। ଇମାଗୋ, ତାହାକେ ଦେଇଛନ୍ ସୁଖ ବୋଲି ତାର ନାଁଟା, ପାଗଲା ଲଡୁ ଗୁଟେ ଇଟା, ପାଗଲା ଲଡୁ ଗୁଟେ ଇଟା। ଶ୍ୱଶୁର ବଡ଼ କି ଆଏଗା ବୁଆ, ଶ୍ୱଶୁର ବଡ଼ କି ଆଏଗା ବୁଆ, ଯାହାର ନାତିନ ଅଢ଼ିଆ ପୁଆ। ରାସନ କାର୍ଡ କେ ଦେଖ ତ, ଶ୍ୱଶୁରର ନାଁ ଅଛେ କି ନି ଯେ ହେଟା, ଆରେ ପାଗଲା ଲଡୁ ଗୁଟେ ଇଟା, ପାଗଲା ଲଡୁ ଗୁଟେ ଇଟା। ଶିଖଉ ବନାନ ଶିଖାଲେ ଫାଲଗୁନ, ଫ ଆକାର ଫା, ଲାଲ ଗୁଲୁ ଗୁଲୁ ନ, ଲାଲ ଗୁଲୁ ଗୁଲୁ ନ, ଲାଲ ଗୁଲୁ ଗୁଲୁ ନ। ଶିଖଉ ଜରୁର କପି କରି କରି ପାସ୍ କରିଥିବେ, ଲେହେଲେ ହେଇଥିବା ନକଲି ସାର୍ଟିଫିକେଟ ପୁକଟା, ଆରେ ପାଗଲା ଲଡୁ ଗୁଟେ ଇଟା, ପାଗଲା ଲଡୁ ଗୁଟେ ଇଟା। ଘରର ଅଲନ ଘୁଚୁ ବୁଆ, ଆର୍ ତମାର ନାକକେ ଗୁରସ ଦିଆ। ଆରେ ଜିଲା ସାପକେ ଦେଖଲୁ ଯଦି, ଆରେ ବର୍ଛି କଣ୍ଟା, ପାଗଲା ଲଡୁ ଗୁଟେ ଇଟା, ପାଗଲା ଲଡୁ ଗୁଟେ ଇଟା, ପାଗଲା ଲଡୁ ଗୁଟେ ଉଠା।
ଜୟ କୋଶଲ, ଜୟ କଲା, ଜୁହାର, ଜୁହାର, ଜୁହାର।
ବନବସ ଭୁଏ ଆଜ୍ଞା, ଯାହା ବି ସୁନ୍ଦର କବିତା କହିକରି ମଚାନ୍ତି ହସାବାର ରସାବାର ଗୋଟେ ବଢିଆ ପ୍ରୟାସ କରିଛନ୍, ସେଥିଲାଗି ବହୁତ ବହୁତ ଧନ୍ୟବାଦ।
କବି ଲମ୍ବୋଦର ତ୍ରିପାଠୀ ମଚାନକେ ନିମନ୍ତ୍ରଣ କର୍ମା। କବି ଲମ୍ବୋଦର ତ୍ରିପାଠୀଙ୍କୁ ସମସ୍ତେ ଟିକେ କରତାଲି ଦେଇକି ସ୍ୱାଗତ କର୍ମା।
ମଞ୍ଚାସୀନ ସଦସ୍ୟଗଣ ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ କବି ଏବଂ କବୟିତ୍ରୀମାନେ, ମୁଁ କୋଶଲି ସମ୍ବଲପୁରୀ ଭାଷାରେ ଭଗବତ ଗୀତା ଅନୁବାଦ କରିବାର ଉଦ୍ୟମ କରିଛି। ଆଉ ସେଇଟା ପ୍ରିଣ୍ଟ ଷ୍ଟେଜରେ ଅଛି, ହେଇନାହିଁ। ସେଥିରୁ ଯେଉଁଟା ମୋର ମନେ ଅଛି, ପଦେ ଦୁଇ ପଦ ମୁଇଁ ଗାଉଛେ। ଓମ୍ ଶ୍ରୀ ପରମାତ୍ମାକେ ମୁଇଁ ମୁଡ଼ିଆ ମାରୁଛେଁ। ଶ୍ରୀମଦ୍ ଭଗବତ ଗୀତା ଚତୁର୍ଥ ଅଧ୍ୟାୟ। ଶ୍ରୀ କହୁଛନ୍, ଇ ଯୋଗକେ କହିଥିଲି ମୁଇଁ ପୂର୍ବେ ସୂର୍ଯ୍ୟଦେବକେ, ସୂର୍ଯ୍ୟ କହିଥିଲେ ମନୁକେ, ମନୁ କହିଥିଲେ ଇକ୍ଷ୍ୱାକୁକେ। ଇ ଭାବେ ପରମ୍ପରାତି ଇ ଯୋଗ ରାଜ ଋଷିମାନେ ଜାନି, ବହୁତ ସମୟ ଉତରୁ ଇ ଯୋଗ ଲୁକିଗଲା ଫାଲ୍ଗୁନି। ଆଏଜ୍ ମୁଇଁ କହୁଛେଁ ତମକେ ସେ ଯୋଗ ପୂର୍ଣ୍ଣ, ଭକତ ଆର ସଖା ହେତୁ ଇ ବଢ଼ିଆ ଗୁପତ ଜ୍ଞାନ। ସବୁ ମନେ ନାଇଁ, ଏତ୍କି କହୁଛେଁ। ଇ ଭିତରେ ପ୍ରିଣ୍ଟ କରବାର ଚେଷ୍ଟା କରୁଛୁଁ, ପ୍ରିଣ୍ଟ ହେଲେ ଆପଣମାନେ ପାଇପାରିବେ।
ଏବେ ଆମର ମଞ୍ଚରେ ଜଣେ ବିଶିଷ୍ଟ କବି ତଥା ପୁଲିସ କବି, ଯେନ୍ଟା ଆପଣମାନେ କହୁଛନ୍ ନା କେ ପୁଲିସଟେ ହେଲେ ବହୁତ ସାଧା ସିଧା ମନୁଷଟେ। କବି ବି ଆର୍ ଜହ ନେନୁ, ଆମର ଅଞ୍ଚଳର ଗୁଡ଼ା ଅଛନ୍, ତାପରେ ବଲାଙ୍ଗୀରର ଦିଦି ମାନେ ଗୁଡ଼ା ଅଛନ୍, କବି ବହୁତ କମ ଆନ୍। ତ ନିଶ୍ଚିତ ଭାବେ ବଲାଙ୍ଗୀରରୁ ସେ ପୁଲିସ ହେଲେ ବି ଜଣେ ସାଧା ସିଧା ମନୁଷ୍ୟ, କିଏ ଗୋଟେ ଦେଖିଲେ ମୁଇଁ ଜୁହାର କରମି ବୋଲେ ମୋ ହାତ ନମେଇ ନଉଛନ୍। ବହୁତ ବଢିଆ ତାଙ୍କର ସାଧା ସିଧା ମନୁଷ୍ୟ ହେଲେ ବି ମୁଇଁ ଆଜ୍ଞା ସେ ଜଣେ ବ୍ୟଙ୍ଗ କବି ଆନ୍। ଦରକାର ପଡ଼ିଲେ ନ୍ୟାୟ ଉପରେ, ସରକାର ଉପରେ ବି ବିରୋଧ ଲେଖିପାରିବେ, ହେତେ ଦମ ଥିବାର କବିଟେ କେବଳ ପୁଲିସ କବି ରଞ୍ଜିତ ପ୍ରଧାନ, ସରକାରୀ କର୍ମଚାରୀ ହେଇକରି। ତ ମୁଁ କହିବି ଆଜ୍ଞା କଥା ପରେ। ଏବେ ଦିନେ ବରଗଡ଼ ନର୍ସିଂ ହୋମ କେ ଗଲେ ଆଜ୍ଞା, ଆର୍ ଡକ୍ଟର କେ ବୋଇଲେ, ତ ଡକ୍ଟର କେ ବୋଇଲେ, ଆଜ୍ଞା ବୋଇଲେ, ମୋର ମୁଡ ଟିକେ ଦୁଖାଲା ଦୁଖାଲା ମେତାନ ଲାଗୁଛେ ଆଜ୍ଞା ବୋଇଲେ। ଯେ ଡକ୍ଟର ବୋଇଲେ, ଦୁଖଉଛେ କି ନା ଦୁଖାବାର ବୋଇଲେ। ସେ ବୋଇଲେ, ନି ଦୁଖାବାର ଆଜ୍ଞା, ମୋର ଖାଲି ଦୁଖାଲା ଦୁଖାଲା ମେତାନ ଲାଗୁଛେ ବୋଇଲେ। ଯେ ଡକ୍ଟର ବୋଇଲେ କି ଠିକ ଅଛି, ହେନ୍ତା ଦିନେ ମୁଁ ଗୋଟେ କାମ କରୁଛେ ଆଜ୍ଞା, ମୁଇଁ ମେଡିସିନଟେ ଲେଖଲା ଲେଖଲା ମେତାନ କରୁଛେ ଆର୍ ନି ଲେଖବାର ବୋଇଲେ। ଆର୍ ତମେ ମେଡିକାଲ କେ ଯିବ ଆର୍ ଘିନଲା ଘିନଲା ମେତାନ କରବାର ନି ଘିନବ ବୋଇଲେ। ଆର୍ ଘରକେ ଗଲେ ବେଲା କି ଆର୍ ଗୋଟେ ରାତି ଗୋଟେ ଖାଇଲା ଖାଇଲା ମେତାନ କରବାର ନି ଖାଇବ ବୋଇଲେ। ମୋର 300 ଫିଟଟା ଦେଇଦେ ଯେନ୍ତା ବୋଇଲେ ରଞ୍ଜିତ ପ୍ରଧାନ ଆଜ୍ଞା ବୋଇଲେ, ହେନ୍ତା ଦିନେ ଆଜ୍ଞା ମୁଇଁ ଆପଣଙ୍କୁ 300 ଫିଟ୍ ଦେଲା ଦେଲା ମେତାନ କରୁଛେ, ନି ଦେବାର ଆପଣ ବି ପକେଟ ଦି ଭରଲା ଭରଲା ମେତାନ କରୁନ୍ ବୋଇଲେ। ପୁଲିସ କବି ରଞ୍ଜିତ ପ୍ରଧାନ ଆଜ୍ଞା ଲାଗି ବହୁତ ବହୁତ ଗୋଟେ ଜୋରସୋର ତାଲି। ଏବେ ପୁଲିସ କବି ରଞ୍ଜିତ ପ୍ରଧାନ।
ମଞ୍ଚାନ ବସିଥିବାର ସବୁ ବଡ଼ ବଡ଼ଖା ଆଜ୍ଞାମାନଙ୍କୁ, ମ୍ୟାଡ଼ାମମାନଙ୍କୁ ଜୁହାର। ସାମନାନ ବସିଥିବାର ମନୁ ମାଷ୍ଟର, ପାଣିଗ୍ରାହୀ ଆଜ୍ଞା, ବୟସ୍କ ଲୋକ ଆଜ୍ଞାମାନେ ସବୁ, ମା ମାଉସୀମାନଙ୍କୁ ମନ ବଡ଼ ବଡ଼ଖା ସମସ୍ତଙ୍କୁ ଜୁହାର। ସାନମାନଙ୍କୁ ସଂସ୍କୃତି ଆଶୀର୍ବାଦ ଦିଏ। ରବିଚନ୍ଦ୍ର ବାବୁ ପୁଲିସ ବୋଲି କେତନି ପ୍ରଶଂସା କଲେ, 5T ଉଠିଗଲାନ, ତଥାପି ପୁଲିସର ଦବଦବାଟା ଯେନ ଥିଲେ ବି ଥିସି। ଆପଣମାନଙ୍କର ଦମକେ ମୁଇଁ ଧନ୍ୟବାଦ ଦେମି। ପୁଲିସର ଟଣୁ ଭାଷା ଶୁଣବାର୍ ଲାଗି ଏଡ଼କିଟେ ଗହକି କରୁଛନ୍। ହେଡ଼କି ପୁଲିସ ନୁହେଁ ମୁଇଁ, ତଥାପି ଜାନା ନାଇଁ ଜାନା ଦୁଇ ଚାରି ପଦ କହେମି। ଭଲ ଲାଗଲେ ଥାପଡ଼ିଟେ ମାରବ ଭାଇ, ଆର୍ ନା ଭଲ ଲାଗଲେ ବି ଉଧାରି ଥାପଡ଼ିଟେ ମାରବ, ମୁଇଁ କାହାରି ଉଧାର ନା ଲାଗେ। କିଏ ଯଦି ମତେ ବାଟେ ଘାଟେ କିଏ ଗୁପଚୁପଟେ କିଏ ପାପଡ଼ିଟେ ଖୋଇଥିବା, ତାହାକେ ଯେନୁ ଭେଟଲେ ମୁଇଁ ପାପଡ଼ଟେ ଖୁଆଇ ନେସି। ଆଜ ଯଦି ଆପଣମାନେ କିଛି କହିବେ, ମୋର୍ କଥା ଯଦି ଭଲ ଲାଗ୍ବା, ଉଧାରୀ ଥାପଡ଼ି ଥିବାର ଦେଇଥିବେ। ମୁଇଁ ଆପଣମାନଙ୍କର ଥାନାରେ ସବୁବେଳେ ଅଛେଁ। ଥାନାକେ ଯଦି କେନ୍ସି ଦିନେ କାମରେ ଆଇବେ, ଟିକେ ଖାଲି ସୋର କରିନେବେ ଯେ ପୁଲିସ ଆଜ୍ଞା, ପ୍ରଧାନ ଆଜ୍ଞା, ଆମର ଘାଏ ଦେଖତ କଲାପଟାକେ ଯାଇଥିଲ, କାଣାଟା କହିଥିଲ, ମୁଇଁ ଉଧାରୀ ଥାପଡ଼ି ଦେଇଥିଲି ବୋଲିନେବ। ଆମର ବାବୁର ମାର କ୍ରିୟା, ତୁମର ଗୋଟେ ଗୋଟେ ଥାପଡ଼ିକେ ତିନି ତିନି ଥାପଡ଼ ହିସାବେ ସାଙ୍ଗେ ସାଙ୍ଗେ ହେନ୍ତା ହିଁ ରିଟର୍ନ କରିନେମି। ମୁଇଁ କାହାରି ଉଧାର ନା ଲାଗେ ଭାଇ। ଯାହା ହଉ, ବୈରାଗୀ ଦାଦା ଡାକଲେ, ମୁଇଁ ଆସିଲି। ଇହାଦେ ବଲାଙ୍ଗୀର ସଦର ଥାନା ଅଛେଁ। ସମୟ ନାଇନ, କେତନି କେତେ କହିଲେ ତ କେତନି କେତେ ହେବା। ଅଧିକାରୀ ଦାଦା ବୋଇଲେ, ଦାଦା ଚୁଟକିଲାଟେ କହିବ ଆର୍ କବିତାଟେ କହିବ ବୋଇଲେ ମତେ। ବୋଇଲେ ଚୁଟକିଲାଟେ କହେମି। ରାଜନୀତି ତ ବଦଲିଛେ, ଇହାଦେ ସରକାର ବଦଲିଛେ। ଗୋଟେ କଥା କହେମି ମାନଭଞ୍ଜନ ଆଜ୍ଞା, ଟିକେ ଶୁଣୁଥାଉନ୍ ଧ୍ୟାନ ଦେଇକରି। ନରେନ୍ଦ୍ର ମୋଦି ଆମର ଭାରତର ପ୍ରଧାନମନ୍ତ୍ରୀ, 3 ନମ୍ବର ଥର ଲାଗି ପ୍ରଧାନମନ୍ତ୍ରୀ ହେଇପାରିଲେ, କିନ୍ତୁ ଛଟକି ଛଟକି ମରି ଯାଉଛନ୍ ଲାଲୁ ଯାଦବ ଆର୍ ନୀତିଶ କୁମାର ବିହାରର। ସେମାନେ କାଁ କରି ପ୍ରଧାନମନ୍ତ୍ରୀ ନାଇଁ ହେଇପାରିଲେ, ସେ ଉପରେ ଗୋଟେ ସତ୍ କଥାଟେ କହେମି। ଇମାନେ ଦିଲ୍ଲୀରେ ପଢୁଥିଲେ ଆଜ୍ଞା, ତିନି ଜଣ ଦିଲ୍ଲୀରେ ପାଠ ପଢୁଥିଲେ, ଫଟା ମୋଟର ସାଇକେଲଟେ ରଖିଥିଲେ। ଦିନେ ଯାଉଥାନ୍ ତିନି ଲୋକ ବସିକିରି, ଆର୍ ଦିଲ୍ଲୀ ଟ୍ରାଫିକ ପୁଲିସ ଧରି ପକାଲା। ତିନି ଜଣ ବସିଛ, ଫାଇନ ପଡ଼ବା। କେତେ ଆଜ୍ଞା? ନାଇଁ, ହଜାରେ ହଜାରେ, ତିନି ଲୋକ 3000। ଇ ତାକର୍ ଆଜ୍ଞା ଇହାଦେ ସେ ନେତା ମନ୍ତ୍ରୀ ହେଇଛନ୍, ହେତ୍କି ବେଲେ ଚାହା ପିଇବାର୍ ଲାଗି ପଇସା ନାଇଁ ଥାଇ। ହଜାରେ ହଜାରେ ବୋଇଲେ ବଢ଼େଇଟେ କଥା। ଆମର ନ ପଇସା ନାଇନ ଆଜ୍ଞା, ଦୁସରା କେନ୍ଟା ଯଦି ବ୍ୟବସ୍ଥା କରବେ ବୋଇଲେ କରୁନ୍ ବୋଇଲେ। ବୋଇଲେ ଟ୍ରାଫିକ ପୁଲିସ ବୋଇଲା କି ନାଇଁ, ଯଦି ପଇସା ନାଇଁ ଦେଇପାର ବୋଇଲେ ତମକୁ ଗୁଟେ କାମ କରବାକେ ପଡ଼ବା, 30 30 ବାଡ଼ି ମାଡ଼ ଖାଇବାକେ ପଡ଼ବା। କେନ୍ତେ ମାଡ଼ ଖାଇବ କହ ବୋଇଲେ। ହଁ ଆଜ୍ଞା, ହେଥିର୍ ଲାଗି ଆମେ ପରମିଶନ ଗ୍ରାଣ୍ଟେଡ, ଆପଣ 30 30 ବାଡ଼ି ଆମକୁ ପିଟୁନ୍, ଆର୍ ପଇସା ବୋଇଲେ ଆମେ ନାଇଁ ନେବୁ ବୋଇଲେ। ପହିଲା ଆଜ୍ଞା ଲାଲୁ ପ୍ରସାଦ ଯାଦବକେ, ତୁଇ କେନ୍ତେ ବାବୁରେ ମାଡ଼ ଖାଇବୁ ବୋଇଲେ, ଆଜ୍ଞା, ମୋର୍ ଆଗାଡ଼େ ଗୁଟେ ମୁଚଲା ଆର୍ ପଛାଡ଼େ ଗୁଟେ ମୁଚଲା ଦେଇଦିଅ, ଆର୍ ମତେ 30 ବାଡ଼ି ପିଟୁନ୍ ଆଜ୍ଞା ବୋଇଲେ। ଆଜ୍ଞା, 10-12 ବାଡ଼ି ପଡ଼ଲା କି ମୁଚଲା ନା ଫାଟିଯିବା ଗୁଟେ ଗୁଟେଟା, ଆର୍ ବାକିଟା ପଟ ପାଟ ରଟ ରାଟ ତାର ଦେହ ପଡ଼ଲା। ନୀତିଶ କୁମାର ସେ ଟିକେ ଲାଲୁ ନା ଟିକେ ଜହ ଚାଲାକ ଲୋକ, ପଲଟୁ ଚାଚା ବୋଲସନ୍ ସେ, ତାଙ୍କର ଗ୍ୟାରେଣ୍ଟି ନାଇଁ ଥାଏ କି ନାଇଁ। ସେ ବୋଇଲେ ଗୁଟେ ମୁଚଲାରେ କାମ ନା ବାଜେ ବୋଇଲେ, ମୋର୍ ଆଗାଡ଼େ ଦୁଇଟା ମୁଚଲା ଆର୍ ପଛାଡ଼େ ଦୁଇଟା ମୁଚଲା ଦେଇଦିଅ ନାଇଁ, ଆର୍ 30 ବାଡ଼ି ମତେ ପିଟୁନ୍ ବୋଇଲେ। ସେଟା ବି ଆଜ୍ଞା ଆର୍ କେତେ ଲାଷ୍ଟିଂ କର, 8-5 ବାଡ଼ି ଅଟକା ଯିବା, 20-25 ବାଡ଼ି ହେଲା କି ଦୁଇ ଦୁଇ ମୁଚଲା ଫାଟିଗଲା। ସବୁଠୁ ଚାଲାକ ହଉଛନ୍ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି। ଯେନ୍ ଦିନ ଲାଗି ଆସି ପ୍ରଧାନମନ୍ତ୍ରୀ ହେଇଛନ୍, ସେ ଯେନ୍ କଥାଟେ କହିଲେ, ମୁଇଁ ଇହାଦେ କହେମି, ଯଦି ମନକେ ଲାଗଲା ତାଲି ଟିକେ କରିଯିବା କଥା। ବାବୁ ନରେନ୍ଦ୍ର ମୋଦି, ତମେ କେନ୍ତେ ମାଡ଼ ଖାଇବ କହ? ଲାଲୁ ତ ବୋଇଲେ ଗୁଟେ ମୁଚଲା, ନୀତିଶ କୁମାର ତ ବୋଇଲେ ଦୁଇଟା ମୁଚଲା, ତମକୁ କେତେଟା ମୁଚଲା ଦରକାର ବୋଇଲେ ଯେ ମୋଦି ଆଜ୍ଞା ବୋଇଲେ କି ନି, ଆଜ୍ଞା ମତେ ମୁଚଲା ମୁଚଲି ଦରକାର ନାଇଁ, ମୋର ଆଗାଡ଼େ ଲାଲୁକେ ବାନ୍ଧି ଦିଅ, ଆର୍ ପଛଆଡ଼େ ନୀତିଶ କୁମାରକେ ବାନ୍ଧି ଦିଅ, ଆର୍ 30 କାଣା 50 ବାଡ଼ି ହେଲେ ବି ମୁଇଁ ମାଡ଼ ଖାଇବାକେ ରେଡି ଅଛି। ସେଥିର୍ଲାଗି ଆଜି ସେ ବହୁତ ଚାଲାକ ଆର୍ ସେ ପ୍ରଧାନମନ୍ତ୍ରୀ ହେଇପାରିଛନ୍। ସମୟ ନାଇନ, ଛୋଟ କବିତା ଗାଁ, କଥାବାର୍ତ୍ତା ନାଇଁ କରୁ କିଛି, କବିତା କବିତାରେ ଗାଁ। ସମସ୍ତେ ଆଜ୍ ଗାଁ ନୁ ଆଇଛନ୍। ଆଜ୍ ଛୋଟ ମୋର ଗାଁଟି ସମସ୍ତେ ଆପଣମାନେ ରବିବାର ଦିନ ଦେଖୁଥିବେ, କେଡ଼େ ସୁନ୍ଦର ଗାଁ। ସେ ଗାଁକେ ନେଇକରି ଛୋଟ କବିତା ଗାଁ। କଥାବାର୍ତ୍ତା ବିଲକୁଲ ନାଇଁ କରେ, କବିତା କବିତା କହିବି। ଆରେ ସହର ଦିଶି ଉପର ଚକ୍ ଚକ୍, ସହର ଦିଶି ଉପର ଚକ୍ ଚକ୍, ହେଲେ ଭିତର ଛେନୁ କଚରା। ତମେ ବାସି ଖ କି ତତଲା ଖ, ଗାଁ ଥି ରହିଲେ ଦୁସରା ରେ ଭାଇ, ଗାଁ ଥି ରହିଲେ ଦୁସରା, ଗାଁ ଥି ରହିଲେ ଦୁସରା ରେ ଭାଇ, ଗାଁ ଥି ରହିଲେ ଦୁସରା। କାହିଁ ପାଇବ ସେ ଗାଁର କଥା? ଆରେ କାହିଁ ପାଇବ ସେ ଗାଁର କଥା? ମୁଖ ତୁନ ସାଙ୍ଗେ ମହି ଲେଥା। କାହିଁ ପାଇବ ସେ ଗାଁର କଥା? ମୁଖ ତୁନ ସାଙ୍ଗେ ମହି ଲେଥା। ମା କରିଥିଲେ ଛୁଆକେ ପାଇ, ଆ ଜହ୍ନମାମୁଁ ଗୀତକେ ଗାଇ। ଆରେ ମା କରିଥିଲେ ଛୁଆକେ ପାଇ, ଆ ଜହ୍ନମାମୁଁ ଗୀତକେ ଗାଇ। ଭାତ ସାଙ୍ଗେ ଦାଲ ଗୁଲୁ ଗୁଲୁ କରି ଛୁଆଟ ବନେ ମା ଦଉଥିଲେ ଭରି। ସେ ମାର ହାତର ଖାନା କେନ୍ତା ସ୍ୱାଦ, ତୋର ମନକେ ଘାଟି ପଚରା। ବାସି ଖ କି ତତଲା ଖ, ଗାଁ ଥି ରହିଲେ ଦୁସରା ରେ ଭାଇ, ଗାଁ ଥି ରହିଲେ ଦୁସରା, ଗାଁ ଥି ରହିଲେ ଦୁସରା ରେ ଭାଇ, ଗାଁ ଥି ରହିଲେ ଦୁସରା। ଆରେ ଗାଁର ମାଟି ଅଛେ କାଏଁ ମୋହନୀ, ଆରେ ଗାଁର ମାଟି ଅଛେ କାଏଁ ମୋହନୀ, ନଦୀ ନଲିଆ ମଧୁର ପାନି। ଗାଁର ମାଟି ଅଛେ କାଏଁ ମୋହନୀ, ନଦୀ ନଲିଆ ମଧୁର ପାନି, ମାଲ ବେନ୍ଦା ଟିକରା ଭଟା, ଧୁନାର ପାନି ବି ଲାଗ୍ସି ମିଠା। କାହିଁ ଗଲା ସେ ପୁଆଲ ଛତି, କାହିଁ ଗଲା ସେ ସେନ୍ଦ୍ରି ଲତି, କାହିଁ ଗଲା ସେ ଝାଇଁ ଝୁରି, କେଉଁ ଘରର ଘନା ମୁରି। ସୋର ଲାଗ୍ସି ଛୁଆ ବେଲର କଥା, ଛୁଆ ବେଲର କଥା ଲାଗ୍ସି ସୋର, ସେ ଲୁକଲୁକାନି ପୁଲିସ ଚୋର, ସେ ହୁମୋ କାଣା, ସେ ବଉଲି କାଣା, ସେ ଚୁଆଁ କାଣା, ସେ ବାଉଲି କାଣା, ସେ ଶଗଡ଼ କାଣା, ସେ ଢେଙ୍କି କାଣା, ସେ ଆମୁଲ କାଣା, ସେ ଠେକି କାଣା, ସେ ଗୁଡୁ କାଣା, ସେ ବାଟି କାଣା, ସେ ଦୌରା କାଣା, ସେ ଛାଟି କାଣା। ଆଜକାଲି ଇ ଶିକ୍ଷିତ ଛୁଆକୁ ଟିକେ ପଚରା, ବାସି ଖ କି ତତଲା ଖ, ଗାଁ ଥି ରହିଲେ ଦୁସରା ରେ ଭାଇ, ଗାଁ ଥି ରହିଲେ ଦୁସରା, ଗାଁ ଥି ରହିଲେ ଦୁସରା ରେ ଭାଇ, ଗାଁ ଥି ରହିଲେ ଦୁସରା। ଯେନୁ ଥିଲେ ବି ଗାଁକେ ଆଜ୍ ମନଟା ଘିଚି ନେସି। ମୁଇଁ ଇହାଦେ ବଲାଙ୍ଗୀର ସଦର ଥାନା ଅଛେଁ, କାଲକେ ନୂଆପଡ଼ାକେ ଯିମି, ପରଦିନ କଳାହାଣ୍ଡିକେ ଯିମି, ରାୟଗଡ଼ା ଯିମି, କୋରାପୁଟ ଯିମି, ଢେଙ୍କାନାଳ ଯିମି, ମୟୂରଭଞ୍ଜ ଯିମି, ଅନୁଗୁଳ ଯିମି, ଯେନ୍କି ବି ଯା ଗାଁକେ କବିର ମନଟା ଖିଚି ଆସି। କାଁ କରି ମୁଇଁ ଯେନ୍ ମଚାନ ଥିଲେ ବି ଗାଁ ଲୋକ ଗୋଟେ ଛୋଟ ଅର୍ଦଲି କର୍ମି ମୋର କବିତାର ଶେଷ ପଦ। ଆରେ ଗାଁ ମାଠନେ ଗୋଟେ ଅର୍ଦଲି, ଆରେ ଗାଁ ମାଠନେ ଗୋଟେ ଅର୍ଦଲି, ନାଇଁ ଭାବ ମତେ ପରହର ବୋଲି। ଗାଁ ମାଠନେ ଗୋଟେ ଅର୍ଦଲି, ନାଇଁ ଭାବ ମତେ ପରହର ବୋଲି, ସୌଖି କରବ ପୁଅଟେ ବୋଲି, ଗହକି ହେବ ଭାଇଟେ ବୋଲି। ଆରେ ସୌଖି କରବ ପୁଅଟେ ବୋଲି, ଗହକି ହେବ ଭାଇଟେ ବୋଲି। ଆଜ ନା ହେଲେ କାଲକେ ତ ଭାଇ, ଯେବେ ହେଲେ ତ ମରମି ମୁଇଁ। ଆରେ ଆଜ ନା ହେଲେ କାଲକେ ତ ଭାଇ, ଯେବେ ହେଲେ ତ ମରମି ମୁଇଁ। ଗାଁକେ ବୋହି ନେବ ମୋର ମୁର୍ଦାର, ଗାଁକେ ବୋହି ନେବ ମୋର ମୁର୍ଦାର। ହେଲେ କାଠ, ଝାଟି, ନୁନ, ଘି, କିରାସିନି କିଛି ନାଇଁ ଦରକାର। କାଠ, ଘି, ନୁନ, ଘି, କିରାସିନି କିଛି ନାଇଁ ଦରକାର। ହେଲେ କୁକୁରା ଲେଖେ ନାଇଁ ପୁଡ଼ାବ ମତେ, କି ଝୁରି ଲେଖେ ନାଇଁ ଝୁରବ ମତେ। କୁକୁରା ଲେଖେ ନାଇଁ ପୁଡ଼ାବ ମତେ, କି ଝୁରି ଲେଖେ ନାଇଁ ଝୁରବ ମତେ। ଇ ଗାଁର ମାଟି ଜନମ ହେଇଥିଲି, ସଭେ ଦେବ ଭାଇ ମାଟ ମୁଠେ ମୁଠେ। ଗାଁର ମାଟି ଦିନେ ଜନମ ହେଇଥିଲି, ସଭେ ଦେବ ଭାଇ ମାଟ ମୁଠେ ମୁଠେ। ଗାଁର ମାଟ ହେବା ମୋର ଶେଷ ଆସରା, ବାସି ଖ କି ତତଲା ଖ, ଗାଁ ଥି ରହିଲେ ଦୁସରା ରେ ଭାଇ, ଗାଁ ଥି ରହିଲେ ଦୁସରା, ଗାଁ ଥି ରହିଲେ ଦୁସରା। ଧନ୍ୟବାଦ, ଜୁହାର। ଗୁରସ କବିତା ଗୋଟେ ମିନିଟର କବିତା, ହେଥିଲାଗି ଦାଦା କହୁଛନ୍ ଗୁରସ କବିତା ଗୋଟେ ମିନିଟର କବିତା ବୋଲି। ଜହନେ ଦିମାଗ ଚାଟେ କାହାରି। ଛୋଟ କବିତା ମା ମାନଙ୍କୁ ସମର୍ପିତ। ଆଜକାଲିର ମଡର୍ଣ୍ଣ ମା ମାନଙ୍କୁ ସାରା ନିନ୍ଦା କରି ଲେଖିଯାଏ ଗୁରସ। ସମସ୍ତେ ମାର ଗୁରସ ପିଇକରି ଆଜ ମନୁଷ ମାକଡ଼ ହେଇଛୁ, କିନ୍ତୁ ମେକ୍ସି ପିନ୍ଧା ମା ମାନେ, ମଡର୍ଣ୍ଣ ମା ମାନେ ନିଜର ଚେହେରାକେ ସଜାବାର ଲାଗି ଆଜ ନିଜର ଛୁଆର ଗୁରସ, ନିଜର ଗୁରସ ନିଜର ଛୁଆକୁ ନା ପିଆବାର, ଡବା ଗୁରସ ପିଉଛନ୍। ସେ ମା ମାନଙ୍କୁ ନିନ୍ଦା କରି ଛୋଟ କବିତା ଗୁରସ। ଆରେ ଗାଏର ଘରା ଥି ଦାମୁର ଯେନ୍ତା, ଆରେ ଗାଏର ଘରା ଥି ଦାମୁର ଯେନ୍ତା ଥୁଥମୁଥିସି ମୁଡ, ଗାଏର ଘରା ଥି ଦାମୁର ଯେନ୍ତା ଥୁଥମୁଥିସି ମୁଡ। ବାଲୁ ଛୁଆକେ ମା କେ ଦେଖି କାପ କାପ କଲା ଟୁଣ। ମା ଡାକିଲା ନରିଆନ ଟୁକେଲକେ ଗୁରସ ବୋତଲ ଆନ। ମା ଡାକିଲା ନରିଆନ ଟୁକେଲକେ, ମା ଡାକିଲା ନରିଆନ ଟୁକେଲକେ ଗୁରସ ବୋତଲ ଆନ। ଚିନି ଟିକେ ଦେଇ ଚାମୁଚ ଗୁଟେ ଥି ବତରେ ବତରେ ଛାନ। ନରିଆନ ଆଇଲା ନର୍ଧି ନର୍ଧି ବୋତଲ ଦେଲା ଧରେଇ। ନରିଆନ ଆଇଲା ନର୍ଧି ନର୍ଧି ବୋତଲ ଦେଲା ଧରେଇ। ଚିନି ଦାନାକେ ମିଶବା ବୋଲି କଲେ କଲେ ଦେଲା ହଲେଇ। ଚିନି ଦାନାକେ ମିଶବା ବୋଲି କଲେ କଲେ ଦେଲା ହଲେଇ। ମା ଚାକିଲା ଛୁଆ ଟୁଣେ, ମା ଚାକିଲା ଛୁଆ ଟୁଣେ ଅ ଅ କଲା ଛୁଆ। ମା ଚାକିଲା ଛୁଆ ଟୁଣେ ଅ ଅ କଲା ଛୁଆ। ଛୁଆ ତାର ଭାଷି କହିଲା, ମା ଗୋ ମତେ ତୋର ବୋ ଟିକେ ପିଆ, ମା ଗୋ ମତେ ତୋର ବୋ ଟିକେ ପିଆ। କାଁ ଯେ ପିଉଛୁ ଡବା ଗୁରସ, କାଁ ଦୋଷ କଲି ମୁଇଁ ମା, କାଁ ଯେ ପିଉଛୁ ଡବା ଗୁରସ, କାଁ ଦୋଷ କଲି ମୁଇଁ? ସତ୍ କହ ମା, ତୋର ମାର ଗୁରସ ତୁଇ ପିଇଥିଲୁ କି ନାଇଁ? ଆରେ ସତ୍ କହ ମା, ତୋର ମାର ଗୁରସ ତୁଇ ପିଇଥିଲୁ କି ନାଇଁ? ଆରେ ମାର ଗୁରସ ତ ଅମୃତ ସମାନ, ସବେ ଜାନିଛନ୍ ଇଟା। ଆରେ ମାର ଗୁରସ ପରେ ଅମୃତ ସମାନ, ସବେ ଜାନିଛନ୍ ଇଟା। ନିଜର ଛୁଆକେ ଯେ ନିଜର ଗୁରସ ନା ପିଏ, ପୁତନା ଅସୁରନ ହେଟା, ପୁତନା ଅସୁରନ ହେଟା, ପୁତନା ଅସୁରନ ହେଟା। ଆରେ ନିଜର ଛୁଆକେ ନିଜର ଗୁରସ ପିଅ, ନିଜର ଛୁଆକେ ନିଜର ଗୁରସ ପିଅ, ମାର ମମତା ଯାଉ ଝରି। ନିଜର ଛୁଆକୁ ନିଜର ଗୁରସ ପିଅ, ମାର ମମତା ଯାଉ ଝରି। ମାର ଥନଟା ଗଙ୍ଗାର ଦୁଇ ଧାରେ କେଭେ ନାଇଁ ଯାଏ ସରି। ମାର ଥନଟା ଗଙ୍ଗାର ଦୁଇ ଧାରେ କେଭେ ନାଇଁ ଯାଏ ସରି। ଦୁନିଆର ସବୁ ମା ମାନଙ୍କୁ ଇ ମଞ୍ଚନୁ ପୁଲିସ କବି ରଞ୍ଜିତ ପ୍ରଧାନର ଛୋଟେ ଅନୁରୋଧ, ନିଜର ଛୁଆକୁ ଡବା ଗୁରସ ନ ପିଅ, ନିଜର ମମତା କେ ପିଅ, ମମତା ଯାଉ ଝରି, କେଭେ ନାଇଁ ଯାଏ ସରି, କେଭେ ନାଇଁ ଯାଏ ସରି। ଧନ୍ୟବାଦ, ରହିଲି, ଜୁହାର।
ଦେଖି ନେବେ, ଫେର ଥରେ ଛୁଟି ମିଲବା ଏନ୍ତା ଆଇବା ବରଷ କି। ତ ଏବେ କବୟତ୍ରୀ ପୂର୍ଣ୍ଣିମା ପଣ୍ଡା କୁହନ୍ତୁ, ସେ ଆସିକି ତାଙ୍କର କବିତା ପଢ଼ବେ।
ମତେ ନ୍ୟୁତା ଦେଇଥିବାର ଲାଗି ସବକୁ ମୋର୍ ଗୁର୍ଦୁଟେ ଧନ୍ୟବାଦ। ବଡ଼ମାନଙ୍କୁ ମୋର ନମସ୍କାର ଆରୁ ସାନମାନଙ୍କୁ ମୋର ସସେ। ମୋର କବିତା ସବୁ ଯୁଗେ ତ ମାଇଝି ଅପମାନ, ସବୁ ଯୁଗେ ତ ମାଇଝି ଅପମାନ, ଇତିହାସ ସାକ୍ଷୀ ଅଛି। ସତୀକେ ବନେଇ ଅସତୀ ସମାଜେ, ସତୀକେ ବନେଇ ଅସତୀ ସମାଜେ ଜଗ ହସା କରୁଛେ। ସତୀକେ ବନେଇ ଅସତୀ ସମାଜେ ଜଗ ହସା କରୁଛି। ସତୀ ସୀତା ଠାନୁ ଅହଲ୍ୟା ଦ୍ରୌପଦୀ, ସତୀ ସୀତା ଠାନୁ ଅହଲ୍ୟା ଦ୍ରୌପଦୀ କେହି ନି ଯାଇ ତ ଛାଡ଼ି, ଜୁଏଥି ଝପାଲେ ଝାରେ ଛାଡ଼ିଦେଲେ ପଥର କଲେରେ ମାଡ଼ି। ଜୁଏଥି ଝପାଲେ ଝାରେ ଛାଡ଼ିଦେଲେ ପଥର କଲେରେ ମାଡ଼ି। ସହେଲା ସବୁକେ ଛାତି ରକତ ପିଇ, ସହେଲା ସବୁକେ ଛାତି ରକତ ପିଇ, ମନ ପରଛା ତାର କରି। ସହେଲା ସବୁକେ ଛାତି ରକତ ପିଇ, ମନ ପରଛା ତାର କରି। ସରବ ସହନୀ ସେନେହ ଦେଲାରେ, ସରବ ସହନୀ ସେନେହ ଦେଲାରେ ସବକର ମନ ଧରି। ଛି ଛାକର ତାକେ କରୁଛୁ ସବେରେ, ଛି ଛାକର ତାକୁ କରୁଛୁ ସବେରେ, ଆମର ମୁହେଁ ଲାଜ ନାଇଁ। ଛି ଛାକର ତାକେ କରୁଛୁ ସବେରେ, ଆମର ମୁହେଁ ଲାଜ ନାଇଁ। ଘରର ଲକ୍ଷ୍ମୀ, ଆରେ ଘରର ଲକ୍ଷ୍ମୀ ଦୁଆର ଡେଗଲେ ଅରନ ଯିବା ଉଭେଇ। ଘରର ଲକ୍ଷ୍ମୀ ଦୁଆର ଡେଗଲେ ଅରନ ଯିବା ଉଭେଇ। ଧନ୍ୟବାଦ।
ଆଜି ଗାଇସିଲେଟର ମଚାନରେ ବଜେଇ ଦେଲେ ଗିନି, ବଜେଇ ଦେଲେ ଗିନି। ଇହାଦେ ଆସିବେ ରାଧାକାନ୍ତ ସାହୁ, ମା ବୁଆର ନାଁ ନାଇଁ ବୁଡ଼ା, ମା ବୁଆର ନାଁ ନାଇଁ ବୁଡ଼ା। ବଲାଙ୍ଗୀରରୁ ରାଧାକାନ୍ତ ସାହୁ।
ମୁଇଁ ରାଧାକାନ୍ତ ସାହୁ, ମୋର କବିତାର ଶିରୋନାମା ମା ବୁଆର ନାଁ ନାଇଁ ବୁଡ଼ା। ଆରେ ପୁଅ ଉଢ଼ଉଛେ ରଜେଇ କମ୍ବଲ, ପୁଅ ଉଢ଼ଉଛେ ରଜେଇ କମ୍ବଲ, ବୁଆ ହେଉଛି ଖୁଡ଼ଖୁଡ଼ା। ପୁଅ ଶୋଉଛେ ସାତ ମହଲା ଘରେ, ପୁଅ ଶୋଉଛେ ସାତ ମହଲା ଘରେ, ବୁଆ ଜୁଗୁଅଛେ ପିଢ଼ା, ବୁଆ ଜୁଗୁଅଛେ ପିଢ଼ା। ବୁଆ ଧନ କରି ପୁଅକେ ବଢ଼ାଲା, ବୁଆ ଧନ କରି ପୁଅକେ ବଢ଼ାଲା, ସକାଲ ପାଏଲେ ଖାଉଛେ ହୁଡ଼ା। ଭାତ ତୁରା ବୁଢ଼ା ମାଗଲେ କହୁଛେ, ଆରେ ଭାତ ତୁରା ବୁଢ଼ା ମାଗଲେ କହୁଛେ, ଆରେ ରଖି ଦେଇଥିଲୁ କାଁ ହଡ଼ା, ରଖି ଦେଇଥିଲୁ କାଁ ହଡ଼ା। ଖତଗୁରା କରି ଯିଏ ଜହ୍ନ ମାମୁଁ ଦେଖାଲା, ଖନଗୁରା କରି ଯିଏ ଜହ୍ନ ମାମୁଁ ଦେଖାଲା, ତାହାକେ ବନଉଛେ ବେଡ଼ା। ଆରେ ଖନଗୁରା କରି ଯିଏ ଜହ୍ନ ମାମୁଁ ଦେଖାଲା, ତାହାକେ ବନଉଛେ ବେଡ଼ା। ପୁଷି ପାଲି ଯିଏ ଦୁନିଆ ଦେଖାଲା, ପୁଷି ପାଲି ଯିଏ ଦୁନିଆ ଦେଖାଲା, ପୁଅ ବୋଲୁଛେ ମୋର୍ ଘରୁ ଭାଗ ବୁଢ଼ା, ପୁଅ ବୋଲୁଛେ ଘରୁ ଭାଗ ବୁଢ଼ା। ଆରେ ଧନ ଧନ ବୋଲି ଯହ ଧନ୍ଦେଇ ନାଇଁ ହ, ଧନ ଧନ ବୋଲି ଯହ ଧନ୍ଦେଇ ନାଇଁ ହ, ଅସଲ ଧନ ମା ବୁଆ ଯୁଡ଼ା। ଚାଲଲା ଭଗବାନକେ ଚିହ୍ନି ପାରିଲେ, ଚାଲଲା ଭଗବାନକେ ଚିହ୍ନି ପାରିଲେ, ଧନ ପାଇବ ମୁଡ଼ା ମୁଡ଼ା, ଧନ ପାଇବ ମୁଡ଼ା ମୁଡ଼ା। ମାର ବୁଆ ବି ତ ଜୀବନ ଅଛି, ଆରେ ମାର ବୁଆ ବି ତ ଜୀବନ ଅଛେ, ପଖନେ ନାଇଁ ସେ ଗଢ଼ା, ତାକର ସେବା କରି ଭବୁ ଯିବୁ ପାରେ, ତାକର ସେବା କରି ଭବୁ ଯିବୁ ପାରେ। ମା ବୁଆର ନାଁ ନାଇଁ ବୁଡ଼ା, ମା ବୁଆର ନାଁ ନାଇଁ ବୁଡ଼ା, ମା ବୁଆର ନାଁ ନାଇଁ ବୁଡ଼ା। ଧନ୍ୟବାଦ।
ମା ବୁଆର ନାଁ ନାଇଁ ବୁଡ଼ା କବିତା କହିକରି ବହୁତ ବଢ଼ିଆ ଆପଣଙ୍କର କବିତାର ସନ୍ଦେଶ ଥିଲା। ଏବେ ଯିଏକି ଅଛନ୍ ମଞ୍ଚରେ ଦିଲୀପ କୁମାର, ଦିଲୀପ ଦେବତା ଆଜ୍ଞାକୁ ଅନୁରୋଧ।
ଧୁକି ପାଛୁରି କରି ଯାହା ରହିଯାସି ତାର ଉପରେ ମୂଲ ଦାମ ଚାଷୀର ପୁଆଲ କୁଟାକେ ଦେଖିକରି ମୂଲ ଦାମ ନାଇଁ ହୁଏ। ଏଟା ମୋର କବିତା ନୁହେଁ, ଏଟା ପିତାମହ ଗୁରୁ ଆଜ୍ଞାଙ୍କର ପଦ।
ସବିତା ମହରା ଦିଦି, ତାଙ୍କର ନାଁଟା ପଛାଡ଼େ ମହରା ଲାଗିଛେ, ସେ ଦେଖବାର ଲାଗି ବି ଅମୃତ ଆର୍ ତାଙ୍କର ଭାଷା ବି ଅମୃତ ହେ। ମହରାଟା ବାକି କାଟିଦେବେ ଦିଦି ଆଇବା ଦିନ ଠାନୁ। ତ ମୁଇଁ ଅନୁରୋଧ କରୁଛେ ସବିତା ମହରା ଦିଦିକେ, ସେ ତାଙ୍କର କବିତା ଶୁନାବେ ଆପଣମାନଙ୍କୁ। କବିମାନେ ଆମର ଅଞ୍ଚଳ।
ଜୁହାର। ମୋର୍ କବିତା ଘାଏ ଦେଖ ତ।
ଗୋଟେ ପ୍ରେମ କବିତା ଘାଏ ଦେଖତ ଉପରେ। ମନକେ ତ ମୁଇଁ ଭୁଲଥେଇ ଦେଇଛେ, ମନକେ ତ ମୁଇଁ ଭୁଲଥେଇ ଦେଇଛେ, ତୁମର କଥା ନି କହି। ମନକେ ତ ମୁଇଁ ଭୁଲଥେଇ ଦେଇଛେ, ତୁମର କଥା ନି କହି। ହୃଦ୍ ଭିତରେ ମୋର୍ ଜୁଇ ଲାଗିଛେ, କିଏ ଲିଭାବା ଯାଇ? ଘାଏ ଦେଖ ତ, ଘାଏ ଦେଖ ତ, ଟିକେ ନ ଦେଖ। କହିପାରବ କେଁ, କହିପାରବ କେଁ ସମୁଦ୍ରର ଗଭୀର କେତେ? ଗନି ପାରବ କେଁ ଆକାଶର ତରା ଯେତେ? ନାଇଁ ନା। ଫିର୍ ଭି କୁଲା ଏଡ଼େ ମୋର୍ ଛାତି, ଫିର୍ ଭି କୁଲା ଏଡ଼େ ମୋର୍ ଛାତି। ସ୍ୱପ୍ନ ଛେଅତ ରାତି କରିଥିଲି ଆସ ଯେତେ, କରିଥିଲି ଆସ ଯେତେ, କରିଥିଲି ଯେତେ ଆସ, ସେ ଆଶା ମାନେ ମତେ କରିଦେଇଛନ୍ ପର। ସୁଖା ଜୀବନ ମୋର୍ ଲଡ଼ ବଡ଼ଉଛେ, ଆଖୁ ଆଖନ ଝରଝର, ଆଖୁ ଆଖନ ଝରଝର। ଘାଏ ଦେଖ ତ, ଘାଏ ଦେଖ ତ, ଟିକେ ନ ଦେଖ, କହ ତ ପଦେ ନ କହ। କାଏଁ ଯେ ମୁହଁ ଫୁଲେଇଛେ ପୁନି ଜନ୍, କାଏଁ ଯେ ମୁହଁ ଫୁଲେଇଛେ ପୁନି ଜନ୍? ମୁଇଁ ପ୍ରିୟା ଏ କି ପ୍ରେୟସୀ ଏ, ମୁଇଁ ପ୍ରିୟା ଏ କି ପ୍ରେୟସୀ, ପଚରୁଛେ ମୋର୍ ମନ। କାଏଁ ଯେ ମୁହଁ ଫୁଲେଇଛେ ପୁନି ଜନ୍? ମୁଇଁ ଭୁଲ କହୁଛେ କି ଭଲ୍? ମୁଇଁ ଭୁଲ କହୁଛେ କି ଭଲ୍? ଇନ ଗୁଲାପ ଫୁଲ ବି ନାଇଁ କହରିବା, ଇନ ଗୁଲାପ ଫୁଲ ବି ନାଇଁ କହରିବା, କାଏଁ ସର୍ ମଲମଲ। ମୁଇଁ ଭୁଲ କହୁଛେ କି ଭଲ୍? ମୁଇଁ ଭୁଲ କହୁଛେ କି ଭଲ୍? ଘାଏ ଦେଖ ତ, ଘାଏ ଦେଖ ତ, ଉଲ୍ଟି ଦେଖ, ଲେହେଟି ଦେଖ। ହଜଲା ଶବଦ ମାନକେ ମୁଇଁ ସାଇତି ଆନିଛେ, ହଜଲା ଶବଦ ମାନକେ ମୁଇଁ ସାଇତି ଆନିଛେ। ଚୁରା ପିରତିକେ ମୁଇଁ କାନି ବାନ୍ଧିଛେ। ସରାବନର ଚଗଲି ବର୍ଷାର ଧାର, ସରାବନର ଚଗଲି ବର୍ଷାର ଧାର, ମୁଇଁ ମାନିଗଲି ନହାର। ଆଉ ନାଇଁ ସହିପାରେ ମୁଇଁ ମାଟିର କହର, ଆଉ ନାଇଁ ସହିପାରେ ମୁଇଁ ମାଟିର କହର। ମତେ ଅମୃତ ବି ଲାଗୁଛେ ଜହର। ଲେଖ୍ମି, ଲେଖ୍ମି, ମୁଇଁ ଲେଖିଦେମି ଗୋଟେ ଚିଠି। ସେ ଚିଠି ପଢ଼ି ରତି କନ୍ଦର୍ପ ବି ହରି ଥରି ଯିବେ, ସେ ଚିଠି ପଢ଼ି ରତି କନ୍ଦର୍ପ ବି ହରି ଥରି ଯିବେ, ଉଠି ପଡ଼ବେ ସଚିପତି। ମୁଇଁ ଲେଖିଦେମି ଗୋଟେ ଚିଠି, ମୁଇଁ ଲେଖିଦେମି ଗୋଟେ ଚିଠି, ମୁଇଁ ଲେଖିଦେମି ଗୋଟେ ଚିଠି। ଧନ୍ୟବାଦ, ଜୁହାର।
ଭାବେ ଆପଣଙ୍କର କବିତା ପଢ଼ିଲେ। ଏବେ ମୁଇଁ ଅନୁରୋଧ କର୍ମି କି ରାଜୀବ ଭୋଇ ଆଜ୍ଞା, ଆର୍ ଦୁଇ ଚାରିଟା କବି ଅଛନ୍, ଟିକେ ବସୁନ୍ ଆଜ୍ଞା। ଆଗଡ଼ର ଧାଡ଼ି ବଡ଼ ବଡ଼ କବି ମାନଙ୍କୁ ମୁଡ଼ିଆ ଆଜ୍ଞା, ଆର୍ 2-4 ମିନିଟ୍, ପାଞ୍ଚ ଛଅଟା କବି ଅଛନ୍ ମାତ୍ର। ଜସିଆ ପ୍ରେମିଆନ ସେ ତାଙ୍କର ଡେଲି ମୁଇଁ ଆଶ୍ଚର୍ଯ୍ୟ ହେଇଯାସି, ଡେଲି ଗୋଟେ ପ୍ରେମ ଉପରେ କବିତା। ଆର୍ ସେ ବହୁତ ପୁରୁଣା ଜଣେ ଗୀତିକାର ଆନ୍। ବହୁତ ବହୁତ ଧନ୍ୟବାଦ ଆଜ୍ଞା, ତାଙ୍କର ବକ୍ତବ୍ୟ ରଖିବେ।
ଆଜ ତ ସମୟ ନାଇଁନ, ନହେଲେ କବି ତ କବି ଜୀବନ ହେଉଛି କବିତା। ଆଜ ମୁଇଁ ଟିଟଲାଗଡ଼ ଯିବାର ଅଛି, ଆର୍ ମୋର ଫ୍ୟାମିଲି ହଉଛନ୍ ସମ୍ବଲପୁରରୁ ଟ୍ରେନରେ, ମୁଇଁ ତାହାକୁ ରିସିଭ୍ କରବାର ଅଛି। ଖାଲି ଦୁଇ ଲାଇନ୍ ଖାଲି କବିତା କହିମି। ଜଙ୍ଗଲ କବିତା। ଜଙ୍ଗଲ, ଜଙ୍ଗଲ ଯହିଁ ମଙ୍ଗଲ ତହିଁ, ଜଙ୍ଗଲ ଯହିଁ ମଙ୍ଗଲ ତହିଁ, ବୁଝେଇ କହେମା ସବକେ, ଗଛ ଗୁଟେ ଗୁଟେ ଲଗେଇଦେମା, ଅସୁବିଧା ନାଇଁ ପାଉ ପଛକେ। କବିତା ଜଙ୍ଗଲ। କବିତା ପଢ଼ବାର୍ ଲାଗି ବଲାଙ୍ଗୀରରୁ ଆଇଛନ୍ ସେ କବି ସରସ୍ୱତୀ ମିଶ୍ର।
ସବୁ ବଡ଼ ବଡ଼ଖା ମାନଙ୍କୁ ମୋର୍ ଜୁହାର, ମୁଡ଼ିଆ ସାନ ମାନଙ୍କୁ ମୋର୍ ସେନେହ। ମୋର୍ କବିତାର ଶୀର୍ଷକ ଆମର୍ ପରିବେଶ ଆମର୍ ହାତେ। ଆମର୍ ପରିବେଶ ଆମର୍ ହାତେ, ରଖମା ଇତାକେ ସଫା। ସଫା ରଖଲେ ଇତାକେ ଆମର୍ ଜୀବନ ନାଇଁ ହୁଏ ଦଫା, ଜୀବନ ନାଇଁ ହୁଏ ଦଫା। ଯାହି ଗଲେ ହାଟ ବଜାର ଦୋକାନେ ପଲିଥିନ୍ ଜରିଥି ଭରି ଦେଉଛନ୍ ଦରବ ଯାହାକେ ଯେତେ, ହେସି ଇଟା ତ ବୈରୀ, ହେସି ଇଟା ତ ବୈରୀ। ପ୍ଲାଷ୍ଟିକ ହେଇଛେ ବୁଆ ଏଛେନକା, ପ୍ଲାଷ୍ଟିକ ହେଇଛେ ବୁଆ ଏଛେନକା, ବଢ଼ିଛେ ତାର ବ୍ୟବହାର। ପ୍ଲାଷ୍ଟିକ ବୋତଲ, ପ୍ଲାଷ୍ଟିକ ଥାଲି ଗିନା ଶୋଭା ପାଉଛେ ଘରେ ସବକର, ଶୋଭା ପାଉଛେ ଘରେ ସବକର। ପଲିଥିନ୍ ପ୍ଲାଷ୍ଟିକ ନାଇଁ ମିଶେ ମାଟି, ପଲିଥିନ୍ ପ୍ଲାଷ୍ଟିକ ନାଇଁ ମିଶେ ମାଟି, ହେସି ବଢ଼େ ବିପଦ ଇଟା। ପୁଡ଼ାଲେ ଜଲାଲେ ଯେନ୍ ଧୂଆଁ ଯେ ପବନ ହେସି ଦୂର କୁଟା।
ପବନ ହେସି ଦୂରକୁଟା। ସେ ପବନକେ ନିଶାସେ ନେଲେ, ସେ ପବନକେ ନିଶାସେ ନେଲେ ଆଏସ୍ ହେସି ଅଲ। ଜାନିକରି ଭାଇ କାଗଜର ଠୁଙ୍ଗାତି, ଆରେ ଜାନିକରି ଭାଇ କାଗଜର ଠୁଙ୍ଗାତି ଘିନା ବିକା କର ଦର, ଘିନା ବିକା କର ଦର। ପ୍ଲାଷ୍ଟିକ ତି ହେନ୍ତା ଖାଇଲେ ପିଇଲେ କେତେ ହେସି ରୋଗ ଦୁଃଖ, କେତେ ହେସି ରୋଗ ଦୁଃଖ। କଂସାର ଥାଲି ଗିନା କଂସାର ଗିଲାସ ବ୍ୟବହାର କରି ହ ନିରୋଗ, ବ୍ୟବହାର କରି ହ ନିରୋଗ। ଗଛ ଖୁଟ ହେନ୍ତା କାଟିଦେଲାକେ, ଗଛ ଖୁଟ ହେନ୍ତା କାଟିଦେଲାକେ ତାତି ବଢୁଛେ ଦାଏଁ ଦାଏଁ। ଶୀତ ଦିନେ ବି ଖରା ଦିନ ବାଗି ଗହ ଦଉଛେ ଘାଏଁ ଘାଏଁ, ଗହ ଦଉଛେ ଘାଏଁ ଘାଏଁ। ଗଛ ଜଗେଇ କରି ଯତନ ପାତନ, ଗଛ ଜଗେଇ କରି ଯତନ ପାତନ କର ମୋର ଭାଇ ବୁହେ। ସୁସ୍ଥ ରହେମା ନିଶ୍ୱାସ ନେମା ବିଶୁଦ୍ଧ ନିର୍ମଳ ପବନ, ବିଶୁଦ୍ଧ ନିର୍ମଳ ପବନ। ଦୀପାବଳି ଆରୁ ଅଲଗା ତିହାରେ, ଦୀପାବଳି ଆରୁ ଅଲଗା ତିହାରେ ଫୁଟାଉଛ ଫଟକା କେତେ, ପ୍ରଦୂଷଣ ହେଲାନ ବାୟୁମଣ୍ଡଳ, ପ୍ରଦୂଷଣ ହେଲାନ ବାୟୁମଣ୍ଡଳ। ଛେକ ଏବେନୁ ତାହାକେ, ଛେକ ଏବେନୁ ତାହାକେ। ଆମର ପରିବେଶ ଆମର ହାତେ, ଆମର ପରିବେଶ ଆମର ହାତେ। ରଖମା ଇତାକେ ପରଛା, ଇତାକେ ପରଛା ରଖଲେ ଆମର ସୁସ୍ଥ ରହିବା ଜୀବନଟା, ସୁସ୍ଥ ରହିବା ଜୀବନଟା। ଧନ୍ୟବାଦ।
ଏବେ ଗୋଟେ ଛୋଟ ଡ୍ୟାନ୍ସଟେ ହେବା ଆଉ ନାଚ ହେବା, ଇଂଲିଶ ଡ୍ୟାନ୍ସ ବେଲେ ଇଟା କବି ଅଛନ୍, କବିତା ପଢବେ ଏବେ ଯେ କି ଅଛନ୍ ଆଉଛନ୍ ଆମର ଏଥିରେ ସହ ସଭାପତି ରଞ୍ଜନ କୁମାର ପଣ୍ଡା। ଯେତେବେଲେ ସଭାଟା ହେଇଗଲା ଥଣ୍ଡା, ସେତେବେଲେ ଆସୁଛନ୍, ଆମେ ସ୍ୱାଗତ କରୁଛୁ ରଞ୍ଜନ ପଣ୍ଡା। ତ ଯାହା ବି ହଉ ଧନ୍ୟବାଦ ହେ। ଏବେ ଡ୍ୟାନ୍ସ ପରେ ପରେ ଶୁଣିବେ କବି ଅଧିକ। ଆପଣମାନେ ନିଶ୍ଚିତ ଭାବେ ଅଟକୁନ୍ ଆଜି। ଠିକ ଅଛେ ଅଧିକାରୀ ସାର୍।
ତାଲି ଗୁଟେ ଗୁଟେ ପରେ ହେବାର କଥା। ପ୍ରାୟତଃ ଆମେ ଜୁହାର ଭେଟ ହେଇଥିଲା ସ୍ୱର ଅଛେ ସଞ୍ଜୀବ ଭାଇ, ଜୁହାର ଭେଟ ହେଇଥିଲା ନି, କିନ୍ତୁ ଗୁଟେ ଜୁହାର ମୋର ବାକି ରହିଯାଇଥିଲା, ଗୁଟେ ଜୁହାର ମୋର ବାକି ରହିଯାଇଥିଲା। ମୁଇଁ ପ୍ରକାଶ କରୁଛେ, ସେଟା ମୁଇଁ ଜଣକେ ବର୍ଗିଥିଲି। ସେ ବୁଫରା ବୋଇଲା ଠିକ ଅଛେ, ସେ ଯଦି ନେଇ ଆଇବା ବୋଲେ ତୋର କବାର ମୁଇଁ କରିନେମି ବୋଲିଥିଲା ବୈରାଗୀ ଦାଦା। ମୁଇଁ ବୋଇଲି ମୋର ବୋହୁ କାହିଁ ଗଲେ ରଞ୍ଜିତା, ମୁଇଁ ବୋଇଲି ମୋର ବୋହୁ କାହିଁ ଗଲେ? ବୈରାଗୀ ଦାଦା ବୋଲେ କାଁ କରିବୁ? ମୁଇଁ ବୋଲି ଜୁହାରଟେ କରମି। ହରେ ବେଟା, ସେ ନି ଆଇଲେ ତୋର ଜୁହାରକେ ମୁଇଁ ନି କରିଲେ କାଁ ବୋଇଲେ କହିଥିଲେ। ବାକି ଯେହେତୁ ମୋର ବୋହୁ ଇହାଦେ ଆଇଲେ ନ ବୋଇଲେ ବୋହୁ ଗୋ ଜୁହାରଟେ କରୁଛେ। ହଏ କେନ୍ତା ବୋଇଲେ ଘରର ବୋହୁ ଆର୍ ଝାରର ମହୁ ବୋଲସନ୍ କି ନାଇଁ, ଦୁର୍ଲଭ ଜିନିଷ ମାନେ ଏଇଟା। ଘରର ବୋହୁ ଆର୍ ଝାରର ମହୁ ଏଇଟା ଦୁର୍ଲଭ ଜିନିଷ। କେତେ ଟେକିକିରି କହେସନ୍ ମତେ ଯେ କାହା କାହା ଲାଇ ଲାଗ୍ସି ମା ହେଡ଼କି କବି ମୁଇଁ ନୁହେଁ। ସେ ଚୋରକେ ଅଡୁଆ ଜନକରେ, ଚୋରକେ ଅଡୁଆ ଜନକରେ, ବୁଠିକେ ଯାତ୍ରା ଦେଖା। ମନ ଆଜ୍ଞା ପଲାରେ ବୋଲେ ବୁଠି ବୋଲଛେ, ତାହାକୁ ଯାତ୍ରା ଦେଖବାଟା ବଡ଼େ ଆଜ୍ଞା ଡିଡି ହେଲେ ଦେଖବା କି। ଚୋରକେ ଅଡୁଆ ଜନକରେ, ବୁଠିକେ ଯାତ୍ରା ଦେଖା, ନେତାକେ ଅଡୁଆ ଶିକ୍ଷିତ ଭୋଟର, ଅପଢ଼ାକେ ପଢ଼ା ଲେଖା, ନିଶତ ଲୋକକେ କବାର ଅଡୁଆ, ଅସତିଆର ଲାଗି ସତ୍, କଅଁଲିର ଲୋକକେ ସହର ଅଡୁଆ, କଅଁଲିର ଲୋକକେ ସହର ଅଡୁଆ, ଘାଟି ହେସି ଯତ ଖତ, ମାଷ୍ଟରକେ ଅଡୁଆ ଗଧା ପିଲା ଥିଲେ, ଚାଷୀକେ ଅଡୁଆ ମଡି, ସତ୍ ଲୋକକେ ଲଙ୍ଗ ଖନବୁତା, କୁରିଆକେ ଧୁକା ଗଡ୍ଡି, ଗାଡ଼ି ମଟରକେ ଖାଲ ଟିପାଟ, ଗାଡ଼ି ମଟରକେ ଖାଲ ଟିପାଟ, ଚୋରହାକେ ଚୁର୍ନିକେ, ଦେଶ ରାଜ ଲାଗି ଅଡ଼ବୁଝା ରଜା, ପରଛା ଅଡୁଆ ଏ, ବୁଆକେ ଅଡୁଆ ଲବରା ପୁଅ, ବୁଆକେ ଅଡୁଆ ଲବରା ପୁଅ ତ ଘରକେ ଦୁ ଚାରି ବହ, ଆର୍ ମେହେଜିର ଲାଗି ମଦୁଆ ଖଏତା, ଅଡୁଆକେ ନିଜେ କହ, ମେହେଜିର ଲାଗି ମଦୁଆ ଖଏତା, ଅଡୁଆକେ ନିଜେ କହ, ଅଡୁଆକେ ନିଜେ କହ। ଏଟା ଅଡୁଆ ଭିତରେ ମହା ଅଡୁଆଟେ ଅଛେ। ସୂତାକେ ଅଡୁଆ ସୁରୁ ସୁରୁ ଫୁଲ, ସୂତାକେ ଅଡୁଆ ସୁରୁ ସୁରୁ ଫୁଲ, ନାଇଁ ଗଥି ହୁଏ ମାଲି। ଆର୍ କବିକେ ଅଡୁଆ କବିତା କହିବାରଟା ଯଦି ନେଇ ବାଜୁଥିବା ତାଲି, ଯଦି ନେଇ ବାଜୁଥିବା ତାଲି, ଯଦି ନେଇ ବାଜୁଥିବା ତାଲି, ଯାହାର ଘରେ ତାଲି ତାର ଘରେ କେବେ ନାଇଁ ଲାଗେ ଗାଲି ବୋଲେ ରଞ୍ଜିତ ଦାଦା କହେସନ୍। ହେଥିର୍ଲାଗି ବୋଲେ ରଞ୍ଜିତ ଦାଦା ଘରକେ ଗଲେ କି ସେ ମୋର ବୋହୁ ମସଲା ବାଟୁଥିଲେ ବି ତାଲି ଦୁଇଟା ମିଲେସନ୍, କି ରଞ୍ଜିତ ଦାଦା ଥିଲେ ବି ମୋର ବୋହୁ ହେଲେ ତାଲି ଦୁଇଟା, ମାନେ ଯାହାର ଘରେ ତାଲି ତାର ଘରେ କେବେ ନାଇଁ ଲାଗେ ଗାଲି ବକ୍ସନ୍। ତ ବାସ ଦେଖି ବିଜାଇ ସେଥିଲାଗି ତାଲି ଗୋଟେ ଗୋଟେ ମାରୁଥିବେ। ଛୋଟ କବିତା କହମା, ଆର୍ ଦୁଇ ଚାରିଟା କବି ଅଛନ୍ ଯେ କବି ଦୁଃଖ ବି କହେସି, ସୁଖ ବି କହେସି। ଆମେ ନେତା ମନ୍ତ୍ରୀମାନଙ୍କୁ ବଡ଼ା ହୁଡ଼ା କୁଦା କରସୁଁ, ଶଲା ଚୋର ଘଣ୍ଟା ହେଲେ ଖାଇ ନଉଛେ। କିନ୍ତୁ ତାକର ଦୁଃଖ ବି ଅଛେ ଦାଦା, ତାକର ଦୁଃଖ ବି ଅଛେ। ଗୋଟେ ସରପଞ୍ଚ ତାକର ମୁଇଁ ଦୁଃଖ କହିବି ଯେ ଆପଣମାନେ ହିସାବ କରୁନ୍, ଗଲା 2022 ସାଲେ ଯେତେବେଲେ ସରପଞ୍ଚ ଇଲେକ୍ସନ ହେଲା, ସେତେବେଲେ ଯେନ୍ ଗୁସିଆ SC ST ଲୋକଟେ ନେତାର ପଦ ଧରିଥିଲା, ମୁଇଁ ସରପଞ୍ଚ ହେମି ବୋଲିକିରି, ସେନ OBC seat ହେଇଯାଇଛି। ମହରା ଖେନି, ମହରା ଖେନି। ଗଲା 4 ବର୍ଷ ହେଲା ତାର ପଦ ଧରିছে, ସେନ ସିଟ୍ ବଦଲି ଯାଇଛି। ଯେନ୍ ଗୁସିଆ OBC କାଷ୍ଟର ଲୋକ ଆର୍ ସେ ପରେ ଧରିଛେ ନେତାର ପଦ, ମୁଇଁ ଏଥର ସରପଞ୍ଚ ହେମି ବୋଲିକି, ସେନ SC ST ହେଇଯାଇଛି। ଦେଖ, ମୂଷା ମହରା ସବୁ ରାଜ୍ୟଟା କମ ପଡ଼ିଯିବା। ତ ଯେନ୍ ଗୁସିଆ ରନିଂ ସରପଞ୍ଚ, ମୋର କବିତା ରନିଂ ସରପଞ୍ଚ, ଯେନ୍ ଗୁସିଆ ସେ ଜୁନ୍ହା ସରପଞ୍ଚ ଅଛି, କାଁ ବୋଲଛେ, ହଏ ବୋ ଭାଇ, ଯେ ହେଲେ ତମର ଖାଇସି, ମୁଇଁ ବି ଯଦି ଖାଉଥିଲି ହେବି ଖାଇବା କାଣା ଅଛି? ତ ସେ କାଁ ବୋଲଛେ, ଯେ ହେଲେ ହେଲେ କାଣା ଉତରାବା, କାଇଁଟା କରବା କହ, ଯେ ହେଲେ ହେଲେ କାଣା ଉତରାବା, କାଇଁଟା କରବା କହ, ମୁଇଁ କେନ୍ଠାନେ ଗନ୍ଧଉଥିମି ଯେ କୋହରାବା ମହ ମହ, ମନକେ ତମର କେନ୍ତା ହେବା? ପ୍ରସ୍ତାବଟେ ମୁଇଁ ଦଉଛେଁ, ଆର୍ ଥରେ ମତେ ରଖ ପଞ୍ଚାୟତବାସୀ, ମୁଇଁ ରନିଂ ସରପଞ୍ଚ କହୁଛେଁ, ମୁଇଁ ରନିଂ ସରପଞ୍ଚ କହୁଛେଁ, ମୁଇଁ ରନିଂ ସରପଞ୍ଚ କହୁଛେଁ। ଇଲେକ୍ସନ ବେଲେ ବିକଲି ଟୁଲି ଜୁହାର ସେ ସରପଞ୍ଚ ଚାରି ପାହାକେ ଟୁଲି ବିକିକିରି ହେଇଥିଲା ପରେ ପୁଆ। ଇଲେକ୍ସନ ବେଲେ ବିକଲି ଟୁଲି, ଭୋଟକ 500 ଟଙ୍କା ବି ଦେଲି, ଘର ଘର ବୁଲି ଜୁହାର କଲି, ଭୋଟ ଥିବାର ତକ ଭୋଜି ଭାତି ବନ୍ଦ କରିଛେ କେନ୍ସି ରାତି, ମା ବହିନକେ କପଡ଼ା ଲତା ଆର୍ ଦଦା ଭାଇକେ ଚପଲ ଛତା, ମା ବହିନକେ କପଡ଼ା ଲତା, ଦଦା ଭାଇକେ ଚପଲ ଛତା, ମନ୍ଧରା ହିଁ କେତେ ଦେଇଛେ, ତାରପରେ ସିନେ ଭୋଟ ପେଇଛେ। ମନ୍ଧରା ହିଁ କେତେ ଦେଇଛେ, ତାରପରେ ସିନେ ଭୋଟ ପେଇଛେ। କିଏ ଦେଶୀ କା କାହାର ଭରୁ ଆର୍ ନିଜର ମନ ଟିକେ ବିଚାର କରୁ। କିଏ ଦେଶୀ କା କାହାର ଭରୁ, ନିଜର ମନ ଟିକେ ବିଚାର କରୁ। ବୁଢ଼ା ଭତ୍ତା କଲେ 1000 ଟଙ୍କା ଆର୍ କଲୋନୀ ଘରକେ 10,000 ଲେଖା, ହେଥିର୍ ଲାଗି ତ ନଉଛେ, ମୁଇଁ ହେଥିର୍ ଲାଗି ତ ନଉଛେ, ମୁଇଁ ହେଥିର୍ ଲାଗି ତ ନଉଛେ। ଆର୍ ଥରେ ମତେ ରଖ ପଞ୍ଚାୟତବାସୀ, ମୁଇଁ ରନିଂ ସରପଞ୍ଚ କହୁଛେ, ମୁଇଁ ରନିଂ ସରପଞ୍ଚ କହୁଛେ, ମୁଇଁ ରନିଂ ସରପଞ୍ଚ କହୁଛେ। ବଡ଼ା ଦେଖ, ଟୁର୍ଣ୍ଣାମେଣ୍ଟ ଚିଫ ଗେଷ୍ଟ ହେସି। ଆପଣମାନେ ନିଘା କରିବେ, ଯେନ ଟୁର୍ଣ୍ଣାମେଣ୍ଟ ହେବା ସେନ ସରପଞ୍ଚକେ ଡାକବେ, ଚଉଲ ଦେବା କି ସେ ପଞ୍ଚାୟତର ଚଉଲ। ବଡ଼ା ମଜା ହେ। ଆମେ ତ ହେନ୍ତା କେତେ କେତେ ମା ଅରୁଣ ଟୁର୍ଣ୍ଣାମେଣ୍ଟ ଚିଫ ଗେଷ୍ଟ ହେସି, ମଲା ହଜରା ସବୁ ନ ଦେସି। ଟୁର୍ଣ୍ଣାମେଣ୍ଟ ଚିଫ ଗେଷ୍ଟ ହେସି, ମଲା ହଜରା ସବୁ ନ ଦେସି। ୱାର୍ଡ ମେମ୍ବର ନାୟକ ସରପଞ୍ଚ ଏମାନଙ୍କୁ ଚଲାବାର ବଢ଼େ ପରପଞ୍ଚ। ୱାର୍ଡ ମେମ୍ବର ନାୟକ ସରପଞ୍ଚ ଏମାନଙ୍କୁ ଚଲାବାର ବଢ଼େ ପରପଞ୍ଚ। ନାଇଁ ବୋଇଲେ ମୋର କାଟବେ ଧର, ଅନାସ୍ଥା ପ୍ରସ୍ତାବ କେତେ ଡର। 2.5 ବର୍ଷ ଯା ଚଲାବ ଟିକେ। ନାଇଁ ବୋଇଲେ ମୋର କାଟବେ ଧର, ଅନାସ୍ଥା ପ୍ରସ୍ତାବ କେତନି ଡର। ବିଡିଓ, ଚେୟାରମ୍ୟାନ, ଓଭରସିୟର, କାହାକେ ଇଂଲିଶ କାହାକେ ବିୟର। ଆମର ବାବୁ ବି ଦୁଆର ସେ ବିଡିଓ, ଚେୟାରମ୍ୟାନ, ଓଭରସିୟର, କାହାକେ ଇଂଲିଶ କାହାକେ ବିୟର। ଗାଁର ମୁଖିଆ କୁଜି ନେତା ଇମାନଙ୍କର ସାଙ୍ଗେ ଫେର ରକ୍ସି ନାତା। ଭାଗ ଭଟା କରି ସମକୁ ଖୁଆସି। ମୁଇଁ ତ କୁଟା ବୋଲି କହୁଛେ, ମୁଇଁ କୁଟା ବୋଲି କହୁଛେ। ଆର୍ ଥରେ ମତେ ରଖ ପଞ୍ଚାୟତବାସୀ, ମୁଇଁ ରନିଂ ସରପଞ୍ଚ କହୁଛେ, ମୁଇଁ ରନିଂ ସରପଞ୍ଚ କହୁଛେ। ବୁପରାର ଦୁଃଖ ତ ଏତ୍କି ଦିନ ସରି, ଇଟା ପୁରା ଦୁଃଖର ପଦ। ଯେନ୍ ମାନେ କାନ୍ଦବାର ଅଛନ୍ କାନ୍ଦି ପାର, ମନା ପରଛା କଥା। ରଞ୍ଜନ ଆଜ୍ଞା, ସେ କାଁ ବୋଲଛେ, ଗଲା ଥରଟା ଅଛେ ତାହେଲେ ବାକି ମୋର ମୂଳ ନୁହେଁ ଫେର ଭଗବାନ ସାକ୍ଷୀ ବୋଇଲା। ଗଲା ଥରଟା ଅଛେ ତାହେଲେ ବାକି ମୋର ମୂଳ ନୁହେଁ ଫେର ଭଗବାନ ସାକ୍ଷୀ। ଘର ଗୁଟକ ମୋର ହେଲା ଖଡ଼ିଆ, ଜମି ବାଡ଼ି ସବୁ ପୁରା ପଡ଼ିଆ, ଝି ଗୁଟେ ହେଲା ବିହାର ବତର, ମୁଇଁ କେନୁ ଆନମି ପଇସା ପତର। ସରପଞ୍ଚ ଥିଲି ଯେ ହଉଥିଲା। ଝି ଗୁଟେ ହେଲା ବିହାର ବତର, ମୁଇଁ କେନୁ ଆନମି ପଇସା ପତର। କାଁ ହେଲା ଯେ ମୋର କାଟବ କୁଟା, ମୋର ନିଶାସ ପଡ଼ବା ମରଲେ ପୁଟା। କେନ୍ ଦୋଷେ ଏଟା ସୁଝାଲ ରାଗ, ମେଟେଇ ଦେବ କାଁ ମୋର ସରପଞ୍ଚଟା। ଇଆଡ଼େ ବୋଲୁଛ ଖାଏସି ବୋଲି, ଆର୍ ସିଆଡ଼େ ମାହେଜି ଦଉଛେ ଗାଲି। ଇଆଡ଼େ ବୋଲୁଛ ଖାଏସି ବୋଲି, ସିଆଡ଼େ ମାହେଜି ଦଉଛେ ଗାଲି। ତମେ ହେଲେ ହିଆ ହାରି ଦେତନ ଆଜ୍ଞା, ମୁଇଁ ହେ ବୋଲି ତ ସହୁଛେଁ। ଆର୍ କେନ୍ତା ଢଙ୍ଗେ ପାଟି ଡେଗିଥିଲି ବୋଲି, କେନ୍ତା ଢଙ୍ଗେ ପାଟି ଡେଗିଥିଲି ବୋଲି ଭାତ ମୁଠେ ଆଜ୍ ଖାଉଛେଁ। ଆର୍ ଥରେ ମତେ ରଖ ପଞ୍ଚାୟତବାସୀ, ମୁଇଁ ରନିଂ ସରପଞ୍ଚ କହୁଛେଁ, ମୁଇଁ ରନିଂ ସରପଞ୍ଚ କହୁଛେଁ। ମୁଇଁ ଅଧିକାରୀ ସାର୍ ଏତ୍କି କହିକିରି ଯାଉଛେଁ। ଫେର୍ ଯଦି ଡାକବ ଆଇବା ବର୍ଷେ ଫେର୍ ଗାଏ ମୁଇଁ ଆଉଛେଁ।
ଆମର ଦୁଇ ଜଣ ଡାନ୍ସ ଗ୍ରୁପ ଯେନ୍ ଥିଲେ, ମାନେ ଜିମୁ ଜିମୁ ହଉଛନ୍ ବୋଇଲେ ମୁଇଁ ଟିକେ ସମସ୍ତଙ୍କୁ କ୍ଷମା ମାଗୁଛେଁ। ଡାନ୍ସ ଯୋଉଟେ ଦେଖମା, ତାପରେ ବାକି କବିତା ମାନେ ଆରମ୍ଭ କର୍ମା।
ବାକି ମେଠା ପୁରା ସମାନ କରିଦେବେ।
ଧନ ନାଇନ, ନାଇଁ ଖାଏ ଯଦି ମୂଷା। ଭାଇ ଧନ ଧନ ନାଇନ, ନାଇଁ ଖାଏ ଯଦି ହିଂସା। ମୋର କବିତା ମତେ ଦରମରା ନାଇଁ କରବୁ। ଦରକାର ଯଦି ନାଇନ ମୋର, ଦରକାର ଯଦି ନାଇନ ମୋର, ପେଟୁ ପଛେ ମାରି ଦେବୁ ଗୋ ମା, ଟଣ୍ଟି ପଛେ ଚିପି ଦେବୁ, ମତେ ଦରମରା ନାଇଁ କରବୁ, ମତେ ଦରମରା ନାଇଁ କରବୁ। ମତେ ବଞ୍ଚବାକେ ଟିକେ ଦେବୁ ଗୋ ମା, ମତେ ଦରମରା ନାଇଁ କରବୁ, ମତେ ଦରମରା ନାଇଁ କରବୁ। ମୁଇଁ ବି ପଢ଼ମି, ମୁଇଁ ବି ବଢ଼ମି, ମୁଇଁ ବି ଉଡ଼ମି ଇନେ। ମୁଇଁ ବି ପଢ଼ମି, ମୁଇଁ ବି ଗଢ଼ମି, ମୁଇଁ ବି ଉଡ଼ମି ଇନେ। ମୁଇଁ ବି ରଖମି ନାଁକେ ତୋର, ତୋର ପୁଅ ଲେଖେ ଦିନେ। ମୁଇଁ ବି ପଢ଼ମି, ମୁଇଁ ବି ରଖମି ନାଁକେ ତୋର, ତୋର ପୁଅ ଲେଖେ ଦିନେ। ମତେ ଚୁଇଲ ମୁଡ଼େ ନାଇଁ ରଖବୁ, ମତେ ଚୁଇଲ ମୁଡ଼େ ନାଇଁ ରଖବୁ, ଘର କନେ ବାନ୍ଧି ନାଇଁ ଦେବୁ ଛନ୍ଦି, ଖାର କରି ନାଇଁ ଦେବୁ ଗୋ ମା, ମତେ ଦରମରା ନାଇଁ କରବୁ। ମତେ ଉଲେ ଦୁଲେ ବଚାବୁ ଗୋ ମା, ମତେ ଦରମରା ନାଇଁ କରବୁ, ମତେ ଦରମରା ନାଇଁ କରବୁ। ନାଇଁ ବାନ୍ଧି ଦେବୁ କଅଁଲି ବୟସେ ପରର ହାତକେ ଟେକି, ନାଇଁ ବାନ୍ଧି ଦେବୁ କଅଁଲି ବୟସେ ପରର ହାତକେ ଟେକି, ଉଡ଼ବାର ଆଗନୁ ନାଇଁ ଦେବୁ ମାଗୋ ଘର ଜଞ୍ଜାଲେ ଜାକି। ମୋର୍ ମନକେ ତୁଇ ଜାକି ଧରବୁ, ମୋର୍ ମନକେ ତୁଇ ଝାକି ଦେଖବୁ, ଝି ଆଏ ଭାବି ନାଇଁ ଦେବୁ ଦାବି, ଝିଅର ମହତକେ ରଖବୁ ଗୋ ମା, ମତେ ଦରମରା ନାଇଁ କରବୁ, ମତେ ଦରମରା ନାଇଁ କରବୁ। ମତେ ଭଲ ବଞ୍ଚବାକେ ଦେବୁ ଗୋ ମା, ମତେ ଦରମରା ନାଇଁ କରବୁ, ମତେ ଦରମରା ନାଇଁ କରବୁ। ଧନ୍ୟବାଦ।
ଜୟ ମା ସରସ୍ୱତୀ। ଫେର୍ ଥରେ ବଡ଼ମାନଙ୍କୁ ମୋର ଜୁହାର। ଇଟା ବି ଗୁଟେ ଏନ୍ତା କବିତା ଯେ ଆଗରୁ ଯେନ୍ ଝିମାନେ ବିହା ହେଲେ କାନ୍ଦୁଥିଲେ, ମାର୍ ପାଖକେ, ବାପାର୍ ପାଖକେ, ଦାଦା, ବହୁ, ଭାଇ, ବହେନ ଶଙ୍କରର୍ ପାଖକେ ଯାଇ ଯାଇକରି ଯେନ୍ କାନ୍ଦୁଥିଲେ, ଇଟା ସେନ୍ତା ଗୁଟେ କବିତାଟେ ଯେନ୍ଟା କି ଏବେ ଉଠିଗଲାନ। ଯେ ମୁଇଁ ଏତ୍କି ଲମ୍ବା ନାଇଁ କରେ, ସଂକୀର୍ଣ୍ଣଟା ଆଉ ନାଇଁ କହେନ। ଆଉ ସମୟ ତ ବେଶୀ ବେଶୀ ହେଇଯାଉଛେ, ଅନ୍ଧାର ହେଇଯାଉଛେ ସିଜିନ୍ ଏ, ହେଥିର୍ଲାଗି କମ୍ କର୍ମି, ଗାଏମି। ଏଇଟା ମା ନିକେ ଝିଟା ଯାଇକରି କାନ୍ଦୁଛେ ବିହା ହେଲା ବେଲକେ। ମା ଗୋ ତତେ ମନର୍ କଥା ଗୋ, ମା ଗୋ ତତେ ମନର୍ କଥା କିଏ ଆରୁ କହେବା ଗୋ। ମା ଗୋ ତତେ ମନର୍ କଥା ଗୋ, ମା ଗୋ ତତେ ମନର୍ କଥା କିଏ ଆରୁ କହେବା ଗୋ। ଝି ହେଇ ବି ଦୁଃଖ ସୁଖ ମା, ଝି ହେଇ ବି ଦୁଃଖ ସୁଖ କିଏ ଆରୁ ବୁଝିବା ଗୋ। ମାଗୋ ତତେ ମନର୍ କଥା ଗୋ, ମାଗୋ ତତେ ମନର୍ କଥା କିଏ ଆରୁ କହେବା ଗୋ। ସାଙ୍ଗବାଗିର୍ ତ ଦୁଃଖ ସୁଖ ମା, ସାଙ୍ଗବାଗିର୍ ତ ଦୁଃଖ ସୁଖ କିଏ ଆରୁ ବତାବା ଗୋ। ମାଗୋ ତତେ ମନର୍ କଥା ଗୋ, ମାଗୋ ତତେ ମନର୍ କଥା କିଏ ଆରୁ କହେବା ଗୋ। ନାଇଁ ଜାନୁ କପଟ ଛନ୍ଦ, ନାଇଁ ଜାନୁ ତୁଇ ଭଲ ଆର୍ ମନ୍ଦ। ଝି ହେଇ ବି ସବୁ କଥା ମା, ଝି ହେଇ ବି ସବୁ କଥା କିଏ ଆରୁ ଶିଖାବା ଗୋ। ମାଗୋ ତତେ, ମାଗୋ ତତେ ମନର୍ କଥା ଗୋ, ମାଗୋ ତତେ ମନର୍ କଥା କିଏ ଆରୁ କହେବା ଗୋ। ତାର୍ ବାପା ନିକେ ଯାଇକରି କାନ୍ଦୁଛେ। କେଡ଼େଟେ ଗେହ୍ଲେଇ ଝି ଥିଲି ମୁଇଁ, ପରର୍ ଘରକେ ଦଉଛ ତଡ଼ି।
ମାଂସ ମୋର୍ ପଡୁଛେ ଝଡ଼ି। ଧନରେ ବେଟାରେ ବଲି ଡାକି ଡାକି ଶୁଖି ଯାଉଥିଲା ଟୁଟି। ଖନ୍ଦର ଗାମଛାରେ ତ ଝାଡ଼ି ଦଉଥିଲୋ, ଲାଗିଥିଲେ ଧୂଲି ମାଟି ମୋର୍ ବାପା ଗୋ, ଲାଗିଥିଲେ ଧୂଲି ମାଟି। ତାରପରେ ତାର ବୋହୂ ନିକେ ଯାଉଛେ। ବୋହୂ ଗୋ ଗେଲେଇ ନଣନ୍ଦ ମୁଇଁ ତୁମର, ବୋହୂ ଗୋ ଗେଲେଇ ନଣନ୍ଦ ମୁଇଁ ତୁମର। ଖାଉଥିଲା ମିଲି ମିଶି, ରହୁଥିଲା ହସି ଖୁସି ଗୋ, ରହୁଥିଲା ହସି ଖୁସି। ବୁଝଉଥିଲ ପାଖେ ଆସି, ମୁଇଁ ଯାଉଥିଲେ ରୁଷି ଗୋ, ମୁଇଁ ଯାଉଥିଲେ ରୁଷି। ସାଥୀ ହେଇ ଯାଉଥିଲା, ସାଥୀ ହେଇ ଯାଉଥିଲା ହାଟ ବଜାର, ହାଟ ବଜାର, ହାଟ ବଜାର। ବୋହୂ ଗୋ ଗେହ୍ଲେଇ ନଣନ୍ଦ ମୁଇଁ ତୁମର, ବୋହୂ ଗୋ ଗେହ୍ଲେଇ ନଣନ୍ଦ ମୁଇଁ ତୁମର। ତାର ଦାଦା ନିକେ, ଦାଦା ଗୋ ଦାଦା, ନାଇଁ ଦେବୁ ମତେ ତ ଭୁଲି। ଦାଦା ଗୋ ଦାଦା, ନାଇଁ ଯିବୁ ମତେ ତ ଭୁଲି। ସୋର କରୁଥିବୁ ଖାଇଲା ବେଲେ ଗୋ, ସୋର କରୁଥିବୁ ବୁଲି ଗଲେ, ସୋର କରୁଥିବୁ ବୁଲି ଗଲେ। ମୋର୍ ପିଠିର୍ ବୁହେନ୍ ଗୁଟେ ଥିଲା ତ ବଲି। ଦାଦା ଗୋ ଦାଦା, ନାଇଁ ଯିବୁ ମତେ ତ ଭୁଲି। ଦାଦା ଗୋ ଦାଦା, ନାଇଁ ଯିବୁ ମତେ ତ ଭୁଲି। ତୋତେ ନାଇଁ ଦେଖି ଫୁଟି ଯିବା ଆଖି ଗୋ, ଫୁଟି ଯିବା ଆଖି। 10 ଦିନେ ଘାଏ ଯିବୁ ମତେ ଦେଖି ଗୋ, ଯିବୁ ମତେ ଦେଖି। ଗୁଲେଇ ଘାଣ୍ଟି ହଉଥିମି, ଗୁଲେଇ ଘାଣ୍ଟି ହଉଥିମି ମୁଇଁ ତ ଖାଲି। ଦାଦା ଗୋ ଦାଦା, ନାଇଁ ଯିବୁ ମତେ ତ ଭୁଲି। ଧନ୍ୟବାଦ ସମସ୍ତଙ୍କୁ। ଆର୍ ଅଛି ଯେ ଆମେ।
ବହୁତ
ଧନ୍ୟବାଦ।
ଥିଲା ଏଇଟା ବତାଲେ ହେଲା। ଆଜକାଲ ଜମାନା ଥି ଯେନ୍ ମାନେ ଯାଉଛନ୍, ଖଟି ଯାଉଛନ୍, ସେମାନଙ୍କର ଟିକେ ଦୁସରା କଥାଟେ ଅଛି। ଚୁମକ ଚୁମକ ଦୁଇ ପଦ ଖାଲି କହିବେ, ଆଜକାଲ ଯାଇ କହିବାର କଥା କହିବେ। ଟୁକେଲଟେ ଖଟି ଯାଉଛି, ମତେ କଣ୍ଟା ଚିପେଇ ଦେଲୁ କେ ମାଗୋ, ମତେ କଣ୍ଟା ଚିପେଇ ଦେଇଦେଲୁ କେ ମା, ଏ ମା ମୋର ସାବୁନ, ଏ ମା ମତେ ପଥର ଚେପେଇ ମାରିଦେଲୁ କେ ମାଗୋ, ଏ ମା ମତେ ପଥର ଚେପେଇ ମାରିଦେଲୁ କେ ମାଗୋ। ଆଗ ମୁଁ ଆମର ବାକସ ପଇସା ପତ୍ର ଦେଇଛି ଆଜକାଲ ଟୁକେଲ କହୁଛନ୍। ଧନ୍ୟବାଦ।
ଧନ୍ୟବାଦ। ଏରା କମସଲା ମୁଁ ସିଧା ତାହାକୁ ମଚାନ ଡାକୁଛେ। ଆସ ମା, ମିନିଟ ବସି ଆସ କମ ସେ କମ। ଆରେ ମଚାନ ତ ଶୋଭା ଦିଶବା ଅନେକ କିସମ। ଅର୍ଜୁନ ଯଦି ମୋର ମ୍ୟାଟ୍ ହେଇପାରେ, ମୋର ମ୍ୟାଟ୍ ରାଣୀ କୁନ୍ତି, କିନ୍ତୁ ମୋର ସାଙ୍ଗେ ଅଛନ୍ ଭାଇ ରଞ୍ଜନ ପଡ଼ା, ମୋର ଅର୍ଜୁନ, ସେ ଦୁଇ ପଦ କହିବେ, ମୁଁ ତାହାକୁ ନିବେଦନ କରୁଛି। ମୋର ମାଟିର ଅର୍ଜୁନ, ସମାଜସେବୀ ଅର୍ଜୁନ, ଗୋଟେ ଜୋରଦାର ତାଲି।
କରୁଛେଁ କି ସକାଳୁ ମୋର ଦାୟିତ୍ୱ ଇନ ଥିଲା, କିନ୍ତୁ ଆର୍ ଗୋଟେ କାର୍ଯ୍ୟକ୍ରମ ଥିଲା ଆମର ବ୍ରାହ୍ମଣ ସମାଜର, ଯେହେତୁ ସେଥି ବି ଗୋଟେ ସଭାପତି ଅଛେ ମୁଇଁ, ତ ସେନ ବି 2,500-3 ହଜାର ଲୋକଙ୍କର ସମାଗମ ଥିଲା, ସେନ ରହିବାର ଲାଗି ବାଧ୍ୟ ହେଲି। ଆସୁନ୍ ଆସୁନ୍ ଟିକେ ବିଳମ୍ବ ହେଇଗଲା, ସେଥିଲାଗି ମୁଇଁ ମୋରି ପରିବାରକେ କ୍ଷମା ପ୍ରାର୍ଥନା କରୁଛେଁ। ଘାଏ ଦେଖ ତ କଲାପଟା, ଏଇଟା ପହଲା ଯେତେବେଳେ ଆରମ୍ଭ ହେଇଥିଲା ସେଟା ଗୋଟେ କଲାପଟା ହେଇକି ଆରମ୍ଭ ହେଇଥିଲା, କିନ୍ତୁ ଦୀର୍ଘ 10 ବର୍ଷ ଭିତରେ ଏଇଟା ଗୋଟେ ପରିବାର ହେଇକିରି ବାହାରିଛି। ଘାଏ ଦେଖ ତ କଲାପଟା ଖାଲି କଲାପଟା ନୁହେଁ, ସେଇଟା ଗୋଟେ ପରିବାର, କବିର ପରିବାର। ବହୁତ କବି କବିୟତ୍ରୀ ଏଠି ଆମର ଅଛନ୍, ଜଡ଼ିତ ହେଇକିରି ଅଛନ୍, ସମାଜକେ ସଚେତନ କରୁଛନ୍। ନିଶ୍ଚିତ ଭାବେ ଯେନ୍ମାନେ ସମାଲୋଚନା କରୁଥିଲେ ସେମାନେ ଇହାଦେ ଏତ୍କିଟେ ଭଲ ପାଉଛନ୍ ଯେ ଆମେ ବି ଏତ୍କି ଭଲ ପାଇବାଟା ଦେଇ ପାରବା। ଯେନ୍ମାନେ ସମାଲୋଚନା କରୁଥିଲେ ଆଜି ସେମାନେ ଅତ୍ୟଧିକ ଭଲ ପାଇବାଟା ଦେଇଛନ୍। ନିଶ୍ଚିତ ଭାବେ ଘାଏ ଦେଖ ତ କଲାପଟା ଆଗକେ ଯାଇଛେ। ଆଉ ସେତେବେଳେ ପ୍ରତିଷ୍ଠାତା ଯେନ୍ ଥିଲେ ମୋର ସ୍ୱର୍ଗତ ବାପା ଆଦିତ୍ୟ ପଣ୍ଡା, ନିଶ୍ଚିତ ଭାବେ ସେଇ କାର୍ଯ୍ୟକ୍ରମରେ ଆସିଲେ କି ମନେ ପଡ଼ସନ୍, ଯେନ୍ କାର୍ଯ୍ୟକ୍ରମ ଇ କଲେଜ ଇ ଗୋଟେ କ୍ୱାର୍ଟର ଭିତରେ ଆରମ୍ଭ ହେଇଥିଲା। ନିରଞ୍ଜନ ବଡ଼ବାପା କେନ୍ଦୁଝରରେ ସେତେବେଳେ ଟିଚର ଥିଲେ, ସାଙ୍ଗେ ସାଙ୍ଗେ ଧାଇଁ ଆସିଲେ ଗାଇସିଲେଟକେ। ଯେତେବେଳେ ତାଙ୍କର ପକେଟରେ ଯାହା ପଇସା ଥିଲା ଥୋଇଦେଲେ, କାର୍ଯ୍ୟକ୍ରମଟା ଇନୁ ଆରମ୍ଭ ହେଲା ରେ ବାବୁ ବୋଇଲେ। ସୋର ପଡ଼ସି ସେଦିନକେ, ଦେଖୁନ୍ ଦେଖୁନ୍ 10 ବରଷ ହେଇଗଲା। ଆଉ ମୁଇଁ ଟିକେ, ଏଇଟା ତ ଭାଷଣବାଜିର ସମୟ ନୁହେଁ ସେ, ଛୋଟ କଥା କହେମି, କିଛିଟା ମୋର କୌଣସି ଦୃଷ୍ଟିରୁ ମୁଇଁ କିଛିଟା କବି କବିୟତ୍ରୀ ମାନଙ୍କୁ ନିମନ୍ତ୍ରଣ ଦେବାର ଲାଗି ଫୋନ କଲି। ଆଉ ଯାହାକେ ଫୋନ କଲେ ନିରଞ୍ଜନ ବୁଢ଼ା କହିସାରିଲେ ନ ବୋଲିକି କହିଲେ। ଯାହାକେ ଫୋନ କଲେ ନିରଞ୍ଜନ ବୁଢ଼ା କହିସାରିଲେ ନ। ବୈରାଗୀ ଦାଦାକେ ଫୋନ କଲେ ନିରଞ୍ଜନ ବୁଢ଼ା ଫୋନ କରିଥିବେ ଯେ କିଏ? ମୁଇଁ ବୋଲେ କିଏ କହେସି ବୁଢ଼ା ହେବ? ନିରଞ୍ଜନ ପଣ୍ଡା ବୁଢ଼ା ବୋଲି କିଏ କହେସି? At the age of 64, 65, ଆରେ ମୁଇଁ ଆମେ ଜୁଆନ ପିଲାମାନେ ହାରିଯିମୁ ତାକର୍ନୁ। ଯେନ୍ ପ୍ରକାର ପରିଶ୍ରମ, ଯେନ୍ ପ୍ରକାର ସାଧନା, ଯେନ୍ ପ୍ରକାର କଳାର ସାଧକ, ବୋଧ ହୁଏ ମୁଇଁ ଆଉ ନାଇଁ ଦେଖି। ମାନେ ସେ ଇ ପ୍ରକାର ପରିଶ୍ରମ କରିକିରି କାର୍ଯ୍ୟକ୍ରମକେ ଗୋଟେ ଆକ୍ଚୁଆଲି ଶ୍ରେୟ ତାଙ୍କର ଉପରେ ଯିବା। ନିଶ୍ଚିତ ଭାବେ ସମସ୍ତଙ୍କର ସହଯୋଗ ଅଛି, କିନ୍ତୁ ସେ ଜୋଶ, ସେ ଏନର୍ଜି ଆମର ପାଖେ ବି ନାଇନ ଯେନ୍ଟା ନିରଞ୍ଜନ ପଣ୍ଡାଙ୍କର ପାଖେ ଅଛି। ନିଶ୍ଚିତ ଭାବେ ତାଙ୍କର ନମସ୍ୟ ଆମେ ତାଙ୍କର ନ ଆମର ସଭାପତି ଆନସେ। ନିଶ୍ଚିତ ଭାବେ ଆଜି ଆମର ଘାଏ ଦେଖତ କଲାପଟା ଗୋଟେ ଗର୍ବିତ କି ସେ ପ୍ରକାର ସଭାପତି ପାଇଛନ୍। ସମ୍ପାଦକ ମହୋଦୟ ବୈରାଗୀ ଦାଦା, ବୈରାଗୀ ଦାଦାକେ ସବୁ ବିନ୍ଦୁ ବାଗି ଦିଶନ୍, ସବୁ ଖେଚଡ଼ିଆ କରିନେସନ୍ ସବୁ। କିନ୍ତୁ ଯେନ୍ ପ୍ରକାର ଆଜି ଆମର ବ୍ରାହ୍ମଣ ସମାଜ ମିଟିଂ ଉପରେ କଥା ପଡ଼ିଥିଲା, ବୈରାଗୀ ଦାଦାର କଥା କି ଗାଇସିଲେଟ ଭଳିଆ ଗୋଟେ ମ୍ୟାଟ୍ରେ ଇ ପ୍ରକାର ଆୟୋଜନ, ସେ ଦିନକ 320ଟା ଫୋନ କରୁଥିବେ। ସେ ନିରଞ୍ଜନ ବଡ଼ାପା ନିକେ 100ଟା, ମୋର୍ ନିକେ 50ଟା, ବାକିଟା ମିଶିକି ସବୁ ନିକେ କି କେନ୍ତା କରମା ବୋ, ସେଟା ହେଲା ନା କାଏଁ? ସେ ପ୍ରକାର ଜୋଶ, ମାନେ ସେ ଗୋଟେ କବି ଆନ୍, କିନ୍ତୁ କବିମାନଙ୍କୁ ଇ ପ୍ରକାର ଭଲ ପାଉଛନ୍, କବିତାକେ ଇ ପ୍ରକାର ଭଲ ପାଉଛନ୍, ଆଉ ସମସ୍ତଙ୍କୁ ଜୋଟ ହେବାର ଗୋଟେ ନୂଆଖାଇ ତ ଗୋଟେ ପର୍ବ ହେ। ନୂଆଖାଇରେ ଆମେ ଘରେ ସମସ୍ତେ ଭାଇଚାରାର ପର୍ବ ହେ, କିନ୍ତୁ ଇ ଆମର ଘାଏ ଦେଖତ କଲାପଟା ବଛରକିଆ ଉଛବ୍ ବି ନୂଆଖାଇ ନୁ କମ୍ ନେଇସି। ଗୋଟେ ନୂଆଖାଇ ଭଳି ଆମେ ଭାଇ ବହେନ ସବ ଭେଟ ହଉଛୁ, ବନ୍ଧୁ ବାନ୍ଧବୀ ଭେଟ ହଉଛୁ, ସମସ୍ତେ ନିଜ ନିଜର ଦୁଃଖ, ନିଜ ନିଜର ସୁଖ ଆଦାନ ପ୍ରଦାନ କରୁଛୁ। ଏନ୍ତା ଲାଗି ରହିଥାଉ, ଏଇଟା ମୋର ବାର୍ତ୍ତା ହେ। ଘାଏ ଦେଖତ କଲାପଟା ଏଇଟା 10 ବର୍ଷ ହେଇଛେ, ଆଗାମୀ 100 ବର୍ଷ ଏନ୍ତା ଚାଲୁ, ସମସ୍ତେ ଇନ ଜୋଟ ହଉ, ସମସ୍ତଙ୍କର ଦୀର୍ଘାୟୁ କାମନା କରୁଛେ। ଘାଏ ଦେଖତ ସମସ୍ତେ ଏନ୍ତା ଭଲ ପାଇବାଟା ଦଉଥୁନ୍। ଆଉ ଏଇଟା ଆମର ପଶ୍ଚିମ ଓଡ଼ିଶାରେ ତ ନାଁ କରୁଛେ, ନିଶ୍ଚିତ ଭାବେ ଦିନ ନା ଦିନ ଆମର ଦେଶରେ ନାଁ କରବା। ଧନ୍ୟବାଦ।
ଆମେ ସବେ ନିରଞ୍ଜନ ପଣ୍ଡା ବଡ଼ ବାପା ଆର୍ ବୈରାଗୀ ଦାଦାକେ ସାଥ ଦମା। ଆର୍ ମୁଇଁ ବି ମା ସମଲେଇ ଠାନେ ପ୍ରାର୍ଥନା କରୁଛେଁ, ରଞ୍ଜନ ପଣ୍ଡା ଭାଇ ଏନ୍ତା ଲୁକର ସେବା କରି କରି ତମର ଜୀବନ ଖଣ୍ଡ ହେଇଯାଉ। ଆର୍ ଲୋକର ସେବା କରବାର୍ ଲାଗି ମା ସମଲେଇ ତମକୁ ଏନ୍ତା ତାକତ ଦେଇଥୁନ୍। ମୁଇଁ ସିଧା ଡାକମି ଆଜିର କଲାପଟା ଶ୍ରୀ ସମ୍ମାନିତ ପ୍ରତିଭା ଯେ ସମ୍ମାନ ପାଇ ସାରିଲେନ କବି ବନ୍ଧୁ ଦିଲୀପ କୁମାର ମିଶ୍ରଙ୍କୁ, ସେ ଆସିକରି ତାଙ୍କର କବିତା ପାଠ କରିବେ। କବି ବନ୍ଧୁ ଦିଲୀପ କୁମାର ମିଶ୍ର।
ହଁ, ପ୍ରଭୁ କହୁଥିଲେ ମେଛାର କଥା। ଆରେ କଲର ଦିଆ ମେଛା କାଏଁ କାମ କେ ଯେତେ ହେଇଥିଲା କର୍ରା। ଆରେ କଲର ଦିଆ ମେଛା କାଏଁ କାମ କେ ଯେତେ ହେଇଥିଲା କର୍ରା। ଆର୍ ସିଙ୍ଗ ଭାଗି ଗଲେ କାଁ କରବୁ ଛଅ ଦନ୍ତିଆ ଗର୍ରା, ଛଅ ଦନ୍ତିଆ ଗର୍ରା ବୋଇଲା ଆଜ୍ଞା। ତ ମେଛା ନି ଥିଲେ ବି ଆଜ୍ଞା ଚଲସି। ଆରେ ସେ ଆଠଟା ପରଛା ବେକାର ଯଦି ହେଇଯିବା ଗନ୍ଧା, ଗନ୍ଧା ଲଟା ହେଇଗଲା ଆଠ ବେକାର ଆଜ୍ଞା। ଆର୍ ସେ ମନୁଷଟା ପରଛା ବେକାର ଯଦି ହେଇଯିବା ଚନ୍ଦା, ଯଦି ହେଇଯିବା ଚନ୍ଦା। ରବି ଆଜ୍ଞା ନିଜେ ଚନ୍ଦା, ଫେର୍ ଆମକୁ ବୋଲଛନ୍ ମେଛା ନିନ କହି ଆଇଛନ୍ ବୋଲଛନ୍। ମେଛା ନି ଥିଲେ ଯେ ଆମର ଦମ ଅଛେ ଆଜ୍ଞା। ମୋର କବିତାର ଶୀର୍ଷକ ହଉଛେ ବେକାର। ଆରେ ରାଜ ଗୁଟକା ପରଛା ବେକାର, ଆରେ ରାଜ ଗୁଟକା ପରଛା ବେକାର, ମୁଖିଆ କେ ଲାଗଲେ ଦାଗ, ଆରେ ଗାଁ ବେକାର ଭାଇ ଠିକ ଜାନିଥା, ଲୋକ ହେଲେ ଭାଗ ଭାଗ, ଲୋକ ହେଲେ ଭାଗ ଭାଗ। ଆରେ ଘର ବନା ତୋର ପରଛା ବେକାର, ଆରେ ଘର ବନା ତୋର ପରଛା ବେକାର, ଯଦି ନାଇଁ ନ ବାଟ, ଆର୍ ସ୍କୁଲ ଖୋଲିଲେ କାଁ ଲାଭ ଭାଇ, ଯଦି ପଢ଼ା ନି ହେବାର ପାଠ, ପଢ଼ା ନି ହେବାର ପାଠ। ଆରେ କବିର କବିତା ପରଛା ବେକାର, ଆରେ କବିର କବିତା ପରଛା ବେକାର, ଆରେ ଯଦି ନାଇଁ ନ ଭାବ, ଆର୍ ପାଠକ ଯଦି ନାଇଁ ପଢ଼ଲେ, କାଁଟା ଅଛେ ଲାଭ ଭାଇ, କାଁଟା ଅଛେ ଲାଭ? ସମସ୍ତଙ୍କୁ ଫେର ଘାଏ ଜୁହାର, ଏତ୍କି ତହକ ଦେଇଥିବା ଲାଗି।
ହଁ, ଗୋଟେ କଥା ଅଛେ ଯେ ପୂଜାରୀ ଶନି ମେଲା କରି ଗଲେ କାଣକିଆ କରିଆ ଗୋଟେ ଦୁଇ ଖଣି ଚଲ ଗୋଠେଇ ନେବାର ଯେନ୍ତା ହେସି। ଦିଲୀପ ଆଜ୍ଞା ପୂଜାରୀ ଆଣିକି ନରୋତ୍ତମ ବାରି ଆଜ୍ଞା ଆସିକରି କବିତା କରିବେ। ଆସୁନ୍ ନରିତେଲ ଆସୁନ୍।
କବି କବୟିତ୍ରୀ ଅଛନ୍, ସମସ୍ତଙ୍କୁ ମୋର ମୁଡ଼ିଆ। ଆର୍ ପଞ୍ଚାୟତ ମଞ୍ଚରେ ବସିଥିବା ସମସ୍ତ ଅତିଥିମାନଙ୍କୁ ମୋର ଜୁହାର। ଆଜ୍ଞା, ଟିକେ ମୋବାଇଲରେ ଟିକେ କାଗଜ ନେଇ। ମୋର୍ କବିତାର ନାଁ ବରତିଆ ସାଙ୍ଗେ ଯାଇଥିଲି। ଗୋଟେ ବିହା ଥିଲା ଆଜ୍ଞା, ମୋର୍ ସାଙ୍ଗଟେ ନିଉଟା ଦେଇଥିଲେ ବୋଇଲେ ତାକର୍ ବରାତ ଯାଇଥିଲା। ସେ ବରାତ ଗଲାନୁ କେନ୍ କେନ୍ ଘଟଣା ହେଇଥିଲା, ସେ ଉପରେ ଗୋଟେ ମୋର୍ କବିତା ହେ। ବରତିଆ ସାଙ୍ଗେ ଯାଇଥିଲି ମୁଇଁ, ମାରିଥିଲି ପେଟେ ମାଲ, ନିଶା ସୁରେ ନାଇଁ ଜଣାଗଲା କେନ ଢିପ୍ କେନ ଖାଲ, ପାହାପଡ଼େ ଫାଲ ଫାଲ, ଗୋଡ଼ ହଲି କରି ଖାଲେ ପଡ଼ିଗଲି, ଛାଡ଼ିଗଲା ଦିହର ଛାଲ। ଡିଜେ ବାଜୁଥିଲା, ସଭେ ନାଚୁଥିଲେ, କିଏ ଦେଖେ ମୋର୍ ହାଲ, ଯେତେ ଡାକଲେ କିଏ ଶୁନବା ହୋ, ଡିଜେ ହେଇଥିଲା କାଲ, ଫେର୍ ନୁରୁଥିଲି ମାଲ, ଆର୍ ଗୁଟେ ପାଉଚ ପଡ଼ିଗଲେ କୁଣେ, ଦେଖେଇ ଦେତି ଘାଏ କମାଲ। ତୋର ସଙ୍ଗେ ସଙ୍ଗେ ଉଠି ତ ପଡ଼ଲି, ହଲି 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 ଠାଡ଼, ଉଠଲା ବେଲକେ ଠିଆ ହେଇଗଲି, ଚାଲବାଟା ହେଲା କାଡ଼, ବାଟ ତରେ ଥିଲା ଗାଡ଼, ଗାଡ଼ ପଡ଼ିଗଲି, କାଦ ହେଇଗଲି, ଇଜତ ଗଲା ଠାଡ଼େ ଠାଡ଼। ଗାଡ଼ର ସେ ପିଠି ଘର ବାଟ ମୁହେଁ ରହିଥିଲା ଗୁଟେ ଖମା, ଖମା ଧରି କରି ଠିଆ ହେଲା ବେଲେ ଖମା ଦେଇଗଲା ଚୁମା, ସିଗଲା ମୋର୍ ଗାଲ। ସେ ଖମାଟା ମେହେଜି ଗୁଟେ ହୋ, ପିଟି କରିଦେଲା ଲାଲ, ପିଟି ପିଟି କରା କରା ଲାଲ। ଏତ୍କି ବେଲକେ ତା ବର ଆସି ଧରି କରି ମୋର୍ ବାଲ, ଚପଲେ ଚପଲେ ସେକି ସେକି କରି ଲାଲ କରିଦେଲା ଗାଲ, ହେଇଗଲା ବୁରା ହାଲ। ମଦ ପିଆ ନିଶା ସବୁ ଛାଡ଼ିଗଲା, ବୋହିଗଲା ସରମ ଝାଲ, ବୋହି ଗଲା ସରମ ଝାଲ, ସେନୁ ଛାଡ଼ିଦେଲି ମାଲ, ସେନୁ ମାଛ ଛାଡ଼ିଦେଲି ମାଲ। ଧନ୍ୟବାଦ।
ଆମର କବି ମାନେ ଭରତ ସୁନା ଆଜ୍ଞା, ଯଶୋବନ୍ତ ଭାଇ ବହୁତ ଅଛନ୍ ଦେଲ, ମନୋରଞ୍ଜନ ଆଜ୍ଞା ଆସିବି ଲାଲ ସାର୍ଟଟେ ପିନ୍ଧିକିରି ଚଷମା ଲଗେଇକିରି ଫେର ବସି ଦେଇଛନ୍ ମଜାଟି। ଆମର ଗୋପୀନାଥ ଦାଦା ବି ପହଲାନୁ ପହଞ୍ଚିକିରି ଫେର ସେ ଜାଗା ପହଞ୍ଚି ଯାଇଛନ୍। ମନୋରଞ୍ଜନ ଆଜ୍ଞାକୁ ଅନୁରୋଧ, ମଞ୍ଚକେ ଆସିବେ। ଆମର ସମ୍ପାଦକ ଆସୁନ୍। ପହଲା ନାଁ ଗାଁ ଟିକେ ଦେଇନଉନ୍, ପାସିର ପୁଜରା ହେଲେ। ଆରୁ ଯଶୋବନ୍ତ ଭାଇ ମାନେ ତମେ ଆଗକେ ପଲେଇ ଆସ। ଆର୍ ଆମର ନାଇଟ୍ ଶୋ ହେ, ବୁଝିଲ କି ନାଇଁ? କେହେନି ସବେ ଚୌକିକେ ଶୁନେ ନା ମା। ସକାଳୁ ଆଇଲେ ମାଷ୍ଟର ମାନେ ଛୁଆ ମାନେ ସବେ ଫେର ଶୁଣୁଛେ ସେଟାକେ।
ଘେ ଶୁଣ ତ, ଘେ ଶୁଣୁ ତ ବାବୁର ବୁଆ, ବହ ଟୁକେଲର ରକମ, ଛନେଇ ଘଡ଼ିକେ ଫେସନ କଟା, ମୁହଁ ଦେଖା ବାର ଧକମ। ଟିକେ ଟିକେ ଲାଇ। ହଁ, ପୁଡ଼ି ଯାଉଛେ ତୁନ୍ ତରକାରୀ, ପୁଡ଼ି ଯାଉଛେ ତୁନ୍ ତରକାରୀ, ନାଇଁ ହଉଛେ ଖାଇ, କହିଦେଲେ କହି ଦଉଛେ ରାଣୀ ଖାରେ ତୁହି। ପୂଜା ପର୍ବେ ନାଇନ ମନ, ହଁ, ପୂଜା ପର୍ବେ ନାଇନ ମନ, ମୋବାଇଲ ଟିଭିନେ ବାଇ, ମୁନୁଷ ହାତୁ ରିମୋଟ ଘିଚି କହୁଛେ ପଲାରେ ମାଇ, ସକ୍ ସକ୍ ହୋଇ, ନାଇଁ ନାଇଁ, ମୁନୁଷ ହାତ, ହଁ, ଦାଣ୍ଡ ଦୁଆରେ ମଇଲା ଗଦା, ମଶା ମାଛି ଭନ୍ ଭନ୍, ସକ୍ ସକ୍ ହୋଇ ରଙ୍ଗୁଥିସନ୍।
ହେଇଗଲା।
ହଁ, ବାହାରୁ ଗନ୍ଧୁଛେ।
ବାହାରୁଛେ ଦୁର୍ଗନ୍ଧି।
ଦୁର୍ଗନ୍ଧ।
ହେଲା।
ଆରେ ସମ୍ବଲପୁରୀ ଖାନା ପିନା ସମ୍ବଲପୁରିଆ ଭେଷ, ସମ୍ବଲପୁରୀ ଖାନା ପିନା ସମ୍ବଲପୁରିଆ ଭେଷ, ଆର୍ ନୁରି ନୁରି ମଲେ କାହିଁ ପାଏବୁ ରେ ଗଲେ ଦେଶ ଛାଡ଼ି ଦେଶ, ନୁରି ନୁରି ମଲେ କାହିଁ ପାଏବୁ ରେ ଗଲେ ଦେଶ ଛାଡ଼ି ଦେଶ। ଖନେ ପଡ଼ିଥିବା ଫେରା କରିଆ, ଖନେ ପଡ଼ିଥିବା ଫେରା କରିଆ, ଦିହେଁ ସମ୍ବଲପୁରୀ ଢିଲା, ଆର୍ ଦୂରୁ ଦେଖିକିରି ଲୋକ କହୁଥିବେ, ହେଟା ସମ୍ବଲପୁରିଆ ପିଲା, ହେଟା ସମ୍ବଲପୁରିଆ ପିଲା, ହେଟା ସମ୍ବଲପୁରିଆ ପିଲା। ଇହାଦେ ଡାକମି କବି ନବୀନ ପ୍ରଧାନ ଫାସର, ଆସୁନ୍, ତାଙ୍କର କବିତା କହିବେ କବି ନବୀନ ପ୍ରଧାନ।
ଆଜ୍ ଖାଲି ମନୋଜ ମାନଙ୍କର ରାଜନୀତି ଚାଲିଥିଲା। ଆର୍ ସବୁଠାନେ ମନୋରଞ୍ଜନ ମନୋଜ ଗୋଟେ ବସିଛେ।
ମୁଇଁ ସୋସିଆଲ ମିଡିଆରେ ଦେଖ୍ସି ଯେ ମାର୍ ଲାଗୁଥିସନ୍, କିଏ କହୁଛେ କୋଶଲ, କିଏ କହୁଛେ ତୋଷଲ, କିଏ କହୁଛେ ହୀରାକଣ। ମୁଇଁ ଟିକେ ଟିକେ ଭାବସି ଏବଂ କୋଶଲ କେନ୍ତା ଥିଲା। ଗୋଟେ ପୋଲିସ ଅଫିସର ମଧ୍ୟ ତାଙ୍କର ଘରକେ ଡାକ ଦେଲେ ଏବଂ କହିଥିଲେ, ମୋର୍ନ ଗୋଟେ ବହିଟେ ଅଛେ, 1931 ମସିହାର ବହି, ଓ ସେଥି ଟାଇମ୍ ସେ ବହିର ଦାମ ପଡ଼ିଥିଲା 100 ଟଙ୍କା।
ମତେ ସେ ବହି ଦେଇଥିଲେ। ଆଉ ସେ ବହିକେ ନେଇକିରି ମୁଇଁ କହୁଛେ କିଛି ବହିଟେ ମୁଇଁ ନିଜେ ଲେଖବାର୍ ଲାଗି ଚେଷ୍ଟା କରୁଛେ। ଏବଂ ସେଟା କବିତା ମାଧ୍ୟମରେ କୋଶଲ କେନ୍ଟା, କୋଶଲ କେନ୍ସି ନ ନେନ ଆଜ୍ଞା। କୋଶଲ ହଉଛେ ଆମର ବଲାଙ୍ଗୀର ଜିଲ୍ଲାର ଥିଲା। କିଏ ତ କହୁଛେ ମହାରାଷ୍ଟ୍ରର ଥିଲା, ନୁହେଁ। କୋଶଲ ଇତିହାସରେ ଯାହା ବର୍ଣ୍ଣନା କରାହେଇଛେ, କୋଶଲଟା ହଉଛେ ଆମର ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡା ବ୍ଲକ। ଯେତେବେଳେ ଚୀନ ପରିବ୍ରାଜକ ହୁଆନସାଙ୍ଗ ସେ ଭାରତ ଭ୍ରମଣକେ ଆସିଥିଲେ, ସେତେବେଳେ ସେ ଓଡ଼ିଶାକେ ବି ଆସିଥିଲେ। ଏବଂ ଓଡ଼ିଶାନ ଦୁଇଟା ରାଜ୍ୟ ଥିଲା ପଶ୍ଚିମ ଓଡ଼ିଶାରେ, ଗୋଟେ ହଉଛେ ତୋଷଲ ଆର୍ ଗୋଟେ ହଉଛେ କୋଶଲ, ଯେନ୍ଟାକି ଖ୍ରୀଷ୍ଟପୂର୍ବ 54 ମସିହା, ଯୀଶୁ ଖ୍ରୀଷ୍ଟ ଜନ୍ମ ହେବାର 54 ବର୍ଷ ଆଗେ। ଆଜି ବି ଯେନ୍ ବଙ୍ଗୋମୁଣ୍ଡାରେ ଗାଁ ମାନେ ଅଛେ, ଆମେ ଯାକେ କୋଶଲ ବୋଲି କହୁଛୁ। ରାଣୀପୁର ହଉଛେ ରାଣୀ ହଂସପୁର, ଝରିଆଲ ହଉଛେ ଝରାଳୟ, ବାହାବଲ ହଉଛେ ରଜାର ସୈନ୍ୟାଳୟ, ମାଲଖମାର ହଉଛେ ଧନଭଣ୍ଡାର, ତୋଷଲ ହେଲା ତୁସରା। କୋଶଲର ନାଁ ବଦଲି କରି କୌଶିଲ ହେଇଗଲା। ଆଉ କୌଶିଲ ମହାଦେବ ଗୁଡ଼ି ନା କୋଶଲେଶ୍ୱର, କୋଶଲିଆ ମାନେ ପୂଜା କରୁଥିଲେ କୋଶଲ ଇତିହାସ ପରେ। ଆମେ କହୁଛୁ ଅଲଗା ଅଲଗା କୋଶଲ ଥିଲା, ନୁହେଁ ସେ ବଲାଙ୍ଗୀର ଜିଲ୍ଲାରେ କୋଶଲ ଥିଲା। ଆଜି ବି ଗୋଟେ ଗାଁଟେ ଅଛେ ଯେନ୍ ଗାଁର ନାଁ କୌଶିଲ, ସେ ଗାଁର ପୁରୁଣା ନାଁ ଥିଲା କୋଶଲ। ଆଉ ସେତେବେଳେ କାଣା ହେଇଥିଲା? ବେବାର ରାଜ୍ୟ, ବେବାର ବାହାରିଲେ ମଧ୍ୟପ୍ରଦେଶ, ବେବାର ରାଜ୍ୟ ରାଜକୁମାରୀ ମନ୍ତ୍ରୀର ପୁଅକେ ନେଇ କୌଶିଲକେ ଦୁଇ ଜଣ ଉଧଲିଆ ହେଲେ ପଲେଇ। କୌଶିଲ ନ ଗଲେ ଘର, ଦୁଇ ଜଣ ଯାଇ ବିହା ହେଇଥିଲେ ସାକ୍ଷୀ କୋଶଲେଶ୍ୱର। ସେ କୌଶିଲର ଗୋଟେ ଶିବ ମନ୍ଦିର ଥିଲା, ତାର ନାଁ ହଉଛି କୋଶଲେଶ୍ୱର। ଏବଂ ବେବାର ରାଜ୍ୟର ରାଜକୁମାରୀ ମନ୍ତ୍ରୀ ପୁଅକେ ନେଇକରି ଟିକେ ଉଧିଲିଆ ପଲେଇଥିଲା, ଆର୍ ସେମାନେ କୋଶଲେଶ୍ୱର ଶିବ ମନ୍ଦିର ବିହା ହେଇଥିଲେ। ତାପରେ ସେ ରାଜକୁମାରୀ ବହୁତ ସୁନ୍ଦର ଥିଲା। ତେଣୁ ରାଜକୁମାର କାଣା କରୁଥିଲା? ରାଜକୁମାର ତ ନୁହେଁ, ମନ୍ତ୍ରୀର ପୁଅ, ସେ କାଣା କରୁଥିଲା? ତାହାକେ ତାଲା ଦେଇକରି ଥରେ କୌଶିଲ ବଜାର ଯାଇଥିଲା। ରାଜକୁମାରୀକେ କବାଟ ଦେଇ ମନ୍ତ୍ରୀର ପୁଅ ଗଲା ହାଟ, ମନ୍ତ୍ରୀର ପୁଅ ଚେହେରା ଦେଖି ମାଲେନ କଲା ନାଟ, ବିକୁଥିଲା ମାଲେନ ଫୁଲ, ମନ୍ତ୍ରୀର ପୁଅର ପ୍ରେମେ ପଡ଼ି ହସିଦେଲା ମୂଲ ମୂଲ। ତାର ମନ୍ତ୍ରୀ ପୁଅ ଯେତେବେଳେ ବଜାର ଗଲା, ସେନ ଫୁଲ ଘିନଲା ରାଜକୁମାରୀକେ ଦେବାର ଲାଗି। ମାଲେନ ଦେଖିକିରି ଲୋଭ କଲା ମନ୍ତ୍ରୀର ପୁଅକେ। ସେ ମାଲେନଟା କିଏ? ସେତେବେଳେ ଆଜ୍ଞା ଯେନ୍ଟା ଆମେ କାଉରି ପାଟଣା ବୋଲି କହୁଛୁ, ସେନେ କେତେଟା କାଉରି ଥିଲେ, ସେମାନେ କିଏ? ମଦନା ମାଲେନ ନିଦେଇ ଧୋବେନ, ଲୁହୁକୁଟି ଲୁହୁରେନ, ସୁକୁଟି ଚମାରେନ, ଗାଙ୍ଗି ଗଙ୍ଗୁରେନ, ପତର ପିନ୍ଧି ସଁରେନ, ଶୁଆ ହଉଛେ ତେଲେନ, ମନ୍ତର ବେଲେ ଦରକାର ହେଲେ ମନୁଷ୍ୟକେ ସେମାନେ କରିଦଉଥିଲେ ପେତେନ। ସେମାନେ ଇନ୍ତା ତନ୍ତ୍ର ବିଦ୍ୟାରେ ପାରଙ୍ଗମ ଥିଲେ, ସେମାନେ ଜିଇଲା ମନୁଷ୍ୟକେ ବି ପେତେନ କରିଦଉଥିଲେ। ତାପରେ ସେ ମାଲେନ କାଣା କଲା? ମନ୍ତ୍ରୀ ପୁଅକେ ଫୁଲ ଶୁଘେଇ ମନ୍ତ୍ରୀ ପୁଅକେ ମାଲେନ ଘରକେ ନେଲା। ଦିନ ବେଲିଆ ଗର୍ରା କରି ରାତି ଏର୍ରା କଲା। ନାଇଁ ଫିରଲା ମନ୍ତ୍ରୀ ପୁଅ, ରାଜକୁମାରୀ କାବା, ଚିନ୍ତା କଲା ଖୋଜି ଦିଅ ବୋଲି କାହାକେ କହିଲେ ହେବା। ଯେତେବେଳେ ମନ୍ତ୍ରୀ ପୁଅ ନି ଫିରଲା, ରାଜକୁମାରୀ କାବା ହେଇଗଲା ଏବଂ ସେ ରାଜାକେ ଯାଇକିରି ଗୁହାରି କଲା। ସେତେବେଳେ ପାଟନାଗଡ଼ର ରାଜା ଥିଲେ ମାଧବ ଚନ୍ଦ୍ର। ପୁରୁଷ ବେଶ ହେଲେ, ଶଶୀଧର ନାଁ ନେଇକରି ରାଜାର ସୈନିକ ହେଲେ। ଯେତେବେଳେ ତାର ମନୁଷଟା ସିଆଡ଼େ ପଳେଇଛେ କି କାଣା କରିଛେ, ତାର ନାଁ ବଦଳି ଯାଇଛେ, ଶଶୀଧର ହେଇଛେ ଏବଂ ସେ ରଜାର ସୈନିକ ହେଇଯାଇଛି। ସେ ସମୟଥି କୌଶିଲ ଥିଲେ ଗଣ୍ଡାର ଭୟ ଥିଲା, ଗୁଟ ଗୁଟ କରି ଜିଇଲା ମନୁଷ୍ୟକେ ଚିରି ଫାରି ମାରୁଥିଲା। ଘୋଷଣା କଲେ ରାଜା, ଯେନ୍ ଲୋକ ଗଣାକେ ମାରବା ମୋର ଜୁଏ ସେ ହେବା। ଶଶୀଧର ନାମେ ରାଜକୁମାରୀ ମାରିଦେଲେ ସେ ଗଣାକେ। କୋଶଲେଶ୍ୱର ମହାଦେବ ଗୁଡ଼ିନ ବିହା ହେଲେ ରଜାର ଝିକେ, ମହା ହେଳୁଆ ହେଲା, ଟୁକେଲ କେ ଟୁକେଲ ବିହା ହେଇକିରି କେନ୍ତା କଥା ହେଲା। ତାପରେ ସେନ କାଣା ହେଲା? ସେ ଯେତେବେଳେ ଗଣାକେ ମାରିଦେଲା, ସେ ବିହା ହେବାର ଲାଗି ବାଧ୍ୟ ହେଲା। ମଧୁଶଯ୍ୟା ରାତ ହେଲା, ବର୍ତ କରିଛେ ନି ଚଲେ ବୋଲି ତାର କନିଆକେ କହେଲା, ତୋର ବୁଆକେ କହେବ ମୋର ବର୍ତ ଉଜୁବାର ଲାଗି ଯଜ୍ଞଟେ କରବ, ବର୍ତ ଶେଷ ହେବା, ସେଦିନ ଠାରୁ ଆମେ ଦୁଇ ଜଣ ନାରୀ ମନୁଷ୍ୟ।
ଧନ୍ୟବାଦ। ହେମକାନ୍ତ କୁମାରକେ, ସେ ଆସିକିରି କବିତା ପଢ଼ବେ ଟିକେ।
ହୋଲିଟେ ପକାମା, ବୋର ହେଇଗଲା ନା ତ। ଆରେ ଯେନ୍ କେ ଯିମା ଯେନ୍ ନଥିମା ପୃଥିବୀ ଆଗା ଗୋଲ। ଆରେ ଯେନ୍ କେ ଯିମା ଯେନ୍ ନଥିମା ପୃଥିବୀ ଆଗା ଗୋଲ। ଆରେ ଘାଏ ଦେଖତ କଲାପଣ୍ଡାର ଯେତେ କର୍ମକର୍ତ୍ତା ଅଛନ୍, ସମଗ୍ର ଜୀବନ ଥି କେବେ ଦୁଃଖ ବିପଦ ନାଇଁ ଆସୁ, ଆର୍ ଯେତେ ମୋର ସାମ୍ନା ଥି ଅଛନ୍ ତାକର ଜୀବନ ଥି ବି କେବେ ଦୁଃଖ ବିପଦ ନାଇଁ ଆସୁ। ବୋଲ ଆନନ୍ଦେ ଏକ ବାର। Thank you. କବିତାର ସେ ନାରୀ। ଆରେ ନାରୀ ହିଁ ସ୍ରଷ୍ଟା, ନାରୀ ହିଁ ସୃଷ୍ଟି, ନାରୀ ନୁ ସୃଷ୍ଟିର ମୂଲ। ଫେର ଭି ଦେଖ ତ ନାରୀର ସାଙ୍ଗେ ହଉଛେ କେନ୍ତା ଭୁଲ। କେଭେ ସେ ମାର ରୂପେ ତ, କେଭେ ସେ ମାର ରୂପେ ତ, କେଭେ ସେ ବୁହେର ରୂପେ,
କେଭେ ସେ ଘରର ଘରନୀ ରୂପେ ତ କେଭେ ସେ ସରବ ସହନୀ ରୂପେ ସମକର ମଙ୍ଗଳ ଚିନ୍ତା କରେ। ଫେର ଭି ଦେଖ ତ ସମିଆ ତାହାକେ ମାରେ, ଫେର ଭି ଦେଖ ତ ସମିଆ ତାହାକେ। ପୁରୁଣା କାଲେ ଦୁସା ଘିଚିଲା କପଟା, ପୁରୁଣା କାଲେ ଦୁସା ଘିଚିଲା କପଟା, ହେନୁ ହେଲା ମହାଭାରତ। ଆଜ ବି ନାରୀ ସହିଛେ ସେ ଦୁଃଖ, କହ ତ ସ୍ୱାଧୀନ ଏକା ଭାରତ, କହ ତ ସ୍ୱାଧୀନ ଏକା ଭାରତ। ଆରେ ନାରୀ ଲାଗି ବୋଲେ ସାରା ସୃଷ୍ଟି, ନାରୀ ଲାଗି ବୋଲେ ସାରା ସୃଷ୍ଟି, ନାରୀ କେ ନାଇଁ ଭାବ ଛୋଟ। ମା କାଳୀ ଦୁର୍ଗା ସରବ ସହନୀ ଅସୁର କେ ମାରସନ୍ ଚୋଟ, ଅସୁର କେ ମାରସନ୍ ଚୋଟ, ଅସୁର କେ ମାରସନ୍ ଚୋଟ। ମନୁଷ୍ୟର ରୂପେ ରାକ୍ଷସୀଟା, ମନୁଷ୍ୟର ରୂପେ ରାକ୍ଷସୀଟା କହ ତ କରୁଛୁ କାଣା? ଆରେ ମନୁଷ୍ୟର ରୂପେ ରାକ୍ଷସୀଟା କହ ତ କରୁଛୁ କାଣା? ତୋ ଠାନୁ ଭଲ୍ କୁକୁର ରେ, ଆଁଖ ଥାଇ ତୁଇ କଣା, ଆଁଖ ଥାଇ ତୁଇ କଣା, ଆଁଖ ଥାଇ ତୁଇ କଣା। ସମ୍ମାନ ଯଦି ଦେଇ ନାଇଁ ଜାନୁ, ସମ୍ମାନ ଯଦି ଦେଇ ନାଇଁ ଜାନୁ, ଅସମ୍ମାନ ନାଇଁ କର। ଆରୁ ସମ୍ମାନ ଯଦି ଦେଇ ନାଇଁ ଜାନୁ, ଅସମ୍ମାନ ନାଇଁ କର। ଭଲ ଭାତେ ଦେଇ ସବକୁ ଟିକେ ସମ୍ମାନ ଦେ। ନାଇଁ ଯଦି ଦେଇ ପାରୁଛୁ, ଲଟା ମରା ଖାଇ ମର, ଲଟା ମରା ଖାଇ ମର, ଲଟା ମରା ଖାଇ ମର। ସମକୁ ଧନ୍ୟବାଦ।
ମାନପତ୍ର ଦେବେ। ଆରେ ଲେଖି ଲେଖି କିଏ କବି ନାଇଁ ହୁଏ, ଟେକି ଟେକି ନାଇଁ ମର। ଲେଖି ଲେଖି କିଏ କବି ନାଇଁ ହୁଏ, ଟେକି ଟେକି ନାଇଁ ମର। ଦେଖି ଦେଖି କରି ଭାଷା ସାହିତ୍ୟ ନାଇଁ କର, ସେକି ସେକି କରି ଜନମ ପକାକେ। ମୁଇଁ ତ ପୋଲିଓ ହେଇକି ଜନମ ହେଇଛେ, ମୋର୍ ମା ଯେତେ ସେକଲେ ସେକବା ଛାଟବା। ସେକି ସେକି କରି ଜନମ ପକାକେ ନାଇଁ କରି ହୁଏ ଛାଟ। ଆର୍ ଛେକି ଛେକି ଯେତେ ଛେକଲେ ସମିଆର ନାଇଁ ଛେକି ହୁଏ ବାଟ, ଛେକି ଛେକି ଯେତେ ଛେକଲେ ସମିଆର ନାଇଁ ଛେକି ହୁଏ ବାଟ। ମୁଇଁ ଇହାଦେ ଆମର ସାଙ୍ଗେ ବସିଛନ୍ କବି, ସଂଗଠକ, କଳାକାର, ଫିଲ୍ମ ଡାଇରେକ୍ଟର, ଅଭିନେତା, ଜାଣା ବୋଇଲେ ବି କମ୍ ହେବା, ଦାଦା ଗୋପୀନାଥ ଡନସନା। ତାଙ୍କର ପରିବାର ସାହିତ୍ୟକୁ ସମର୍ପିତ ଦାନ। ତାଙ୍କର ବାପା ଯେ ନାରାୟଣ ଡନସନା, ସେ ବି କବି, ଗୋପୀ ଦାଦା ବି କବି, ରାଜେଶ ଡନସନା ସହ ସମ୍ପାଦକ ନାଁ ଶୁଣିଥିବେ, ସେ ବି କବି। ସେ ଗୋପୀ ଦାଦାକେ ମୁଇଁ ଡାକୁଛେ, ସେ ମନର କଥା ଦୁଇ ପଦ ଆମର କଲାପଟା ବାବଦରେ କହିବେ। କବି ଗୋପୀ ଦାଦା।
ତ କଲାପଟାର ମୁଇଁ ପହଲା ଏଇଟା ଆସିଛେ, ଆସିଥିଲି, କିନ୍ତୁ ମୋର ଅଲଗା କାମ ଥିଲା, ମୁଁ ପଳେଇଥିଲି। ତ ଦେଖି ଖୁସି ଲାଗୁଛି ଏଇ ଯେନ୍ ମାହୋଲଟା। ଇନେ ନିରଞ୍ଜନ ଦା, ବୈରାଗୀ ଦା, ତାଙ୍କର ସାଙ୍ଗେ କିଛି ଜଣ ଯୋଡ଼ି ହେଇଛନ୍, କିନ୍ତୁ ଇମକର ଯେ ବୟସ ସରି ଯାଉଛି, କଲାପଟା ହେନ୍ତେ ହିଁ 10 ବର୍ଷ ଚଲେଇ ନେଲେ ଠିକ ଅଛେ, ଆଗାକେ ଆହୁରି 100 ବର୍ଷ ବଞ୍ଚିକି ରହୁ, ଏଇଟା ମୁଁ ଆଶା କରୁଛେ। ଆଉ ଇ ଆଜ୍ଞାମାନଙ୍କୁ ଅନୁରୋଧ କରୁଛେ ଯେ ମୁଇଁ କଲେଜରେ ଯେନ୍ ପିଲାମାନେ ସାହିତ୍ୟ ପ୍ରେମୀ ପିଲାମାନେ ଅଛନ୍, ସାହିତ୍ୟ ପ୍ରେମୀ ପିଲାମାନଙ୍କୁ ଇନେ ସାମିଲ କରୁନ୍ ଆଉ ସେମାନଙ୍କୁ ଇ ଘାଏ ଦେଖତ କଲାପଟାର ଦାୟିତ୍ୱ ଦଉ, ଯାହା ଫଳରେ କି ଇ କଲାପଟା ସବୁଦିନ ବଞ୍ଚି ରହିବା ଆଉ କିଛି ନୂଆ ଯୁବପିଢ଼ି ପିଲାମାନେ ଇନକେ ଆଗ୍ରହୀ କରି ଦୌଡ଼ି ଆସିବେ। ଆର୍ ଇ ଫଙ୍କସନ୍ ଯେତ୍କି ହେଇଛେ, ଇତାର ଦୁଇ ଗୁଣା ହେବା, ଇଟା ମୁଇଁ ଆଶା କରୁଛେଁ, ରହୁଛେଁ, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଡନସନା ଆଜ୍ଞା। ତ କଥାଟେ ଅଛେ ଯେ ଅପାଟୁଆ କେବେ କହିପାରବା କେ ମୁଇଁ କେଭେ ନାଇଁ ହୁଏ ଫେଲ୍, ହେ ଚୋର କେଭେ ବି କହିପାରବା କେ ମୁଇଁ ନାଇଁ ଯାଏ ବୋଲି ଜେଲ୍, ଦୁରାଚାର କେଭେ କହିପାରବା କେ ମୋର୍ ଭଲ୍ ଅଛେ ବୋଲି ପ୍ରକୃତି, ବିଶ୍ୱ ସୁନ୍ଦରୀ କେଭେ କହିପାରବା କେ ମୁଇଁ ଆୟତ ପରଛେ ସତୀ, ହେ ଇମାନଦାର ବ୍ୟକ୍ତି କେଭେ କହିପାରବା କେ ମତେ ନେଇ ଆସେ ବୋଲି ଆଁଚ, ଆର୍ ଅଫିସର କେବେ କହିପାରବା କେ ମୁଇଁ ନାଇଁ ନିଏ ବୋଲି ଲାଞ୍ଚ, ହେ ଖେଲାଲି କେବେ ବି କହିପାରବା କେ ମୁଇଁ ନେଇ ଯାଏ କେବେ ହାରି, ଆର୍ କରୋଡ଼ପତି କେବେ କହିପାରବା କେ ମୁଇଁ ନେଇ ଯାଏ ବୋଲି ମରି, ହେ କରୋଡ଼ପତି କେବେ କହିପାରବା କେ ମୁଇଁ ନେଇ ଯାଏ ବୋଲି ମରି। ବହୁତ ବହୁତ ଧନ୍ୟବାଦ। ଆଜିର କବିତା ଆସର ଫେର ମୁଇଁ ଡାକୁଛେ ଏବେ ଜଣେ ପୁସ୍ତକ ଭଣ୍ଡାରର, ପୁସ୍ତକ ଭଣ୍ଡାର ଆଜ୍ଞା, ତାଙ୍କର ନାଁ ଯଦି ମୁଇଁ ନାଇଁ ଜାନି, ଫିର ବି ମଞ୍ଚକେ ସ୍ୱାଗତ କରୁଛେ ଆଜ୍ଞା।
ମୋର ଜୁହାର। କବିତାର ଶୀର୍ଷକ ହେଉଛି କାହାକେ କହେମି କହ। ଯେନ୍ ବୁଆ ମା ଜନମ କରଲେ, ପାଲି ପୁଷି ବଡ଼ କଲେ, ରାତ ଦିନ ଏକ କରଲେ, ତତକେ ଭଲେ କେନ୍ତା ପାଠ ପଢ଼ା, କେନ୍ତି ପଢ଼ଲେ ଭଲ, କେନ୍ ମାଷ୍ଟର ପଢ଼ାବେ ପିଲାକେ, ବାବୁ ହେବ ତ ଏକ ନମ୍ବର। ଅଏନ ପାଠ ପଢ଼ଲା ନା ପିଲା, ରଖଲା ବାପର ନାଁ, ସରକାରୀ ବାବୁ ବନଲା ଯେଭେ, ଫାଟ ପଡ଼ଲା ଗାଁ, ବାବୁର ବିହା କରବାର ଲାଗି ଟୁକେଲ ଖୁଜା ଲାଗଲା। କେତନି କେତ ଲମ୍ବାଲା ଗୁଡ଼େକେ ତାଲିକା ବନେ ଲମ୍ବାଲା, ବୁଆର ମାର ଦୁଃଖ ବଢ଼ଲା, ଆସିକରି ଗୋଟେ ବହ ନିଜର ଲୋକ ତ ଦୁଃଖ ଦେଲେ, କାହାକେ କହେମି କହ। ବାବୁ ପଲାଲା ଚାକିରି ଠାନକେ ଭୁଆସୁନକେ ନେଇ, ବୁଢ଼ା ବୁଢ଼ୀ ଆଜ ବାର ଦୁଆର ବାସି ଖୁରେ ପାଇଁ, ବାସି ଖୁରେ ପାଇଁ, ବାସି ଖୁରେ ପାଇଁ।
ବହୁତ ବହୁତ ଧନ୍ୟବାଦ। କଟକିଆ ପଢ଼ବାଟା ବହୁତ ବାହାଦୁରିଆ, ତାହାକୁ ମାନ ଦେଇକରି ସମ୍ମାନିତ କରବା କେଶବ ଭାଇ। ବହୁତ ବହୁତ ଧନ୍ୟବାଦ। ସବୁବେଳେ ସଂସ୍କୃତ ଅଛନ୍ ଆଉ ସବୁ କଟକିଆ ଲୋକ ବି ସମ୍ବଲପୁରୀ କବିତା ପଢୁଛନ୍। ବହୁତ ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ। ସମ୍ବଲପୁରୀ କବିତା କହିବାଟା ମତେ ପସନ୍ଦ ନାଇଁ ଲାଗଲା। ସେ ତାକର ଜାତିର ବିରୋଧୀ ହେଇଗଲେ ନି? ନାଇଁ ପାରେ, କିନ୍ତୁ ରାବଣ ଲାଗି ନୁହେଁ ସେ। ଠିକ ହେ, କରେକ୍ଟ। ଆଗେ ଆସିକରି ଆମର ଭାଷା କହିଲେ ଗୋଟେ ବ୍ୟଙ୍ଗ କରୁଛେ, ବ୍ୟଙ୍ଗ କରୁଛେ, ବ୍ୟଙ୍ଗ, ବ୍ୟଙ୍ଗ, ବ୍ୟଙ୍ଗ କରୁଛେ, ହସବାର ଲାଗି ମଜାକ କରୁଛେ, ମୁଇଁ ସତ୍ କଥା ନାଇଁ କହବାର। କିନ୍ତୁ ଗୋଟେ କଥା କହୁଛେ, ମୋର ପଏଣ୍ଟ ହେ, ଯେନ୍ତା ଇହାଦେ ମାନେ ଡକା ହକା ଚାଲିଛେ, ଆମର ଗାଁର କୀର୍ତ୍ତନ ଗଲା କେନକେ? ଆଗେ ଦାଦା, ତମର ଗାଁ ପାସେ କାଣା ସେ ମୋର ଭାଞ୍ଜି ନାଚିଲେ, ନାଚିଗଲା। ଚନ୍ଦନ ଭାଟିଟାକେ ଆମେ ଡାକଲେ ଚଲେ। ହେନ୍ତା ତୁନ୍ଦିଆ ଦୁଇ ନି ହେବାର କଥା। ମୁଇଁ କହୁଛେ ଆଜ୍ଞା, ଆମର ନୁ ଆସିକରି ସମ୍ବଲପୁରୀ କବିତା ପଢି ନେଲେ ବୋଲି କରି ମୋର ମାଟିର ଲୋକ ଯାଇକରି କଟକ ଆଡ଼େ ଯଦି କଟକିଆ କବିତା ପଢୁଛ ବୋଲେ ସେମାନେ ଦୁଶ୍ମନ। ମାନପତ୍ର ଲୋଭ ଲାଗିକେ କଟକ ଆଡ଼େ ଯାଇ କଟକିଆ କବିତା ପଢାପଢି ପଢୁଛ ବୋଲେ ମୁଇଁ ପସନ୍ଦ ନାଇଁ କରେ। ଏଇଟା ପଟିଗଲା କଥା। ଆରେ ଆମେ ବି ଯାଏସୁଁ, କିନ୍ତୁ ଛାତି ପିଟି କରି ହେନା ସମ୍ବଲପୁରୀ କହେସୁଁ। କାଣା ବନ୍ଧୁକ ଧରିକି ଦାଗି ନେବେ କେଁ? ହିମ୍ମତ ଅଛେ? ବାସ୍। କିନ୍ତୁ ଆଜ୍ଞା, ଆମେ ଯଦି ରାମ ହେଲେ ଆପଣ ବିଭୀଷଣ, ସାଲ୍ୟୁଟ, ସାଲ୍ୟୁଟ, ସାଲ୍ୟୁଟ। ଆର୍ କିଏ ରହିଲେ? ମନୋଜ ଭାଇ।
ମଚାନ ଉପରେ ମଞ୍ଚାସୀନ ଶଙ୍କର ପାହା ତଲେ ପହେଲା ମୋର୍ ହୃଦ୍ ଦର୍ପଣୁ, ମନ ଦର୍ପଣୁ ପହେଲା ମୋର୍ ମୁଡ଼ିଆଟେ। ମଚାନ ତଲେ ବି ଯେତେ ଅଛନ୍ ସବୁ କବି ଜ୍ଞାନୀ ଗୁଣୀ ଆଜ୍ଞା ମାନଙ୍କର ପାହା ତଲେ ବି ମୋର୍ ମୁଡ଼ିଆ ଏ। ଇହାଦେ ଯେହିଁ ଗଲେ ପଇସା ଚାଲିଛେ, ଖାଇଲେ ପଇସା, ଥୁକଲେ ବି ପଇସା ଲାଗୁଛେ ଏବେ। ପଇସାର ଲାଗି ଲୋକ ବଡ଼େ, ହେ ପଇସାର ଲାଗି ଲୋକ ବଡ଼େ, ପଇସାର ଲାଗି ସାନ। ହେ ପଇସାର ଲାଗି ଲୋକ ବଡ଼େ, ପଇସାର ଲାଗି ସାନ। ହେ ପଇସାର ଲାଗି ଇଜ୍ଜତ ରହେସି, ପଇସା ଭାଙ୍ଗସି ମାନ। ହେ ପଇସାର ଲାଗି କଚର କାଚର। ହେ ପଇସାର ଲାଗି କଚର କାଚର, ପଇସାର ଲାଗି ନାଟ। ପଇସା ଦେଲେ କେଡ଼େ ବାହାଦୁରୀ, ପଇସା ନାଇଁ ଦେଲେ ଛାଟ। ହେ ପଇସାକେ କିଏ ସପନ ଦେଖୁଥିସି, ହେ ପଇସାକେ କିଏ ସପନ ଦେଖୁଥିସି, କିଏ ଭାବୁଥିସି ଖେଲ। ହେ ପଇସା କାହାକେ ପାସ୍ କରାସି ତ କାହାକେ କରାସି ଫେଲ। ହେ ପଇସାର ଲାଗି କେତେ ଲୋକ ବା, ପଇସାର ଲାଗି ଏକଲା, ପଇସା ଦୁଇଟା ଯିଏ ରଖିଥିଲା, ସାରା ଦୁନିଆ ଜିତଲା, ସାରା ଦୁନିଆ ଜିତଲା। କବିତାର ଶେଷ ପଦ। ହେ ପଇସାର ଲାଗି କେତେ ମୋର ମୋର, ହେ ପଇସାର ଲାଗି କେତେ ମୋର ମୋର, ପଇସାର ଲାଗି ପଲା, କିଛି ନାଇଁ ଦେଲେ ଚଲି ପାରି ହେବା, ପଇସା ଦେଇଥିଲେ ଗଲା, ପଇସା ଦେଇଥିଲେ ଗଲା, ପଇସା ଦେଇଥିଲେ ଗଲା। ଜୁହାର।
ଜ୍ଞାନୀ ବି କମାସି ଟଙ୍କା, ଧନୀ ବି କମାସି ଟଙ୍କା। ଆରେ ଟଙ୍କାର କାଏଁ ଭ୍ୟାଲୁ ଅଛେ? ଟଙ୍କା ତ ରୋଡ଼େ କମଉଛେ ଛକା, ଟଙ୍କା ତ ରୋଡ଼େ କମଉଛେ ଛକା, ଟଙ୍କା ତ ରୋଡ଼େ କମଉଛେ ଛକା। ଆରେ ମାଇ ମାନେ ବି ଟ୍ରକକେ ହାତ ଟଙ୍କା କମଉଛନ୍। ଗୁଟେ ବଙ୍ଗାଳୀରେ କହିଥିଲେ, ଗୋଟେ ଜଣେ କହିଥିଲେ ଯେ মানুষ আপন টাকা পর, ଗୋଟେ ବଙ୍ଗାଳୀରେ ଗୋଟେ କହାବତ ଅଛେ, মানুষ আপন টাকা পর যত পারিস মানুষ ধর, যত পারে মানুষ ধর। ବଢ଼ିଆ କବିତା। ଆସ ଫଟାଫଟ। କିଏ ନି ଶୁଣଲ, ମୁଁ ଏକଲା ହେଲେ ଶୁଣବି। ଆଜ ଶୁଣିକି ସବୁ ସାରିକି ଯିବି।
ତ କଲାପଟା ଆରମ୍ଭ ହେଲା ଗନ, କଲାପଟା ଆରମ୍ଭ ହେଲା। ଆର୍ 2014 ସେଇ ସମିଆ ଯେ, ଆର୍ 2014 ସେଇ ସମିଆ ଯେ, ସେ ଦିନ କାଲଟା ଥିଲା ହୋ, କଲାପଟା ଆରମ୍ଭ ହେଲା, ସତେ ଆରମ୍ଭ ହେଲା ଓ ସତେ ଆରମ୍ଭ ହେଲା, ସତେ ସବୁଦିନେ ନାମ ରହିଲା ହୋ, ସତେ ଆରମ୍ଭ ହେଲା।
ମଚାନ ଉପରେ ବସିଥିବାର ସିଆନି ସିଆନ ଆଜ୍ଞା ସବକୁ ଜୁହାର କରୁଛେଁ, ତାର ସାଙ୍ଗେ ମଚାନ ତଲେ ବସିଥିବାର ସବୁ ଆଜ୍ଞାକୁ ଜୁହାର କରୁଛେଁ। ଗୁଟେ କଥା କହେମି, ମୋର ଅଧିକାରୀ ଦା ତ ଠିକ୍ ଅଛନ୍, ବାକି ଇ ଚାନ୍ଦୁଟାକେ ବଡ଼େ ଖରାପ। କେନ୍ତା କରି ଖରାପ ହେ ସେଟା କହୁଛେଁ। ଯେତେବେଲେ ଆଇଲି ବେଲେ ହେନ ନାଁ ଲିଖୁଥିଲେ ଯେ ଇଟା କାଁ କରବ ବୋଇଲି ଯେ ପାର୍ଚା ଫଟା ଦେମୁ ବୋଇଲେ, ମୁଇଁ ବି ଆକା ଭୁଜି ଗଲି, କେନ୍ତା ଦେବେ ରେ ବୋଇଲି। ଯେ ସେତ୍କି ବେଲେ ବୋଇଲି ତୁମର ସକ୍ରି ପେନ୍ ଆଡ଼ଟା ଦରକାର ବୋଇଲି ଯେ ଇ ମନୁଷ ନାଇଁ ହେଇପାରେ ବୋଇଲେ। ଆଚ୍ଛା ଠିକ୍ ଅଛେ, ଧମକିପାଲି ଆଡ଼ଟା ହେଲେ ଦିଅ ବୋଇଲି ଯେ ହେଟା ବି ନାଇଁ ହେଇପାରେ ବୋଇଲେ। ଇ ମନୁଷ ଚାନ୍ଦୁ ବଢ଼େ ଲୁଭିଆ ଛାସ ଘରଟା ବି ନାଇଁ ଦିଆ। ଠିକ୍
ଠିକ ଅଛେ, କବିତା ଆଡ଼କେ ଯିମା। ପୁରା ଛୋଟଟା ଗୋଟେ। ଆର୍ ସୁଖ ଯଦି ଦେଇ ନାଇଁ ପାର, ଦୁଃଖ କେଭେ ନାଇଁ ଦିଅ। ଆର୍ ସୁଖ ଯଦି ଦେଇ ନାଇଁ ପାର, ଦୁଃଖ କେଭେ ନାଇଁ ଦିଅ। ଇଜ୍ଜତ ଯଦି ବି ଦେଇ ନାଇଁ ପାର, ଇଜ୍ଜତ କେଭେ ନାଇଁ ନିଅ। ଭାବ ଯଦି ତୁମେ ନାଇଁ ରଖି ପାର, ନାଇଁ ଯିବ ଭାବ ରଖି। ମନ ଯଦି ତୁମେ ଚିହ୍ନି ନାଇଁ ପାର, କେଭେ ନାଇଁ ହେବ ଚାଖି। ଗଛ ଗୁଟେ ଯଦି ତୁମେ ଜଗେଇ ନାଇଁ ପାର, ନାଇଁ କାଟ କେଭେ ଗଛ। ଆର୍ ଗଛ ଗୁଟେ ଯଦି ନାଇଁ ଜଗେଇ ପାର, ନାଇଁ କାଟ କେବେ ଗଛ। ସତ୍ ପଥେ ଯଦି ଚଲି ନାଇଁ ପାରୁ, ରାମ ନାମ ନାଇଁ ଭଜ। ଆଶ ଦେଇ ଯଦି ରଖି ନାଇଁ ପାର, ଆଶ ନାଇଁ ଦିଅ ତମେ। ପ୍ରେମ କରି ଯଦି ପ୍ରେମ ନାଇଁ ଦିଅ, ନାଇଁ ବାନ୍ଧି ହେବ ପ୍ରେମେ। ଜ୍ଞାନ ଯଦି ତୁମେ ଦେଇ ନାଇଁ ପାର, ଅଜ୍ଞାନ ନାଇଁ ଦିଅ। କୁଟୁମ ଯଦି ତୁମେ ନାଇଁ ପୁଷି ପାର, ମଦ କେଭେ ନାଇଁ ପିଅ। ଭଲ ବାଟ ଯଦି ଦେଖେଇ ନାଇଁ ପାର, ଭୁଲ ବାଟ ନାଇଁ ଦେଖ। ନିଜେ ଯଦି କିଛି ଶିଖେଇ ନାଇଁ ପାର, ଲୋକର ଠାନୁ ଶିଖ। ଆଜ୍ଞା ହୋ, ନିୟମ ଥି ଯଦି ତୁମେ ଚଲି ନାଇଁ ପାର, ଅନ୍ୟାୟ କେଭେ ନାଇଁ କର। ଆର୍ ଦୋଷ ଯଦି ତୁମେ ନାଇଁ ଦେଖି ବେଲେ ଦୋଷୀ ବୋଲି ନାଇଁ ଧର, ଦୋଷୀ ବୋଲି ନାଇଁ ଧର। କବିତା ଶେଷ କର। ନିଜର ହକ ଲାଗି ଯଦି ଲଢ଼ି ନାଇଁ ପାର, ନିଜର ହକ ଲାଗି ଯଦି ଲଢ଼ି ନାଇଁ ପାର, ତୁମର ଭୋଟ କେଭେ ନାଇଁ ବିକ। ଆର୍ ମା ବୁଆର ସେବା ଯଦି ନାଇଁ କର, ହେ ତୁମର ମହାପୁରୁ ଫଟୋ ଫିକ, ମହାପୁରୁ ଫଟୋ ଫିକ, ମହାପୁରୁ ଫଟୋ ଫିକ। ଜୟ କଲା, ଜୟ କୋଶଲ, ଜୟ ମା ସମଲେଇ।
ହେଥିର୍ ଲାଗି କହେସି, ହେ ମହାପୁରୁ, ଅସଲି ରାବଣଟେ କର ପଛେ ମତେ ନାଇଁ କର ନକଲି ରାମ।
ସମସ୍ତେ ତ ଗୋଟେ ଗୋଟେ କବିତା କହିଲେ, ମୁଇଁ ଆଜ୍ ଗୀତି କବିତାଟେ ଗାଇମି, କୋଶଲ ମାଟିର ଗୀତକା। ଇ ମାଟିର ପାଏନ୍ ପବନେ, ଇ ମାଟିର ପାଏନ୍ ପବନେ, ଗଢ଼ା ଜୀବନ, ଇ ମାଟିର ପାଏନ୍ ପବନେ। ଇ ମାଟିନେ ଆମେ ହେଇଛୁ ଜନମ, ହେଇଛୁ ଜନମ। ଇ ମାଟିନେ ଆମେ ହେଇଛୁ ଜନମ, ହେଇଛୁ ଜନମ। ଇ ମାଟିନେ ଦିନେ ହେବା ମରନ, ଇ ମାଟିର ପାଏନ୍ ପବନେ। ଗଢ଼ା ଜୀବନ, ଇ ମାଟିର ପାଏନ୍ ପବନେ। ଗଢ଼ା ଜୀବନ, ଇ ମାଟିର ପାଏନ୍ ପବନେ। ଇ ମାଟିର ଗୌରବ ଗାଥା ଯେ ମହାନ, ଇ ମାଟିର ଗୌରବ ଗାଥା ଯେ ମହାନ, ବୀର ମହାବୀର କରଛେ ବଳିଦାନ। ଇ ମାଟିର ଗୌରବ ଗାଥା ଯେ ମହାନ, ବୀର ମହାବୀର କରଛେ ବଳିଦାନ। ଭୀମ ଗଙ୍ଗାଧର କବି ଖଗେଶ୍ୱର କବି ହଳଧର। ଭୀମ ଗଙ୍ଗାଧର କବି ଖଗେଶ୍ୱର କବି ହଳଧର କରିଅଛନ୍ ବଖାନ, ଇ ମାଟିର ପାଏନ୍ ପବନେ। ଗଢ଼ା ଜୀବନ, ଇ ମାଟିର ପାଏନ୍ ପବନେ। ପାହାଡ଼ ପର୍ବତ ଦିଶେ କେଡ଼େ ଶୋଭା, ଦେଖିଦେଲେ ଥରେ ଲାଗେ ମନ ଲୋଭା। ପାହାଡ଼ ପର୍ବତ ଦିଶେ କେଡ଼େ ଶୋଭା, ଦେଖିଦେଲେ ଥରେ ଲାଗେ ମନ ଲୋଭା। କୁଲୁ କୁଲୁ କରି ଗୀତ ଗାଇ ଗାଇ, ଓ ଗୀତ ଗାଇ ଗାଇ। କୁଲୁ କୁଲୁ କରି ଗୀତ ଗାଇ ଗାଇ, ଓ ଗୀତ ଗାଇ ଗାଇ। ବହୁଅଛେ ଝରନ ଇ ମାଟିର ପାଏନ୍ ପବନେ। ଗଢ଼ା ଜୀବନ ଇ ମାଟିର ପାଏନ୍ ପବନେ। ସରଗଠାନୁ ଦିଶେ ଇ ମାଟି ସୁନ୍ଦର, ସୁନ୍ଦର ଇ ମାଟି ମା ଯେ ଆମର। ସରଗଠାନୁ ଦିଶେ ଇ ମାଟି ସୁନ୍ଦର, ସୁନ୍ଦର ଇ ମାଟି ମା ଯେ ଆମର। ତାର କୁଲେ ଖେଲି, ତାର କୁଲେ ନାଚି, ଓ ତାର କୁଲେ ନାଚି ହେଇଅଛୁ ସିଆନ, ଇ ମାଟିର ପାଏନ୍ ପବନେ। ଗଢ଼ା ଜୀବନ ଇ ମାଟିର ପାଏନ୍ ପବନେ। ଧନ୍ୟବାଦ।
କବିତା କହେବେ, ଆମେ ଏଥିର୍ ଲାଗି ଅଟକେଇଛୁ, ଖରାପ ନାଇଁ ଭାବବେ ଯେ ମାନେ ଗାଇସିଲେଟ ଲାଗିକିରି ଲେବଡ଼ି ଅଛେ ରାତିରେ।
ସବ୍ରମ ସାରସ୍ୱତ ପ୍ରଣାମ। ମୋର୍ କବିତା ଶୀର୍ଷକ ହେଲା ଗୁଲାମ। ଅମକା ଢୁମକା ବୁରଗୁଡ଼ ଚାନ୍ଦି ବସି ଖେଲୁଥିଲେ ତାସ, ଦେଖୁଥିଲା ଲୋକ ଟୁପୁର ଟାପୁର ଖେଲେ ଖାସ।
ରଜାର ଉପରେ ଟେକା ଅଛେ ବସି, ମନ୍ତ୍ରୀର ତଲେ ଗୁଲାମ। କେନ୍ତା ଢଙ୍ଗର ଖେଲାଏ ଦେଖ, ସମକେ କରେ ନିଲାମ। ଚୀନ କରିଥିଲା ତାସର ତିଆରି, ଖେଲୁଅଛେ ସାରା ଦେଶ। ଗୁଲାମ ବନାବା ମନେ ଭାବି କରି ଫି ଦିନ କରୁଛେ ରେସ୍। ଗୁଗଲରେ ସର୍ଚ୍ଚ ମାରବେ। ଭାରତ ଭୂମିକେ ନଜର ଲାଗଲା, ଶାସନ ଚଲାବେ ଇନେ। ଅନାର୍ଯ୍ୟ ବନାମୁ ଭାରତବାସୀକେ, ଆର୍ଯ୍ୟ ଭାବି ଆସେ ମନେ। ମୁଗଲ ଦେଖଲା ଭାରତର ଲୋକ ଭକୁଆ ଅଛନ୍ ଯେତେ, ରଜାମାନଙ୍କର ହିଂସା ହଙ୍କାରେ ଫାଇଦା ଉଠାମୁ କେତେ। କମ୍ପାନୀ ଖୋଲମୁ ଇଂରେଜ ଭାବଲେ, ବନାଲେ ତାକର ଗୁଡ଼ା। ମସଲା ବିକାନୁ ଜାରି ତ ପାଇଲେ ଲୋକମାନେ ଇନେ ବେଡ଼ା। ଯାଏ ଧର୍ମେ ବଟାବଟି ହୋଇ ରହିଛନ୍ ଭିନେ ଭିନେ, ଭାବିଦେଲେ ମନେ ଇ ଭାରତ ଦେଶ ଶାସନ ଚଲାମୁ ଦିନେ। ଯେନ୍ ଦେଶେ ଆମେ ବେପାର କରମୁ ସେ ଦେଶ ହେବା ଗୁଲାମ। ରଜାର ଭିତରେ ରଜାକୁ ଲଢ଼େଇ ଭରମୁ ଆମର ଗୁଦାମ। ଗୁଲାମଗିରିନୁ ମୁକ୍ତି ମିଲବା ଭାବି ବସି ଭାଲେ ନେତା, ଗୁଟେ ହେଇକରି ଲଢ଼େଇ କଲେ ଇଂରେଜ ନିଶ୍ଚୟ ପଲାତା। ଜନତା ସାଙ୍ଗେ ସାଙ୍ଗ ହେଇକରି ନେତା ଦେଲେ ଉଲଗୁଲାନ, ଯା ଯା ଫିରଙ୍ଗି ତୋର ଦେଶକେ ଫିର ନାଇଁ ରହେ ସେ ଲଗାନ। ଲଗାନ ବୋଲି ଗୋଟେ କର୍ଜା ଦେଇଥିଲେ। ଲୋକର ଆବାଜ ତୋଠାନୁ ବଢ଼େ ଡରେ ପଲାଲେ ଇଂରେଜ। ଗଣତନ୍ତ୍ର ନୀତି ଚାଲବା କେନ ନିଜେ ଇନ ଫିଙ୍ଗରେଜ ବୋଲେ ଆଙ୍ଗୁଲି ରାଗ ଦେଖାଉଛନ୍। ଅସ୍ମିତା ଅସ୍ମିତା ନା ଧରି ଗାଦି ମିଲି ଅଛେ କୁଶଲ ଇନେ ଗୁଲାମ। ଗନ୍ଧମାର୍ଦ୍ଦନ ରଡ଼ି କାନ୍ଦୁଛେ ରେ କଲେନ ମତେ ନିଲାମ। ନାଇଁ ଲିଭୁ କେବେ କୋଶଲ ମସଲ, ରହିଥାଉ ଦିଆ କ୍ରାନ୍ତି। ଏକ ହେଇ ତୁମେ ମାଟିର ଅସୁବିଧା ଛଡ଼େଇ ଫେରାବ ଶାନ୍ତି। ବୁଦ୍ଧ ଥିଲେ ବୋଲି ପ୍ରବୁଦ୍ଧ ଭାରତ ଥିଲା ସତେ ଭାବମୟ, ଗାଉଥିଲା ହସି ଝାର ଝାର ଝୁମି କୋଶଲ ମା ଜୟ ଜୟ। ଇଟା ଆଏ ସତେ ଆମର ଲାଗି କୋଶଲ ମାର ପୈଗାମ। ଯାହା ହେଲା ଆଉ ନାଇଁ ହଉ ହେଇ ଦଉ ନାଇଁ ସେ ଆମେ ଗୁଲାମ। ଯାହା ହେଲା ଆଉ ନାଇଁ ହେଇ ଦଉ ନାଇଁ ସେ ଆମେ ଗୁଲାମ, ନାଇଁ ସେ ଆମେ ଗୁଲାମ। ଧନ୍ୟବାଦ।
ତୋକେ କୁତାର ଗୁଲାମ ବୋଲୁଛେ। ଆରେ ଗୁଲାମ ଗୁଲାମ ବୋଲି କହେସ ସିନା ମତେ, ମୁଇଁ ହେତି ଯେ ବରୁଛେ ପୁଟା। ଆର୍ ତାସ କେ ସୋର କର। ଯଦି ପୁରୀ ଭାଷାର ଫିଲ୍ମ ମୁଇଁ ସବୁ ଦେଖସି, ବଡ଼ଭାଗି ଦେଖସି। ଆର୍ ସେଥି ମୋର୍ ମନ ପସନ୍ଦର କଳାକାର କିଏ ବୋଲେ ମନୋରଞ୍ଜନ ଆଜ୍ଞା। ଏଟା ଭଲ ଲାଗ୍ସି ମତେ ତାଙ୍କର କଲା। ଆସୁନ୍, ତାଙ୍କର ମନୁ ଦୁଇ ପଦ ଶୁଣମା। ଯେନ୍ ପାଞ୍ଚ ଲୋକ ଅଛୁ ବି କମ ସେ କମ ବସୁନ୍, ଦୁଇ ପଦ ଶୁଣମା। ତାପରେ ବୈରାଗୀ ଦାଦା ତାର ସମ୍ପାଦକୀୟ ଅଭିଭାଷଣ ଦେଇ ସାରିଲା ପରେ ଆମେ ସଭାକେ ସାଙ୍ଗ କର୍ମା।
ହେ କେତନି ଇନ କହକା କେତନି ଶୁନବାର ଲୋକ ଖୁଜଲେ ତୁଇ କେନ ପାଇବୁ? ଇନ କହକା କେତନି ଶୁନବାର ଲୋକ ଖୁଜଲେ ତୁଇ କେନ ପାଇବୁ? ମନ ଦମ ଧର ଛନେ ଖୁଜୁଛୁ ତୁଇ ଜାଣା କହକାର ନ ଭାଇର ପାଇବୁ। ଏ ମନ ଦମ ଧର ଛନେ ଖୁଜୁଛୁ ତୁଇ ଜାଣା କହକାର ନ ଭାଇର ପାଇବୁ। ତ ଏଟା ଏକ ପଦିଟେ ସୋର ଲାଗିଗଲା ମୋର ଚୁହ୍ନା ବନିଆ ବରଷ ଦଶେ ଆଗର ଏକ ପଦିଟେ ଜାଗାକେ ମତେ ସୋର ଲାଗିଗଲା, ଜାଗାଟା ମତେ ସୋର କରେଇଦେଲା। ବହୁତ ଛୋଟ କବିତାଟେ କହୁଛେ, ଟିକେ ଧ୍ୟାନ ଦେବେ। ମୁଇଁ ଗୀତି କବିତା ନୁହେଁ, ଯଦିଓ ମୁଇଁ ଗୀତି କବିତା ଲେଖ୍ସି, ଏଇଟା ଆଧୁନିକ କବିତା ଶୈଳୀରେ। ଜୀବନ ଝକାଝକ ଜୀବନଟେ ଅଛେ ବୋଲି ଭାବୁଥିବୁ। ଜୀବନର ସକାଳ ପୁଆ ବେଲକେ କହଲି ଖରା ପଡୁଥିଲା ବେଲେ ଝକାଝକ ଜୀବନଟେ ଅଛେ ବୋଲି ଭାବୁଥିବୁ। କେତେବେଲେ ଝୋଲା ଝାଡ଼ି ଦେବା ଯେ ଆର୍ ସୋର ନାଇଁ ମିଲେ। ନୂଆ ପିଲାମାନେ ଝୋଲା ବେଲେ ଫେର ଜାନବାର କଥା, କେତେବେଲେ ଝୋଲା ଝାଡ଼ି ଦେବା ଯେ ଆରୁ ସୋର ନାଇଁ ମିଲେ। ସେ ଉଷ୍ଣାକର ଝଲାଝୋଲ ସବୁ ଖୁସ୍ତିଲ ଯିବା ଡଙ୍ଗର ତଲର ବେଲବୁଡ଼ା ଆଡ଼କେ। ସେ ଉଷ୍ଣାକର ସେ ଉଷତର ଝଲାଝୋଲ ସବୁ ଖୁସ୍ତିଲ ଯିବା ଡଙ୍ଗର ତଲର ବେଲବୁଡ଼ା ଆଡ଼କେ। ତେରୁ ସବୁ ନିଶବଦ। ଜଜବତ ଜିମିନ ବୋଲି କେତେ ଉରାଟି ମାରୁଥିବୁ। ଜଜବତ ଜିମିନ ବୋଲି ପିଲାମାନେ, ଜଜବତ ଜିମିନ ବୋଲି କେତେ ଉରାଟି ମାରୁଥିବୁ। ସଜା ହେଇଛେ ନ ଗୁଡ଼ା ବୋଲୁଥିବୁ। ଗାଡ଼ି ଉପରେ ଗୁଡ଼ା ସଜାଉଥିଲେ ଆଗୁ, ପିଲାମାନେ ନି ଜାନି। ସଜା ହେଇଛେ ନ ଗୁଡ଼ା ବୋଲୁଥିବୁ। କେତେବେଲେ ସଟ ଭିଟିକିରି ଗୁଡ଼ା ଲେହେଟି ଯାଏସି, କେତେବେଲେ ସଟ ଭିଟିକିରି ଗୁଡ଼ା ଲେହେଟି ଯିବା ଯେ ଜାନି ନାଇଁ ହୋଇ। ତେନୁ ଗଲା ସବୁ ଅଗମ ପତା, ଅନ୍ଧାର ରାତ ନିଶବଦ। ଧନ୍ୟବାଦ।
ବହୁତ ଧନ୍ୟବାଦ। କିନ୍ତୁ ଗୁଡ଼ା ଲେହେଟି ଯିବାରଟା, ଝୋଲା ଝାରି ହେଇଯିବାରଟା, ଝୋଲା ଝୋଲ ବାସ୍ତେ ଡଙ୍ଗର ତଲ ବେଲବୁଡ଼ା ଆଡ଼କେ ଯିବାରଟା, ଏଇଟା ସବୁ ଜୀବନ ଦର୍ଶନର କଥା। ମାନେ କହିଦେଲେ ଯେ ଜନମଟେ ହେଲେ ମରଣଟେ ଅଛେ, ମୂଳ ହେଲେ ଅଛେ ଶେଷ। ଜନମଟେ ହେଲେ ମରଣଟେ ଅଛେ, ମୂଳ ହେଲେ ଅଛେ ଶେଷ। ଆର୍ ସମୟ ଆଇଲେ ନାଇଁ ଲୁକି ପାରୁ ଯେତେ ବଦଲାଲେ ଭେଷ। ସମୟ ଆଇଲେ ନାଇଁ ଲୁକି ପାରୁ।
ଯେତେ ବଦଲାଲେ ଭେଷ, ହେ କଥାକେ ଆଜ୍ଞା କହିଲେ। ଇହାଦେ ମୋର ବୈରାଗୀ ଦାଦା କବିତାଟେ ଆମକୁ କହିକି ଶୁଣାବା। ତାରପରେ ଆମେ ବୈରାଗୀ ଦାଦାର ଆଦେଶ ଦେଇ ଯଦି ରହ ବୋଇଲେ ତାଙ୍କର ଘରେ ଖାଇବାର୍କେ ଦେବା ବୋଇଲେ ରହମା ବି, କିଛି କଥା ନାଇଁ, ପଲ ବୋଇଲେ ପଲାମା।
ସଜନୀ ତୋର ବିନେ ମରୁଛେଁ ହୁରଗୁନି, କାଣା କହେମି ସଜନୀ ତୋର ବିନେ ହଉଛେଁ ହୁରଗୁନି, ତୋର ମୋର କଥା କେତେ ବିତବିତା ହେଇଗଲାନ କାହାନୀ, ହେଇଗଲାନ କାହାନୀ, ହେଇଗଲାନ କାହାନୀ। ହୁମର ଜୁଏକେ ସାକ୍ଷୀ ରଖିକିରି ଧରଲି ହାତ, ହୁମର ଜୁଏକେ ସାକ୍ଷୀ ରଖିକିରି ଧରଲି ହାତ, ନାଇଁ ଛାଡ଼ା ବୋଲି କେଭେ, ନାଇଁ ଛାଡ଼ା ବୋଲି କେଭେ, ସହରେ ରହେଲୁ ଗୁହାରେ ଗାଧଲୁ, ପିଲା ଚାକିରି କଲେ ଯେଭେ, ପିଲା ଚାକିରି କଲେ ଯେଭେ। ଗୁଟେ ପିଲାନୁ ରହେଲୁ ତୁଇ, ଗୁଟେ ପିଲାନୁ ମୁଇଁ। ତାମାନେ ଦେଖୁନ୍ କେନ୍ତା ଅଛେ। ତାମାନେ ଇଟା ପ୍ରେମ କାହାନୀ ନାଇଁ ସେ, ବୁଢ଼ା ବୁଢ଼ୀ ତାଙ୍କର ପୁଅ ଦୁଇଟା ଚାକିରି କରୁଛନ୍, ଗୁଟେ ଭୁବନେଶ୍ୱର ନ, ଗୁଟେ ବାଙ୍ଗାଲୋର ନ। ବୁଢ଼ା ବୁଢ଼ୀକେ ବି ମାନେ ଭାଗ କରିଦେଇଛନ୍। ସେଥିର୍ଲାଗି ମୋର କବିତା ହେ। ଗୁଟେ ପିଲା ନ ରହେଲୁ ତୁଇ, ଗୁଟେ ନ ରହେଲି ମୁଇଁ, ନାଇଁ ପାରଲା ସହି ଅପନ୍ତରା ବହି, ତୋର ମୋର୍ ଦେଖା ନାଇଁ, ତୋର ମୋର୍ ଦେଖା ନାଇଁ। ଦୁହି ପିଲା ଦୁହି ଭୁଆସନ୍ ସହରେ, ଦୁହି ପିଲା ଦୁହି ଭୁଆସନ୍ ସହରେ, କଲେ ବୋଲି ଚାକିରି, କଲେ ବୋଲି ଚାକିରି, ଆମର ଭଲ୍ ମନ୍ଦକେ, ଆମର ଭଲ୍ ମନ୍ଦକେ, ସୁଖ ଦୁଃଖକେ ଦେଲେ ପିଲେ ପାସରି, ଦେଲେ ପିଲେ ପାସରି, ଦେଲେ ପିଲେ ପାସରି। କାହ୍ନା ସାଙ୍ଗେ ରାଇ, ଜହ୍ନ ସାଙ୍ଗେ କଇଁ, କାହ୍ନା ସାଙ୍ଗେ ରାଇ, ଜହ୍ନ ସାଙ୍ଗେ କଇଁ, ହେନ୍ତା ଥିଲା ତୁଇ ମୁଇଁ, ହେନ୍ତା ଥିଲା ତୁଇ ମୁଇଁ, ତୁଇ ଅଲଗାକେ ମୁଇଁ ଅଲଗା। ଜୀବନ କାନ୍ଦୁଛେ କଇଁ କଇଁ, ଜୀବନ କାନ୍ଦୁଛେ କଇଁ କଇଁ। ରାମାୟଣ ମହାଭାରତ ଜିତିଗଲା ବିଛୋଡ଼ର କାହାନୀ, ରାମାୟଣ ମହାଭାରତ ଜିତିଗଲା ବିଛୋଡ଼ର କାହାନୀ। 20 ବରଷ ଭେଟ ପଡ଼ିଛୁଁ, 20 ବର୍ଷ ଭେଟ ପଡ଼ିଛୁଁ ଏକା, କାଏଁ ଯେ ତୁଇ ହଉଛୁ ଭାଲନି, କାଏଁ ହଉଛୁ ଭାଲନି, କାଏଁ ହଉଛୁ ଭାଲନି, କାଏଁ ଲାଭ ହେଲା କହ, କାଏଁ ଲାଭ ହେଲା କହ, ପଢ଼ଲା ଯେ ଜହ, କାଏଁ ଲାଭ ହେଲା କହ, ପଢ଼ାଲା ଯେ ଜହ, କଲା ଯେ ଶିକ୍ଷିତ ବହ, କଲା ଯେ ଶିକ୍ଷିତ ବହ, ପୁଅମାନେ ଆମକୁ ଯେନ୍ତା କଲେ ବି ସବୁ ଦୁଃଖ ସହ, ସବୁ ଦୁଃଖ ସହ, ସବୁ ଦୁଃଖ ସହ। ବହୁତ ବହୁତ ଧନ୍ୟବାଦ।